କେଉଁଟି ହେଉଛି ଅଶ୍ୱଖୁରାକୃତି ହ୍ରଦ? ଚିଲିକା, କୋଲେରୁ, ଅଂଶୁପା ଏବଂ ପୁଲକାଟ। ତାହେଲେ ଅଂଶୁପା ହ୍ରଦକୁ ଅଶ୍ୱଖୁରାକୃତି ହ୍ରଦ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ତା ସହିତ ଯଦି ଆମେ ଚିଲିକା ଦେଖିବା, ତାହେଲେ ଚିଲିକା ହେଉଛି ଆମର ଭାରତର ସର୍ବବୃହତ୍ ଲୁଣା ଖାରେ ପାନିକା ଝିଲ। ବୁଝିପାରୁଛନ୍ତି ଆପଣ? ତାହେଲେ ସେଇଟା ହେଇଯିବ କ'ଣ? ଚିଲିକା ହେଉଛି ସବୁଠୁ ବଡ଼ ହ୍ରଦ। କିନ୍ତୁ ପଚାରିଛି କ'ଣ? ଅଶ୍ୱଖୁରାକୃତି ହ୍ରଦ। ତାହେଲେ ଏଇଟା ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଅଂଶୁପା ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀ ଶଯ୍ୟାରେ ଅଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ନାଗାର୍ଜୁନ ସାଗର ଡ୍ୟାମ୍ ସେଟା କୃଷ୍ଣା ନଦୀ ଶଯ୍ୟାରେ ରହିଛି। ତାହେଲେ କୃଷ୍ଣା ନଦୀ ଶଯ୍ୟାରେ କ'ଣ ରହିଛି ନା ନାଗାର୍ଜୁନ ସାଗର ଡ୍ୟାମ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? ସାଉଥ ଗଙ୍ଗା। ମନେ ରଖିବେ, ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବରେହି ପାଣି ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅଛି? ବରେହି ପାଣି ଜଳପ୍ରପାତ ଆମର ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତେଣୁ ଏଇଟା ହେଇଯିବ ବୁଢ଼ାବଳଙ୍ଗ। କେଉଁ ନଦୀ ଶଯ୍ୟାରେ ଅଛି? ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ରହିଛି। ଯେମିତି ଆମର ରହିଲା ଶିମିଳିପାଳ ପାର୍କ, ସେଇଠାରେ ହିଁ ଅଛି ଏଇଟା ବରେହି ପାଣି ଜଳପ୍ରପାତ। ବୁଝିପାରୁଛନ୍ତି? ତାହେଲେ ଏଇଟା କେଉଁ ନଦୀ ଶଯ୍ୟାରେ ଅଛି ନା ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ରହିଛି। ନେକ୍ସଟ ଦେଖନ୍ତୁ, ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଡୁଡୁମା ଜଳପ୍ରପାତ ହେଉଛି ମାଛକୁଣ୍ଡ। ଠିକ୍ ଅଛି, ମାଛକୁଣ୍ଡ ନଦୀ ଶଯ୍ୟାରେ ରହିଛି ଡୁଡୁମା ଜଳପ୍ରପାତ। ନେକ୍ସଟ ଦେଖିବା, ରେଙ୍ଗାଲି ଡ୍ୟାମ୍ କେଉଁ ନଦୀରେ ଅଛି? ତାହେଲେ ବ୍ରାହ୍ମଣୀ ନଦୀରେ ରହିଛି ରେଙ୍ଗାଲି ଡ୍ୟାମ୍। ବହୁତ ଏସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଇଣ୍ଡିଆନ୍ ରିଭର, ବୁଝିହେଲା? ରେଙ୍ଗାଲି ଡ୍ୟାମ୍ ଏଇଟା ହେଉଛି ବ୍ରାହ୍ମଣୀ ନଦୀ କୂଳରେ ରହିଛି। ନେକ୍ସଟ ହେଲା, କେଉଁଟି ଭାରତର ବୃହତ୍ତମ ହ୍ରଦ? ଭାରତର ସବୁଠୁ ବଡ଼ ହ୍ରଦ ରହିଲା ଚିଲିକା ହ୍ରଦ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ନଦୀର ଅବବାହିକା ଅଞ୍ଚଳ ପୃଥିବୀର ବୃହତ୍ତମ? କେଉଁ ନଦୀର ଅବବାହିକା ହେଉଛି ପୁରା ପୃଥିବୀର ବୃହତ୍ତମ? ସେଇଟା ହେଇଯିବ ନୀଳ ନଦୀ। ଠିକ୍ ଅଛି, ନୀଳ ନଦୀ ହେଇଯିବ ପୃଥିବୀର ସବୁଠାରୁ ବୃହତ୍ତମ ନଦୀ। ଠିକ୍ ହେଲା। ନେକ୍ସଟ ଦେଖିବା, କେଉଁଟି ନଦୀର ମଧ୍ୟଶଯ୍ୟାରେ ଗଠିତ ହୁଏ ନାହିଁ? ପଚାରିଛି କ'ଣ? ନଦୀର ମଧ୍ୟ ଶଯ୍ୟାରେ କେଉଁଟି ଗଠିତ ହୁଏ ନାହିଁ? ତାହେଲେ ଜଳପ୍ରପାତ କେବେ ବି ନଦୀର ମଧ୍ୟ ଶଯ୍ୟାରେ ହୁଏ ନାହିଁ। ଅଶ୍ୱଖୁରାକୃତି ହ୍ରଦ, ନଦୀ ବାଙ୍କ, ପ୍ଲାବନ ଭୂମି ଇଏ ସବୁ ହେଇପାରିବ ନଦୀର ମଧ୍ୟ ଶଯ୍ୟାରେ, କିନ୍ତୁ ଜଳପ୍ରପାତଟା କେବେ ବି ମଧ୍ୟ ଶଯ୍ୟାରେ ହେଇନଥାଏ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତ୍ରିକୋଣଭୂମି ନଦୀର କେଉଁ ଶଯ୍ୟାରେ ଗଠିତ ହୋଇଥାଏ? ତାହେଲେ ନିମ୍ନ ଶଯ୍ୟାରେ କ'ଣ ହୁଏ ନା ଡେଲ୍ଟା ସୃଷ୍ଟି ହେଇଥାଏ। ତ୍ରିକୋଣଭୂମି ମାନେ ସୃଷ୍ଟି ହେଇଥାନ୍ତି ନଦୀର କେଉଁଠି? ନିମ୍ନ ଶଯ୍ୟାରେ। ଓକେ, ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ ଦେଖନ୍ତୁ, କେଉଁ ଉପନଦୀଟି ଗଙ୍ଗା ନଦୀକୁ ଅପେକ୍ଷାକୃତ କମ୍ ଜଳ ଯୋଗାଏ? ତାହେଲେ ଗଙ୍ଗା ନଦୀକୁ କମ୍, ନିମ୍ନଲିଖିତ ମଧ୍ୟରୁ ସବୁଠାରୁ କମ୍ ଜଳ ଯୋଗାଏ କୋଶି ନଦୀ। ଠିକ୍ ଅଛି, ସୋନ, ଗଣ୍ଡକ, ଘାଗରା, କୋଶି। ତାହେଲେ କୋଶି ନଦୀ ରହିଲା, ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଆନ୍ସର। କୋଶି ନଦୀ ଗଙ୍ଗା ନଦୀକୁ ସବୁଠାରୁ କମ୍ ଜଳ ଯୋଗାଏ। ନେକ୍ସଟ ଦେଖନ୍ତୁ, ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର କେଉଁ ନାମରେ ପ୍ରସିଦ୍ଧ? ତାହେଲେ ଅରୁଣାଚଳ ପ୍ରଦେଶ ରହିଲା, ଭାରତରେ ସର୍ବପ୍ରଥମେ ଅରୁଣାଚଳ ପ୍ରଦେଶରେ ହିଁ ସୂର୍ଯ୍ୟ ଉଦୟ ହୋଇଥାଏ। କାହିଁକି ନା ଅରୁଣାଚଳ ପ୍ରଦେଶ ହେଉଛି ସବୁଠାରୁ ପୂର୍ବତମ ରାଜ୍ୟଟା ଭାରତର। ଠିକ୍ ହେଲା। ଆଉ ୟାର ଯେଉଁ ରହିଲା ଅଞ୍ଚଳ କିବିଥୁ, ଏଇଟା ହେଉଛି ଆମର ସବୁଠାରୁ ପୂର୍ବତମ ଜାଗା। ଓକେ, ପୂର୍ବତମ ସ୍ଥାନ ଭାରତର। ଆଉ ବ୍ରହ୍ମପୁତ୍ରକୁ ସେଠି କ'ଣ କୁହାଯାଏ ନା ଦିହାଙ୍ଗ କୁହାଯାଏ। ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଆନ୍ସର। ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ନଦୀକୁ ଦିହାଙ୍ଗ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ ହେଲା, କେଉଁଟି ପଶ୍ଚିମ ଅଭିମୁଖୀ ନଦୀ ନୁହେଁ? ଅର୍ଥାତ୍ କେଉଁ ନଦୀଟି ପଶ୍ଚିମ ଅଭିମୁଖ କରି ନାହିଁ, ପଶ୍ଚିମକୁ ମୁଖ କରି ନାହିଁ? ସେଇଟା ହେଉଛି କାବେରୀ ନଦୀ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ଗୋଦାବରୀ ନଦୀର ଅବବାହିକା କେଉଁ ରାଜ୍ୟରେ ବିସ୍ତୃତ ହୋଇନାହିଁ? ଠିକ୍ ହେଲା, ଗୋଦାବରୀ ଓଡ଼ିଶାରେ ଅଛି। ସେ କହିଛି କ'ଣ? କେଉଁଠି ହେଇନାହିଁ? ଓଡ଼ିଶା, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର। ତାହେଲେ କର୍ଣ୍ଣାଟକରେ ଗୋଦାବରୀ ନଦୀର ଅବବାହିକା ନାହିଁ। ଠିକ୍ ହେଲା, ବିସ୍ତୃତ ହେଇ ନାହିଁ। ନେକ୍ସଟ ଦେଖନ୍ତୁ, ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀରେ କାର୍ଯ୍ୟକାରୀ ହୋଇଛି? କ୍ୱେଶ୍ଚନ୍ ରିପିଟ୍ ହେଇଗଲା, କୃଷ୍ଣା ନଦୀରେ, ଏବେ ଆମେ ପଢ଼ିକି ଆଇଲେ। ନେକ୍ସଟ ଦେଖନ୍ତୁ, ମେଟୁର ଯୋଜନା କେଉଁ ନଦୀରେ ହେଇଛି? ତାହେଲେ ମେଟୁର ଯୋଜନା ହେଇଛି କାବେରୀ ନଦୀରେ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ମେଟୁର ଯୋଜନାଟା କାବେରୀ ନଦୀରେ ହେଇଛି। ଇନ୍ଦ୍ରାବତୀ କାହାର ଉପନଦୀ? ଦେଖନ୍ତୁ, ଇନ୍ଦ୍ରାବତୀ ଉପନଦୀ କାହାକୁ କୁହାଯାଏ ନା ଯେଉଁ ନଦୀମାନେ କ'ଣ କରନ୍ତି, ମେନ୍ ମୁଖ୍ୟ ନଦୀକୁ ଜଳ ଯୋଗାନ୍ତି, ତାକୁ ଉପନଦୀ ବୋଲି କୁହାଯାଏ। ତାହେଲେ ଇନ୍ଦ୍ରାବତୀ କାହାର ହେଉଛି ଉପନଦୀ ନା ଗୋଦାବରୀର ଉପନଦୀ। ଅର୍ଥାତ୍ ଇନ୍ଦ୍ରାବତୀ ଗୋଦାବରୀକୁ ଜଳ ଯୋଗାଇଥାଏ, ତେଣୁ ଇନ୍ଦ୍ରାବତୀ ହେଉଛି ଗୋଦାବରୀର ଉପନଦୀ। 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କେଉଁ ନଦୀଟି ଅନ୍ୟ ତିନୋଟି ଠାରୁ ଅଲଗା ହେଇଛି? ତାହେଲେ ତିନୋଟି ଠାରୁ ଅଲଗା କିଏ? ହେମାବତୀ, ପ୍ରାଣହିତା, ଭବାନୀ, ଅମରାବତୀ। ତାହେଲେ ପ୍ରାଣହିତା ନଦୀଟା ହେଉଛି ଇଏ ତିନିଟା ଯାରୁ ଭିନ୍ନ। ଓକେ, ନେକ୍ସଟ ଦେଖନ୍ତୁ, କେଉଁ ହ୍ରଦଟି ମଣିପୁରରେ ରହିଛି? କେଉଁ ହ୍ରଦ ମଣିପୁରରେ ଅଛି? ଉଲ୍ଲାର, ସମ୍ବର, ଲୋକଟକ, ବରାପାଣି। ତାହେଲେ ହେଇଗଲା ଲୋକଟାକ ହ୍ରଦ ରହିଲା, ଯେଉଁ ଲୋକଟାକ ହ୍ରଦ ସେଇଟା ମଣିପୁରରେ ରହିଛି। କେଉଁଟି ଅନ୍ୟ ତିନୋଟି ଠାରୁ ଅବସ୍ଥିତି ଦୃଷ୍ଟିରୁ ଅଲଗା? ଦେଖନ୍ତୁ, ଚିଲିକା, ପୁଲିକାଟ, କୋଲେରୁ, ସମ୍ବର। ସମ୍ବର ହ୍ରଦ ହେଉଛି ଅବସ୍ଥିତି ଦୃଷ୍ଟିରୁ ଅଲଗା। ଓକେ, ନେକ୍ସଟ ଦେଖନ୍ତୁ, କେଉଁଟି, ବହୁତ ସାରା କ୍ୱେଶ୍ଚିନ୍ ଅଛି ଡିସ୍କସନ୍ କରିବା ପାଇଁ, ଟିକେ ଫାଷ୍ଟ ଚାଲୁଛି ଆମେ। କେଉଁ ହ୍ରଦଟି ଭୂ ଆଲୋଡ଼ନ ଦ୍ୱାରା ସୃଷ୍ଟି ହେଇଛି? ତାହେଲେ ଉଲାର ହ୍ରଦ ଭୂ ଆଲୋଡ଼ନ ଦ୍ୱାରା ସୃଷ୍ଟି ହେଇଛି। ମନେ ରଖିବେ, ଭୂ ଆଲୋଡ଼ନ ଦ୍ୱାରା କେଉଁ ହ୍ରଦଟି ସୃଷ୍ଟି ହେଇଛି, ସେଇଟା ହେଇଯିବ ଉଲାର ହ୍ରଦ। 22 ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁ ନଦୀଟି କଳାହାଣ୍ଡି ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି? ତାହେଲେ କଳାହାଣ୍ଡି ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି ବଂଶଧରା ନଦୀ। ଆଉ କଳାହାଣ୍ଡି, ମନେ ରଖିବେ, ଓଡ଼ିଶାରେ ରାଇସ୍ ପ୍ରଡକ୍ସନ୍ ସବୁଠୁ ଅଧିକ କଳାହାଣ୍ଡି ଜିଲ୍ଲାରେ ହିଁ ହେଇଥାଏ। କିନ୍ତୁ ଏଠାରେ ବହୁତ ପୋର୍ ଅଛନ୍ତି, ଗରିବ ଲୋକମାନେ ଅଛନ୍ତି ବହୁତ, କିନ୍ତୁ ଏଠାରେ ରାଇସ୍ ପ୍ରଡକ୍ସନ୍ ବହୁତ ଅଧିକ ହେଇଥାଏ ଓଡ଼ିଶାରେ, କଳାହାଣ୍ଡି ଜିଲ୍ଲା। ଠିକ୍ ହେଲା। ଆଉ ଭୂ ଆଲୋଡ଼ନ ଦ୍ୱାରା କେଉଁ ହ୍ରଦ ସୃଷ୍ଟି ହେଇଛି? ସେଇଟା ହେଇଯିବ ଉଲାର ହ୍ରଦ। ନେକ୍ସଟ ଦେଖନ୍ତୁ, ସାଲନ୍ଦୀ କାହାର ଏକ ଉପନଦୀ? ସାଲନ୍ଦୀ ନଦୀ ଯେଉଁ ରହିଲା, ସେଇଟା ହେଉଛି ବୈତରଣୀ ନଦୀର ଏକ ଉପନଦୀ। ନେକ୍ସଟ ଦେଖିବା, ବ୍ରାହ୍ମଣୀ ନଦୀ କେଉଁ ନଦୀ ସହ ମିଳିତ ହୋଇ ବଙ୍ଗୋପସାଗରକୁ ନିଷ୍କାସିତ ହୋଇଛି? ତାହେଲେ ବ୍ରାହ୍ମଣୀ ନଦୀ କାହା ସହିତ ମିଶିଛି? ବୈତରଣୀ ସହିତ ମିଶିଛି। ବ୍ରାହ୍ମଣୀ ନଦୀ ବୈତରଣୀ ନଦୀ ସହ ମିଶି ବଙ୍ଗୋପସାଗରକୁ ନିଷ୍କାସିତ ହୋଇଛି। ତାହେଲେ ସେଇଟା କେଉଁଠାରେ ପଡ଼ିଛି? ବଙ୍ଗୋପସାଗରରେ ପଡ଼ିଛି। ହେଲା, ଅପସନ୍ ନମ୍ବର ଆମର ସି ହେଇଯିବ ବୈତରଣୀ ଠିକ୍ ଆନ୍ସର। କେଉଁ ନଦୀଟି ଶିମିଳିପାଳରୁ ଉତ୍ପତ୍ତି ଲାଭ କରିଛି? ତାହେଲେ ଆମେ ଜାଣିଛେ ବୁଢ଼ାବଳଙ୍ଗ ଯେଉଁଟା ରହିଲା, ସେଇଟା ହେଉଛି ଶିମିଳିପାଳରୁ ଉତ୍ପତ୍ତି ଲାଭ କରିଛି। କେଉଁଟି ସାଳନ୍ତୀ ନଦୀର ଉତ୍ପତ୍ତି ସ୍ଥଳ? ସାଳନ୍ତୀ ନଦୀ ବାହାରିଛି ମେଘାସନ ପାହାଡ଼ରୁ। ମନେ ରଖିବେ, ସାଳନ୍ତୀ ନଦୀ କେଉଁଠୁ ଉତ୍ପତ୍ତି ଲାଭ କରିଛି? ମେଘାସନ ପାହାଡ଼ରୁ। ଚିଲିକାର କେଉଁ ସ୍ଥାନ ଡଲଫିନଙ୍କ ଆଶ୍ରୟସ୍ଥଳୀ? ସାତପଡ଼ା। ମନେ ରଖିବେ, ଚିଲିକାର ସାତପଡ଼ାଟା ହେଉଛି ଡଲଫିନ୍ ମାନଙ୍କର ଆଶ୍ରୟସ୍ଥଳୀ। ନେକ୍ସଟ ଦେଖିବା, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମହାନଦୀ, ଗୋଦାବରୀ, କାବେରୀ, ତାପ୍ତି। ତାହେଲେ ତାପ୍ତି ନଦୀ ହେଉଛି ଅନ୍ୟ ତିନୋଟି ଠାରୁ ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କଳିଙ୍ଗପଟନମ ଠାରେ ବଙ୍ଗୋପସାଗରରେ କେଉଁ ନଦୀଟି ପଡ଼ିଛି? କଳିଙ୍ଗପଟନମରେ ଯେଉଁ ରହିଲା, ବଙ୍ଗୋପସାଗରରେ ମିଶିଛି ଏ ନଦୀ, ୟା ନାଁ ହେଉଛି ବଂଶଧାରା। ବଂଶଧାରା ନଦୀ କଳିଙ୍ଗପଟନମ ଠାରେ ବଙ୍ଗୋପସାଗରରେ ମିଶିଛି। ନେକ୍ସଟ ଦେଖନ୍ତୁ, କେଉଁଟି ଅନ୍ତଃସ୍ଥଳୀୟ ନଦୀ ଶଯ୍ୟାରେ ସୃଷ୍ଟ ଏକ ଲବଣ ହ୍ରଦ? ଅନ୍ତଃସ୍ଥଳୀୟ ନଦୀ ଶଯ୍ୟାରେ ସୃଷ୍ଟି ଲାଭ କରିଥିବା ଏକ ଲୁଣା ହ୍ରଦ, ସେଇଟା ହେଉଛି ସମ୍ବର। ଓକେ, ସମ୍ବର ହେଇଯିବ ଲୁଣା ହ୍ରଦ। ନେକ୍ସଟ ଦେଖନ୍ତୁ, ମୁଖ୍ୟ ନଦୀକୁ ଜଳ ଯୋଗାଉଥିବା ନଦୀକୁ କ'ଣ କୁହାଯାଏ? ତାହେଲେ ତାକୁ କୁହାଯାଏ କ'ଣ? ଉପନଦୀ କୁହାଯାଏ। ଯେଉଁ ନଦୀ ମୁଖ୍ୟ ନଦୀକୁ ଜଳ ଯୋଗାନ୍ତି, ତାଙ୍କୁ ଉପନଦୀ ବୋଲି କୁହାଯାଇଥାଏ। ମୁଖ୍ୟ ନଦୀକୁ ବାହାରୁଥିବା ନଦୀକୁ କ'ଣ କୁହାଯାଏ? ଯେଉଁ ନଦୀଟି ମୁଖ୍ୟ ନଦୀରୁ ବାହାରିଥାଏ, ତାହାକୁ ଶାଖା ନଦୀ କୁହାଯାଇଥାଏ। ଶାଖା ନଦୀ, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଦେଶରେ ପୃଥିବୀର ବୃହତ୍ତମ ନଦୀ ଅବବାହିକା ଅଞ୍ଚଳ ରହିଛି? ତାହେଲେ ଦେଶର ପୃଥିବୀର ବୃହତ୍ତମ ନଦୀ ଅବବାହିକା ହେଉଛି ଆମର ନୀଳ ନଦୀ, ସେଇଟା ହେଉଛି ଇଜିପ୍ଟରେ ଅଛି, ଯାହାକୁ ମିଶର ବୋଲି କୁହାଯାଏ। ଠିକ୍ ହେଲା, ଆଫ୍ରିକାର ମିଶର ଯେଉଁଟା ଇଜିପ୍ଟ ରହିଲା ସେଇଟା। ଠିକ୍ ହେଲା, ସବୁ ପୃଥିବୀର ବୃହତ୍ତମ ନଦୀର ଅବବାହିକା ଅଞ୍ଚଳ ସେଇଟା ହେଲା ଇଜିପ୍ଟର ମିଶର। ନେକ୍ସଟ ଦେଖନ୍ତୁ, ଭାରତରେ କେଉଁ ନଦୀର ଅବବାହିକା ଅଞ୍ଚଳ ସବୁଠାରୁ ବଡ଼? ତାହେଲେ କେଉଁ ନଦୀ ଅବବାହିକା? ସେଇଟା ହେଇଯିବ ଗଙ୍ଗା ନଦୀ ଅବବାହିକା। ଭାରତରେ ଗଙ୍ଗା ନଦୀର ଅବବାହିକା ହେଉଛି ସବୁଠାରୁ ବଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 35, ସିନ୍ଧୁ ନଦୀ କେଉଁଠାରେ ଉତ୍ପତ୍ତି ଲାଭ କରିଛି? ସିନ୍ଧୁ ନଦୀ ଉତ୍ପତ୍ତି ଲାଭ କରିଛି ମାନସରୋବର ହ୍ରଦ। ମନେ ରଖିବେ, ମାନସରୋବର ହ୍ରଦରୁ ସିନ୍ଧୁ ନଦୀ ଉତ୍ପତ୍ତି ଲାଭ କରିଛି। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 40ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା, ଆଉ ଯାହା ବାକି ରହିଯିବ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ସିନ୍ଧୁ ନଦୀର ଉପନଦୀ ନୁହେଁ? କେଉଁଟି ନୁହେଁ? ଜାସ୍କାର, କୋସି, ନୁବ୍ରା, ହୁଞ୍ଜ। ତାହେଲେ କୋସି ନଦୀଟା ସିନ୍ଧୁ ନଦୀର ଉପନଦୀ ନୁହେଁ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସିନ୍ଧୁ ନଦୀର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ସିନ୍ଧୁ ନଦୀର ଦୈର୍ଘ୍ୟ ହେଉଛି 2900 କିଲୋମିଟର। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସିନ୍ଧୁ ନଦୀର କେତେ ଅଂଶ ଭାରତରେ ରହିଛି? ତାହେଲେ ଏକ ତୃତୀୟାଂଶ ବା 1/3, 1/3 ହେଉଛି ସିନ୍ଧୁ ନଦୀର ଭାରତରେ ଅଛି। ଆଉ ସିନ୍ଧୁ ନର୍ମାଲି ରହିଲା ଯେଉଁଟା ଇଣ୍ଡସ୍, ସେଇଟା ପାକିସ୍ତାନରେ ରହିଯାଉଛି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆପଣମାନେ ଜାଣିଥିବେ। ଆଉ ଭାରତର ନାଁ ଇଣ୍ଡିଆ ସେଇଥିପାଇଁ ହିଁ ହେଇଛି ସିନ୍ଧୁ ନଦୀ ନାଁ ଅନୁସାରେ। ହେଲା 1/3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସିନ୍ଧୁ ନଦୀର କେତେ ଭାଗ ଜଳ ଭାରତରେ ବ୍ୟବହାର ହେଉଛି? ନା 20 ଭାଗ ଜଳ। ସିନ୍ଧୁ ନଦୀର 20 ଭାଗ ଜଳ ଭାରତରେ ବ୍ୟବହାର ହେଉଛି। ନେକ୍ସଟ ଦେଖନ୍ତୁ, ସିନ୍ଧୁ ନଦୀର ଜଳ କେଉଁ ରାଜ୍ୟରେ ବ୍ୟବହାର କରାଯାଉ ନାହିଁ? ବ୍ୟବହାର କରାଯାଉ ନାହିଁ ହିମାଚଳ ପ୍ରଦେଶରେ। କାହିଁକିନା ପଞ୍ଜାବ, ରାଜସ୍ଥାନ, ହରିୟାଣା ଇଏ ସବୁ ହେଉଛି ପାକିସ୍ତାନ ପଟେ ରହୁଛି, ସେପଟ ସହିତ ବର୍ଡ଼ର ସେୟାର କରୁଛି, କିନ୍ତୁ ହିମାଚଳ ପ୍ରଦେଶଟା ନୁହେଁ। ତେଣୁ ନା ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ କ'ଣ?
ଦେଖନ୍ତୁ, କ୍ୱେଶ୍ଚିନ୍ଟା ବୁଲେଇକି ପଚାରିଛି, ଟିକେ ଭଲ ଭାବରେ ମନେ ରଖିବେ। ପଚାରିଛି ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ କ'ଣ? ତାହେଲେ ସେଇଟା ହେଇଯିବ ଭାଗୀରଥୀ ନଦୀ। ଠିକ୍ ଅଛି, ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ ହେଉଛି ଭାଗୀରଥୀ। କିନ୍ତୁ ଯଦି ଦେଇଥାନ୍ତା ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି, ସେଇଟା ହେଇଥିବ ଗଙ୍ଗୋତ୍ରୀ, କାହିଁକି ନା ଗଙ୍ଗା ନଦୀ ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଛି। ଠିକ୍ ଅଛି, କ୍ୱେଶ୍ଚିନ୍ ପଚାରିଥିଲା କ'ଣ ନା ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀକୁ କ'ଣ କହନ୍ତି? ଓକେ, ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ ହେଉଛି ଭାଗୀରଥୀ, ଆଉ ସେ କେଉଁଠି ବାହାରିଛି? ସେଇଟା ହେଉଛି ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଛି। ତେଣୁ ଅପସନ୍ ନମ୍ବର ଆମର ଏ ହେଇଯିବ ସଠିକ୍ ଆନ୍ସର। ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ ହେଉଛି ଭାଗୀରଥୀ, ଅପସନ୍ ନମ୍ବର ଏ ହେଇଯିବ ଠିକ୍ ଆନ୍ସର। ନେକ୍ସଟ ଦେଖନ୍ତୁ, କେଉଁଠାରେ ଅଳକନନ୍ଦା ନଦୀ ଭାଗୀରଥୀ ନଦୀ ସହିତ ମିଳିତ ହୋଇଛି? ତାହେଲେ ଭାଗୀରଥୀ ସହିତ ଅଳକନନ୍ଦା ନଦୀ କେଉଁଠି ମିଶିଛି? ଦେବପ୍ରୟାଗରେ। ମନେ ରଖିବେ, ଦେବପ୍ରୟାଗ। ଓକେ, ଦେବପ୍ରୟାଗରେ ଅଳକନନ୍ଦା ନଦୀ ସହିତ ଭାଗୀରଥୀ ନଦୀ ମିଶିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗଙ୍ଗା ନଦୀ କେଉଁଠାରେ ସମତଳ ଶଯ୍ୟାରେ ପ୍ରବେଶ କରିଛି? ଗଙ୍ଗା ନଦୀ କେଉଁଠି ସମତଳ ଶଯ୍ୟାରେ ପ୍ରବେଶ କରିଛି? ସେଇଟା ହେଇଯିବ ହରିଦ୍ୱାର। ଓକେ, ହରିଦ୍ୱାରରେ ଗଙ୍ଗା ନଦୀ ସମତଳ ଶଯ୍ୟାରେ ପ୍ରବେଶ କରିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଲା କେଉଁଟି ଗଙ୍ଗା ନଦୀର ବୃହତ୍ତମ ଉପନଦୀ? ଉପନଦୀ କହିଲେ ଯେଉଁ ନଦୀମାନେ ମୁଖ୍ୟ ନଦୀକୁ ଜଳ ଯୋଗାନ୍ତି ତାହାକୁ ଉପନଦୀ ବୋଲି କୁହାଯାଏ। ଆଉ ଗଙ୍ଗା ନଦୀର ଉପନଦୀ ମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ହେଲା ଯମୁନା ନଦୀ, କାହିଁକି ନା ଯମୁନା ନଦୀ ମଧ୍ୟ ଗଙ୍ଗା ନଦୀକୁ ଜଳ ଯୋଗାଇଥାଏ। ତେଣୁ ଯମୁନା ହେଇଯିବ ସବୁଠାରୁ ବଡ଼ ଉପନଦୀ କାହାର? ଗଙ୍ଗା ନଦୀର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଠାରେ ଗଙ୍ଗା ନଦୀ ଯମୁନା ନଦୀ ସହିତ ମିଶିଛି? ଠିକ୍ ଅଛି, କେଉଁ ଜାଗାରେ ଗଙ୍ଗା ନଦୀ ଯମୁନା ନଦୀ ସହିତ ମିଶିଛି? ଅର୍ଥାତ୍ ଆମେ ଏବେ ପଢ଼ିଲେ କି ଯମୁନା ନଦୀ ଗଙ୍ଗାକୁ କ'ଣ କରୁଛି? ଜଳ ଯୋଗାଉଛି। ତାହେଲେ କେଉଁ ଜାଗାରେ ସେ ମିଳିତ ହୋଇଛନ୍ତି? ସେଇଟା ହେଇଯିବ ଆହ୍ଲାବାଦ। କେଉଁଠି? ଆହ୍ଲାବାଦ। ଏବଂ ତାଙ୍କର ମିଳନ ସ୍ଥଳକୁ ସଙ୍ଗମ ବୋଲି କୁହାଯାଏ। ମନେ ରଖିବେ, ଏଇଟା ଆହ୍ଲାବାଦରେ ମିଳିତ ହୋଇଛନ୍ତି। 45 ନମ୍ବର ଆନ୍ସର ହେଇଯିବ option number C. Next question ଦେଖିବା, ବ୍ରହ୍ମପୁତ୍ର ନଦୀ କେଉଁ ରାଜ୍ୟରେ ପ୍ରବାହିତ ହୋଇଛି? ତାହେଲେ ବ୍ରହ୍ମପୁତ୍ର ନଦୀ ଆସାମରେ ପ୍ରବାହିତ ହୋଇଛି। ଓକେ, ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ ଦେଖନ୍ତୁ, କେଉଁଟି ବ୍ରହ୍ମପୁତ୍ର ନଦୀର ଉପନଦୀ ନୁହେଁ? ଅର୍ଥାତ୍ କେଉଁ ନଦୀଟି ବ୍ରହ୍ମପୁତ୍ର ନଦୀକୁ ଜଳ ଯୋଗାଉ ନାହିଁ? ଠିକ୍ ଅଛି, ଦିହାଙ୍ଗ, ହୁଗୁଳି, ଲୋହିତ, କୋନୁଲା। ତାହେଲେ ହେଇଯିବ ଆମର ହୁଗୁଳି ନଦୀ, ସେଇଟି ବ୍ରହ୍ମପୁତ୍ର ନଦୀର ଉପନଦୀ ନୁହେଁ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର। ଆଉ ହୁଗୁଳି ନଦୀ ଯେଉଁ ଗଙ୍ଗା ନଦୀ ରହିଲା ଆମର କଲିକତାରେ, ତାକୁ ହୁଗୁଳି ବୋଲି କୁହାଯାଇଥାଏ। ଓକେ, ଦେଖିବା 48 ନମ୍ବର କ୍ୱେଶ୍ଚିନ୍, ପୃଥିବୀର ସବୁଠାରୁ ବଡ଼ ନଦୀ ମଧ୍ୟସ୍ଥ ଦ୍ୱୀପର ନାଁ କ'ଣ? ହେଲା ପୃଥିବୀର ସବୁଠାରୁ ବଡ଼ ନଦୀର ମଧ୍ୟସ୍ଥ ଯେଉଁ ଦ୍ୱୀପ ରହିଲା ତାକୁ ମାଜୋଲି ଦ୍ୱୀପ କୁହାଯାଏ। ଅପସନ୍ ନମ୍ବର ବି ରହିଲା ଆମର ସଠିକ୍ ଆନ୍ସର, ମାଜୋଲି ଦ୍ୱୀପ। ନେକ୍ସଟ ଦେଖନ୍ତୁ, ବ୍ରହ୍ମପୁତ୍ର ନଦୀ ତିବ୍ଦତରେ କେଉଁ ନାମରେ ପରିଚିତ? ତିବ୍ଦତରେ ବ୍ରହ୍ମପୁତ୍ର ନଦୀକୁ କ'ଣ କୁହାଯାଏ ନା ସାମ୍ପୋ କୁହାଯାଏ। ମନେ ରଖିବେ, ତିବ୍ଦତରେ ବ୍ରହ୍ମପୁତ୍ର ନଦୀକୁ ସାମ୍ପୋ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବ୍ରହ୍ମପୁତ୍ର ନଦୀ ବାଂଲାଦେଶରେ କେଉଁ ନାମରେ ପରିଚିତ? ବ୍ରହ୍ମପୁତ୍ର ନାଁ ଅଲଗା ଅଲଗା ନାଁ ଅଛି ଅଲଗା ଅଲଗା ଜାଗାରେ। ଠିକ୍ ଅଛି, ଅରୁଣାଚଳ ପ୍ରଦେଶରେ ତାକୁ ଅଲଗା କୁହାଯାଏ, ରହିଲା ବାଂଲାଦେଶରେ ମଧ୍ୟ ତାକୁ ଅଲଗା କୁହାଯାଏ। ବୁଝିପାରୁଛନ୍ତି? ବ୍ରହ୍ମପୁତ୍ର ନଦୀ ବାଂଲାଦେଶରେ ତାକୁ କ'ଣ କୁହାଯାଏ? ବାଂଲାଦେଶରେ ତାକୁ ଯମୁନା ବୋଲି କୁହାଯାଏ। ମନେ ରଖିବେ, ବ୍ରହ୍ମପୁତ୍ର ନଦୀକୁ କ'ଣ କୁହାଯାଏ? ବ୍ରହ୍ମପୁତ୍ର ନଦୀକୁ ବାଂଲାଦେଶରେ ଯମୁନା ନଦୀ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ବ୍ରହ୍ମପୁତ୍ର ନଦୀ କେଉଁ ରାଜ୍ୟ ଦେଇ ଭାରତରେ ପ୍ରବେଶ କରିଛି? ତାହେଲେ ବ୍ରହ୍ମପୁତ୍ର ନଦୀ ଯେଉଁ ଅଛି ଭାରତରେ ପ୍ରବେଶ କରିଛି ତାହା ଅରୁଣାଚଳ ପ୍ରଦେଶ ରାଜ୍ୟ ଦେଇ। କେଉଁ ରାଜ୍ୟ ଦେଇ? ଅରୁଣାଚଳ ପ୍ରଦେଶ ରାଜ୍ୟ ଦେଇ ପ୍ରବେଶ କରିଛି। ଏଇଟା ହେଉଛି ଭାରତର ପୂର୍ବତମ ରାଜ୍ୟଟା, ସବୁଠାରୁ ପୂର୍ବରେ ଅଛି ଏବଂ ଭାରତରେ ସର୍ବପ୍ରଥମ ସୂର୍ଯ୍ୟ ଉଦୟ ଅରୁଣାଚଳ ପ୍ରଦେଶରେ ହିଁ ହେଇଥାଏ। ଆଉ ଭାରତର ସବୁଠୁ ପୂର୍ବତମ ସ୍ଥାନ ଯେଉଁ ରହିଲା କିବିଥୁ, ତାହା ମଧ୍ୟ ଅରୁଣାଚଳ ପ୍ରଦେଶରେ ଅଛି। ଓକେ, ନେକ୍ସଟ ଦେଖିବା, ଧୂଆଁଧାର ଜଳପ୍ରପାତ କେଉଁ ନଦୀରେ ଅଛି? ଧୂଆଁଧାର ଜଳପ୍ରପାତ ହେଉଛି ନର୍ମଦା ନଦୀର। ଠିକ୍ ହେଲା, ତାହେଲେ ଧୂଆଁଧାର ଜଳପ୍ରପାତ କେଉଁ ନଦୀରେ ଅଛି ନା ନର୍ମଦା ନଦୀରେ ଧୂଆଁଧାର ଜଳପ୍ରପାତ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନର୍ମଦା ନଦୀ କେଉଁ ସ୍ଥାନ ନିକଟସ୍ଥ ମାର୍ବଲ ଶିଳା ଅଞ୍ଚଳରେ ଏକ ଗଭୀର ଖାତ ସୃଷ୍ଟି କରୁଛି? ସେଇଟା ହେଉଛି ଜବଲପୁର। ନର୍ମଦା ନଦୀ କ୍ୱେଶ୍ଚିନ୍ ଆସିବ, କେଉଁ ନଦୀ କ'ଣ କରୁଛି ଜବଲପୁର ନିକଟସ୍ଥ ମାର୍ବଲ ଶିଳା ଅଞ୍ଚଳରେ ଗଭୀର ଖାତ ସୃଷ୍ଟି କରୁଛି? ସେଇଟା ହେଇଯିବ ନର୍ମଦା ନଦୀ ଜବଲପୁରରେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଭାରତର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ପ୍ରଥମ ବୃହତ୍ତମ ହେଇଗଲା ଗଙ୍ଗା, ଦ୍ୱିତୀୟ ବୃହତ୍ତମ ହେଇଯିବ ଗୋଦାବରୀ। ମନେ ରଖିବେ, ଭାରତର ପ୍ରଥମ ବୃହତ୍ତମ ନଦୀ ହେଉଛି ଫର୍ଷ୍ଟ, ସବୁଠୁ ବଡ଼ ହେଉଛି ଗଙ୍ଗା, ତାପରେ ହେଉଛି ଗୋଦାବରୀ। ନେକ୍ସଟ ଦେଖନ୍ତୁ, ଗୋଦାବରୀ ନଦୀ ମହାରାଷ୍ଟ୍ରର କେଉଁ ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି? ତାହେଲେ ଗୋଦାବରୀ ନଦୀ ଯେଉଁ ନାସିକରୁ ବାହାରିଛି, ମହାରାଷ୍ଟ୍ରର ନାସିକରୁ ବାହାରିଛି ଏବଂ ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ଦେଖନ୍ତୁ ନେକ୍ସଟ, ଗୋଦାବରୀ ନଦୀର ଦୈର୍ଘ୍ୟ କେତେ କିଲୋମିଟର? ଗୋଦାବରୀର ଦୈର୍ଘ୍ୟ ହେଉଛି 1450 କିଲୋମିଟର। ଅପସନ୍ ନମ୍ବର ସି ହେଇଯିବ। ଗୋଦାବରୀ ନଦୀର ଦୈର୍ଘ୍ୟ ପ୍ରାୟ 1450 କିଲୋମିଟର ରହିଛି। ନେକ୍ସଟ ହେଉଛି, ଗୋଦାବରୀ ନଦୀ ଅବବାହିକାରେ ହାରାହାରି 50% ଅଞ୍ଚଳ କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ଗୋଦାବରୀ ନା ଟୋଟାଲି 50% ତାର ରହିଛି ମହାରାଷ୍ଟ୍ର ଓନ୍ଲି। ବୁଝିପାରୁଛନ୍ତି କେତେ ଅଂଶ ଗୋଦାବରୀର ରହିଛି? ଲଗଭଗ ଅଧା ତାର କେବଳ ମହାରାଷ୍ଟ୍ରରେ ହିଁ ଅଛି। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର। ଦେନ୍ ହେଉଛି, କେଉଁ ନଦୀର ଉପନଦୀ ପେନଗଙ୍ଗା ଅଟେ? ଠିକ୍ ହେଲା, ପେନଗଙ୍ଗା କାହାର ଉପନଦୀ ଅଟେ? ଗୋଦାବରୀ ନଦୀ। ମନେ ରଖିବେ, ଗୋଦାବରୀ ନଦୀର ଉପନଦୀ ହେଉଛି ପେନଗଙ୍ଗା। ତାପରେ ଦେଖିବା ୱାଇଗଙ୍ଗା। ୱାଇଗଙ୍ଗା କେଉଁ ନଦୀର ଉପନଦୀ? ତାହେଲେ ସେଇଟା ହେଇଯିବ ଗୋଦାବରୀ। ଗୋଦାବରୀ ନଦୀର ଉପନଦୀ ହେଉଛି ୱାଇଗଙ୍ଗା, ପେନଗଙ୍ଗା। ଓକେ, ମନେ ରଖିବେ, ୱାଇଗଙ୍ଗା, ପେନଗଙ୍ଗା କାହାର ଉପନଦୀ? ଗୋଦାବରୀ ବା ଭାରତର ଦ୍ୱିତୀୟ ବୃହତ୍ତମ ନଦୀ। ନେକ୍ସଟ ଦେଖନ୍ତୁ, କେଉଁ ନଦୀ ଅନ୍ୟ ତିନୋଟି ଠାରୁ ଅଲଗା? ଠିକ୍ ଅଛି, ଇନ୍ଦ୍ରାବତୀ, ହେମାବତୀ, ପ୍ରାଣହିତା, ମଞ୍ଜରା। ତାହେଲେ ହେମାବତୀ ହେଇଯିବ ଅପସନ୍ ନମ୍ବର ବି ସଠିକ୍ ଆନ୍ସର। ନେକ୍ସଟ ଦେଖନ୍ତୁ, କୃଷ୍ଣା ନଦୀର ଦୈର୍ଘ୍ୟ କେତେ କିଲୋମିଟର? ତାହେଲେ କୃଷ୍ଣା ନଦୀର ଦୈର୍ଘ୍ୟ ହେଉଛି 1300 କିଲୋମିଟର। 1300 କିଲୋମିଟର ହେଉଛି କୃଷ୍ଣା ନଦୀର ଦୈର୍ଘ୍ୟ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ, କେଉଁଟି କୃଷ୍ଣା ନଦୀର ଉପନଦୀ ନୁହେଁ? ଅର୍ଥାତ୍ କେଉଁ ନଦୀ ମାନେ କ'ଣ ନା କୃଷ୍ଣା ନଦୀକୁ ଜଳ ଯୋଗାଉନାହାନ୍ତି, ତାର ଉପନଦୀ ନାହାନ୍ତି। ତାହେଲେ ଇନ୍ଦ୍ରାବତୀ ହେଉଛି କୃଷ୍ଣା ନଦୀର ଉପନଦୀ ନୁହେଁ, କାହିଁକି ନା ଏହା କୃଷ୍ଣା ନଦୀକୁ ଜଳ ଯୋଗାଉ ନାହିଁ। ନେକ୍ସଟ ଦେଖିବା, କେଉଁ ରାଜ୍ୟ ମଧ୍ୟ ଦେଇ କୃଷ୍ଣା ନଦୀ ପ୍ରବାହିତ ହେଉନାହିଁ? କେଉଁ ରାଜ୍ୟରେ କୃଷ୍ଣା ନଦୀ ପ୍ରବାହିତ ହେଉନାହିଁ? ସେଇଟା ହେଇଯିବ ଗୁଜରାଟ। ଆଉ ରହିଲା କର୍ଣ୍ଣାଟକ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ମଧ୍ୟ ଦେଇ କୃଷ୍ଣା ନଦୀ ପ୍ରବାହିତ ହୁଏ। ନେକ୍ସଟ ଦେଖିବା, କେଉଁଟି ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ? ଠିକ୍ ହେଲା, ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ହେଉଛି ଧୂଆଁଧାର। କ'ଣ? ଧୂଆଁଧାର। ଭାରତର ପ୍ରଥମ ବୃହତ୍ତମ ଯେଉଁ ଜଳପ୍ରପାତ ରହିଲା, ସବୁଠୁ ବଡ଼, ସବୁଠୁ ବୃହତ୍ତମ ଯେଉଁ ରହିଲା ଜଳପ୍ରପାତ, ସେଇଟା କିଏ? କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। କେଉଁଟିକୁ ଭାରତର ବୃହତ୍ତମ ଜଳପ୍ରପାତ କୁହାଯାଏ, ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଯଦି ଆପଣମାନେ ଜାଣିଥିବେ। ନେକ୍ସଟ ଦେଖନ୍ତୁ, କେଉଁ ପର୍ବତାଞ୍ଚଳରୁ କାବେରୀ ନଦୀ ଉତ୍ପତ୍ତି ଲାଭ କରିଛି? ତାହେଲେ କାବେରୀ ନଦୀ ବାହାରିଛି ବ୍ରହ୍ମଗିରି ପର୍ବତରୁ। ତାହେଲେ ଏଇଟା ହେଇଯିବ ଅପସନ୍ ନମ୍ବର ଏ, ବ୍ରହ୍ମଗିରି। କାବେରୀ ନଦୀ କେଉଁଠାରେ ବଙ୍ଗୋପସାଗରରେ ପଡ଼ିଛି? ତାହେଲେ କୁଡ଼ାଲୁର, କୁଡ଼ାଲୁର ଠାରେ କାବେରୀ ନଦୀ ବଙ୍ଗୋପସାଗରରେ ପଡ଼ିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି, ଯେଉଁଟାକି ଭାରତର ପୂର୍ବ ପାର୍ଶ୍ୱରେ ଅଛି। ଓକେ, ନେକ୍ସଟ ଦେଖିବା, କାବେରୀ ନଦୀର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ସେଇଟା ହେଲା 765 କିଲୋମିଟର। କାବେରୀ ନଦୀର ଦୈର୍ଘ୍ୟ ହେଉଛି 765 କିଲୋମିଟର। ନେକ୍ସଟ ଦେଖିବା, କେଉଁଟି କାବେରୀ ନଦୀର ଉପନଦୀ ନୁହେଁ? That mean କେଉଁଟି କାବେରୀ ନଦୀକୁ ଜଳ ଯୋଗାଉ ନାହିଁ? ସେଇଟା ହେଉଛି ଭୀମା ନଦୀ। ଠିକ୍ ହେଲା, ଭୀମା ନଦୀ କାବେରୀ ନଦୀର ଉପନଦୀ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ରାଜ୍ୟ, ବହୁତ କ୍ୱେଶ୍ଚିନ୍ ଅଛି ଡିସ୍କସ୍ କରିବା ପାଇଁ, ଲଗଭଗ 105 କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, ତେଣୁ ଟିକେ ଫାଷ୍ଟ ଚାଲିଛି। କେଉଁ ରାଜ୍ୟ ମଧ୍ୟ ଦେଇ କାବେରୀ ନଦୀ ପ୍ରବାହିତ ହେଉନାହିଁ? ଠିକ୍ ଅଛି, କେଉଁ ରାଜ୍ୟ ମଧ୍ୟ ଦେଇ କାବେରୀ ନଦୀ ପ୍ରବାହିତ ହେଇନାହିଁ? ସେଇଟା ହେଉଛି ଆନ୍ଧ୍ରପ୍ରଦେଶ ଦେଇ କାବେରୀ ନଦୀ ପ୍ରବାହିତ ହେଉନାହିଁ। ନେକ୍ସଟ ଦେଖନ୍ତୁ, କେଉଁଟି ଏକ ଉପହ୍ରଦ ନୁହେଁ? କେଉଁଟି ଏକ ଉପହ୍ରଦ ନୁହେଁ? ତାହେଲେ ସେଇଟା ହେଇଯିବ ଡାଲ ହ୍ରଦ। ଡାଲଟା ହେଉଛି ହ୍ରଦ, ଓକେ, ରହିଲା, ସେଇଟା ଉପହ୍ରଦ ନୁହେଁ। ନେକ୍ସଟ ଦେଖିବା, କେଉଁଟି ଭାରତର ସର୍ବବୃହତ ମଧୁର ଜଳପୂର୍ଣ୍ଣ ହ୍ରଦ? ତାହେଲେ ଭାରତର ସର୍ବବୃହତ ମଧୁର ଜଳପୂର୍ଣ୍ଣ ହ୍ରଦ ହେଉଛି ଉଲ୍ଲାର ହ୍ରଦ। ଅପସନ୍ ନମ୍ବର ଏ ହେଇଯିବ ଠିକ୍ ଆନ୍ସର। ଉଲ୍ଲାର ହ୍ରଦ ହେଉଛି ଭାରତର ସର୍ବବୃହତ ମଧୁର ଜଳପୂର୍ଣ୍ଣ ହ୍ରଦ। କାହିଁକି ନା ଯଦି ଆମେ କହିବା ଭାରତର ସର୍ବବୃହତ ହ୍ରଦ, ସେଇଟା ହେଇଯିବ ଚିଲିକା ହ୍ରଦ, କିନ୍ତୁ ଚିଲିକା ହ୍ରଦ ମଧୁର ଜଳପୂର୍ଣ୍ଣ ନୁହେଁ, ତେଣୁ ଏଇଟା ହେଇଯିବ ଉଲ୍ଲାର ହ୍ରଦ, ମଧୁର ଜଳପୂର୍ଣ୍ଣ ହ୍ରଦ ସର୍ବବୃହତ ରହିଲା ଭାରତର। ଠିକ୍ ଅଛି, ନେକ୍ସଟ 72 କ୍ୱେଶ୍ଚିନ୍ ଦେଖନ୍ତୁ, ନୈନିତାଲ ହ୍ରଦ କେଉଁ ରାଜ୍ୟରେ ଅଛି? ତାହେଲେ ନୈନିତାଲ ହ୍ରଦ ଉତ୍ତରାଖଣ୍ଡରେ ଅଛି। ଠିକ୍ ହେଲା, ଉତ୍ତରାଖଣ୍ଡ ୟୁକେରେ ରହିଛି। ଆଉ ଏଠି ରହିଲା କ'ଣ? ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ରହିଛି। ଠିକ୍ ହେଲା, ଫ୍ଲାୱାର ଭ୍ୟାଲି ରହିଛି ଉତ୍ତରାଖଣ୍ଡରେ, ବହୁତ ଇମ୍ପୋର୍ଟାଣ୍ଟ। କେଦାରନାଥ, ବଦ୍ରିନାଥ ମଧ୍ୟ ଉତ୍ତରାଖଣ୍ଡରେ ଅଛି। ଠିକ୍ ହେଲା, ଆଉ ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେହରାଡୁନ। ନେକ୍ସଟ ଦେଖନ୍ତୁ, କେଉଁ ଜିଲ୍ଲା ମଧ୍ୟ ଦେଇ ମହାନଦୀ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି? ତାହେଲେ ଓଡ଼ିଶାକୁ ମହାନଦୀ ପ୍ରବେଶ କରିଛି, ଆପଣମାନେ ଜାଣିଛନ୍ତି। ତାହା କେଉଁ ଜିଲ୍ଲା ଦେଇକି ଆସିଛି? ଝାରସୁଗୁଡ଼ା ଜିଲ୍ଲା ଦେଇ। ମନେ ରଖିବେ, ତାହେଲେ ଝାରସୁଗୁଡ଼ା ଜିଲ୍ଲା ଦେଇ ମହାନଦୀ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି। ମହାନଦୀର ଦୈର୍ଘ୍ୟ କେତେ କିଲୋମିଟର? 857 କିଲୋମିଟର। ମହାନଦୀର ଦୈର୍ଘ୍ୟ ହେଉଛି 857 କିଲୋମିଟର। ମହାନଦୀ କେଉଁଠାରେ ବଙ୍ଗୋପସାଗରରେ ପଡ଼ିଛି? ତାହେଲେ ବେ ଅଫ୍ ବେଙ୍ଗଲରେ ସେ ମିଶିଛି ପାରାଦୀପଠାରେ। ମହାନଦୀ ପାରାଦୀପଠାରେ ବଙ୍ଗୋପସାଗରରେ ପଡ଼ିଛି। ନେକ୍ସଟ ଦେଖନ୍ତୁ, ଭାରତର ଷଷ୍ଠ ବୃହତ୍ତମ ନଦୀର ନାମ କ'ଣ? ଷଷ୍ଠ ବୃହତ୍ତମ ହେଉଛି ଆମର ମହାନଦୀ, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ। ସେ ହେଉଛି ଭାରତରେ ଯଦି ଆମେ ଦେଖିବା ତାହେଲେ ସେଇଟା ଷଷ୍ଠ ବୃହତ୍ତମ ନଦୀ। ପ୍ରଥମ ବୃହତ୍ତମ ହେଇଯିବ ଗଙ୍ଗା, ଦ୍ୱିତୀୟ ବୃହତ୍ତମ ହେଇଯିବ ଗୋଦାବରୀ ଏବଂ ମହାନଦୀଟା ହେଉଛି ଷଷ୍ଠ ବୃହତ୍ତମ, 6 ନମ୍ବରରେ ରହିଛି। ଓକେ, ଓଡ଼ିଶାରେ ମହାନଦୀର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ଓଡ଼ିଶାରେ ରହିଲା 494 କିଲୋମିଟର। ମହାନଦୀ ଯେଉଁ ରହିଲା ଷଷ୍ଠ ବୃହତ୍ତମ ନଦୀ ଭାରତର, ତାହା ଓଡ଼ିଶାରେ ଲଗଭଗ 494 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶାର କେଉଁ ସ୍ଥାନରେ ସାତକୋଶିଆ ଗଣ୍ଡ ରହିଛି? ତାହେଲେ ଦଶପଲ୍ଲା, ଦଶପଲ୍ଲାରେ କ'ଣ ରହିଛି ନା ସାତକୋଶିଆ ଗଣ୍ଡ ରହିଛି। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। 79 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି, ଦେଖନ୍ତୁ ଭାରତର ନୁହଁ ଓଡ଼ିଶାର, ତାହେଲେ ସେଇଟା ହେଇଯିବ ବ୍ରାହ୍ମଣୀ। କ୍ୱେଶ୍ଚିନ୍ ଟିକେ ଦେଖିବେ, ଓଡ଼ିଶାର ପଚାରିଛି, ଠିକ୍ ଅଛି। ଯଦି ଭାରତର ପଚାରିଥାନ୍ତା ତାହେଲେ ଗୋଦାବରୀ ହେଇଯାଇଥାନ୍ତା, କାହିଁକି ନା ଭାରତର ସବୁଠାରୁ ବଡ଼ ହେଉଛି ଗଙ୍ଗା, ତାପରେ ହେଉଛି ଗୋଦାବରୀ। ଏବେ ପଚାରିଛି କ'ଣ? ଓଡ଼ିଶାର। ଓଡ଼ିଶାର ସବୁଠୁ ବଡ଼ ହେଉଛି ମହାନଦୀ, ସେକେଣ୍ଡ ହେଉଛି ବ୍ରାହ୍ମଣୀ, ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ଦୁଇଟି ନଦୀ ମିଳିତ ହୋଇ ବ୍ରାହ୍ମଣୀ ନଦୀ ନାମରେ ନାମିତ? ତାହେଲେ କେଉଁ ଦୁଇଟି ନଦୀ ଯେଉଁ ମିଶିକି କ'ଣ ହୁଅନ୍ତି ନା ତାଙ୍କୁ ବ୍ରାହ୍ମଣୀ ବୋଲି କୁହାଯାଏ, ସେଇଟା ହେଉଛି ଶଙ୍ଖ ଓ କୋଏଲ। ଶଙ୍ଖ ଓ କୋଏଲ ନଦୀ ମିଶିକି ତାକୁ ବ୍ରାହ୍ମଣୀ ନଦୀ ବୋଲି କୁହାଯାଇଥାଏ। ନେକ୍ସଟ ହେଲା, କେଉଁଠାରେ ଶଙ୍ଖ ଓ କୋଏଲ ନଦୀ ମିଳିତ ହୋଇ ବ୍ରାହ୍ମଣୀ ନଦୀର ନାଁରେ ନାମିତ ହୋଇଛନ୍ତି? ତାହେଲେ ବେଦ ବ୍ୟାସ ଇଏ ଜାଗାରେ କ'ଣ ହେଇଛି ନା ଶଙ୍ଖ ନଦୀ ଏବଂ କୋଏଲ ନଦୀ ମିଶି ଯାଇଛନ୍ତି, ଯାହାକୁ ବ୍ରାହ୍ମଣୀ ନଦୀ ବୋଲି କୁହାଯାଉଛି। କେଉଁଠାରେ ମିଶିଛନ୍ତି? ବେଦ ବ୍ୟାସ ନାମକ ଜାଗାରେ। ଠିକ୍ ହେଲା। 82 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବହୁତ କ୍ୱେଶ୍ଚିନ୍ ଅଛି, ସବୁଯାକ କ୍ୱେଶ୍ଚିନ୍ I think ୟା ବାହାରୁ କିଛି ରହିବ ନାହିଁ, ସବୁଯାକ ନଦୀ ଇମ୍ପୋର୍ଟାଣ୍ଟ ୟା ଦେହରେ ଦିଆଯାଇଛି। କେଉଁଠାରେ ବ୍ରାହ୍ମଣୀ ନଦୀ ବଙ୍ଗୋପସାଗରରେ ପଡ଼ିଛି? ଠିକ୍ ହେଲା, ଧାମରାଠାରେ। ଧାମରାଠାରେ ବ୍ରାହ୍ମଣୀ ନଦୀ ବଙ୍ଗୋପସାଗରରେ ପଡ଼ିଛି। ତାହେଲେ ଏଇଟା ବଙ୍ଗୋପସାଗରରେ ପଡ଼ିଛି, ମନେ ରଖିବେ ବ୍ରାହ୍ମଣୀ ନଦୀ। ଏବଂ ଏଇଟା ହେଉଛି ଶଙ୍ଖ ଓ କୋଏଲ ନଦୀ ମିଶିକି ବ୍ରାହ୍ମଣୀ ନଦୀ ହେଇଛି, ଆଉ ଇଏ ଧାମରାଠାରେ ବଙ୍ଗୋପସାଗରରେ ପଡ଼ିଛି, ଧାମରା ମନେ ରଖିବେ। ଆଉ ପାରାଦ୍ୱୀପରେ ମହାନଦୀ ପଡ଼ିଛି। କେଉଁ ପଡ଼ୋଶୀ ରାଜ୍ୟ ମଧ୍ୟ ଦେଇ ସୁବର୍ଣ୍ଣରେଖା ପ୍ରବାହିତ ହେଲା ପରେ ଓଡ଼ିଶାରେ ପ୍ରବେଶ କରିଛି? ଦେଖନ୍ତୁ, ତାହେଲେ ସୁବର୍ଣ୍ଣରେଖା ଓଡ଼ିଶାରେ ପ୍ରବେଶ କରିଛି ପଶ୍ଚିମବଙ୍ଗ ଦେଇକି, ୱେଷ୍ଟ ବେଙ୍ଗଲ। ଓକେ, ତାହେଲେ ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ ରାଜ୍ୟ ମଧ୍ୟ ଦେଇ ସୁବର୍ଣ୍ଣରେଖା ପ୍ରବାହିତ ହେଲା ପରେ ତାହା ଓଡ଼ିଶାରେ ପ୍ରବେଶ କରିଛି। ନେକ୍ସଟ ଦେଖନ୍ତୁ, ସୁବର୍ଣ୍ଣରେଖା ନଦୀର ଦୈର୍ଘ୍ୟ କେତେ? ସେଇଟା ହେଇଯିବ 433 କିଲୋମିଟର। 433 କିଲୋମିଟର ହେଉଛି ସୁବର୍ଣ୍ଣରେଖାର ଦୈର୍ଘ୍ୟ। ନେକ୍ସଟ ଦେଖିବା, କେଉଁ ପର୍ବତରୁ ବୈତରଣୀ ନଦୀ ଉତ୍ପତ୍ତି ଲାଭ କରିଛି? ବୈତରଣୀ ନଦୀ ବାହାରିଛି ଗୋନାସିକା ପର୍ବତରୁ। ଠିକ୍ ଅଛି, ଗୋନାସିକା ପର୍ବତରୁ ବାହାରିଛି ବୈତରଣୀ ନଦୀ। ବୈତରଣୀ ନଦୀର ଉପନଦୀର ନାମ କ'ଣ? ତାହେଲେ ସାଳନ୍ଦୀ ମଧ୍ୟ ଗୋଟେ ହେଉଛି ଉପନଦୀ କାହାର? ବୈତରଣୀର। ତେଣୁ ବୈତରଣୀର ଉପନଦୀର ନାଁ କ'ଣ ହେଇଯିବ? ସାଳନ୍ଦୀ ହେଇଯିବ। କେଉଁଟି ଋଷିକୁଲ୍ୟା ନଦୀର ଉପନଦୀ ନୁହେଁ? That mean କେଉଁ ନଦୀଟି ଋଷିକୁଲ୍ୟାକୁ ଜଳ ଯୋଗାଉ ନାହିଁ, ସେଇଟା ହେଇଯିବ ସାଳନ୍ଦୀ ନଦୀ। ଓକେ, ଋଷିକୁଲ୍ୟା ନଦୀର ଦୈର୍ଘ୍ୟ ହେଉଛି 165 କିଲୋମିଟର। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର। ଋଷିକୁଲ୍ୟା ନଦୀର ଦୈର୍ଘ୍ୟ ହେଉଛି 165 କିଲୋମିଟର। ନେକ୍ସଟ ଦେଖନ୍ତୁ, ବଂଶଧାରା ନଦୀ କେଉଁ ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି? ତାହେଲେ ବଂଶଧାରା ନଦୀ ବାହାରିଛି କଳାହାଣ୍ଡି ଜିଲ୍ଲାରୁ। ଠିକ୍ ଅଛି, କଳାହାଣ୍ଡି ଜିଲ୍ଲାରୁ ବଂଶଧାରା ନଦୀର ଉତ୍ପତ୍ତି ଲାଭ ହେଇଛି କଳାହାଣ୍ଡି ଜିଲ୍ଲାରୁ। ନେକ୍ସଟ ହେଲା, ଆଉ ରାଇସ୍ ପ୍ରଡକ୍ସନ୍ ପାଇଁ ଫର୍ଷ୍ଟ ହେଉଛି ଓଡ଼ିଶାରେ କଳାହାଣ୍ଡି ଜିଲ୍ଲା। କେଉଁଟି ବଂଶଧାରା ନଦୀର ଉପନଦୀ ନୁହେଁ? ଠିକ୍ ଅଛି, ବଂଶଧାରା ନଦୀର ଉପନଦୀ ନୁହେଁ, ସେଇଟା ହେଇଯିବ ମହେନ୍ଦ୍ର ତନୟା। ମହେନ୍ଦ୍ର ତନୟା ବଂଶଧାରା ନଦୀର ଉପନଦୀ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବଂଶଧାରା ନଦୀର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ବଂଶଧାରା ନଦୀର ଦୈର୍ଘ୍ୟ ହେଉଛି 230 କିଲୋମିଟର। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଚିଲିକା ହ୍ରଦର ଦୈର୍ଘ୍ୟ କେତେ କିଲୋମିଟର? ତାହେଲେ ଚିଲିକାର ଦୈର୍ଘ୍ୟ ହେଉଛି ଆମର 71 କିଲୋମିଟର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା। ଚିଲିକା ହ୍ରଦ ହେଉଛି ଭାରତର ବୃହତ୍ତମ ହ୍ରଦ, ଠିକ୍ ହେଲା। ଆଉ ଏଇଟା ହେଉଛି 71 କିଲୋମିଟର ରହିଛି ୟାର କ'ଣ ଦୈର୍ଘ୍ୟ। ଚିଲିକା ହ୍ରଦର ପ୍ରସ୍ଥ କେତେ ନା 32 କିଲୋମିଟର। ଓକେ, ଚିଲିକାର ଦୈର୍ଘ୍ୟ ପ୍ରସ୍ଥ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଚିଲିକାର ହ୍ରଦ ହେଉଛି, ଚିଲିକା ହ୍ରଦର ଦୈର୍ଘ୍ୟ ହେଉଛି 71 କିଲୋମିଟର, ଏହାର ପ୍ରସ୍ଥ ହେଉଛି 32 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କେଉଁ ଋତୁରେ ଚିଲିକା ହ୍ରଦ ଜଳର ଲବଣତା ହ୍ରାସ ପାଏ? ଓଭିୟସଲି ବର୍ଷା ଋତୁରେ, ଯେହେତୁ ବର୍ଷା ପାଣି ମିଶି ଯାଇଥାଏ, ତେଣୁ ଚିଲିକା ହ୍ରଦରେ ଯାହାର ଲବଣତା ରହିଲା ଜଳର ସେଇଟା କମିଯାଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଋତୁରେ ଚିଲିକା ହ୍ରଦ ଜଳର ଲବଣତା ବୃଦ୍ଧି ପାଇଥାଏ? ତାହେଲେ ସେଟା ଲବଣତା ବୃଦ୍ଧି ପାଏ, ଅର୍ଥାତ୍ ସେ ଅଧିକ ଆହୁରି ଲୁଣିଆ ହେଇଯାଏ। ଶୀତ ଋତୁରେ ବହୁତ ଲୁଣିଆ ହେଇଯାଏ, ବର୍ଷା ଋତୁରେ ଏହାର ଲବଣତା ହ୍ରାସ ପାଇଥାଏ। ତାହେଲେ ଉଦ୍ୟୋଗ, ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରେ? ଦେଖନ୍ତୁ, କହିଛି କ'ଣ ନା ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାର ଉପାଦାନ। ଠିକ୍ ଅଛି, ସମ୍ବଳର ରୂପାନ୍ତର ପ୍ରକ୍ରିୟାର ଉପାଦାନ ଆକାରରେ କ'ଣ କ'ଣ କାର୍ଯ୍ୟ କରିଥାଏ? ପ୍ରଥମେ ଆମେ ପଢ଼ିଲେ ନେଚର। ନେଚର ହେଉଛି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଉପାଦାନ। ତା ସହିତ ପ୍ରଦ୍ୟୋଗ ରହିଛି ଆମର, ଠିକ୍ ଅଛି, ପ୍ରୌଦ୍ୟୋଗିକରଣ ରହିଛି, ଅନୁଷ୍ଠାନ ରହିଛି। ତା ସହିତ ଇଏ ସବୁକୁ ଛାଡ଼ିଦେଲା ପରେ ଆଉ ଗୋଟେ ରହୁଛି ମୁଖ୍ୟ ଉପାଦାନ ଯେଉଁଟା, ସେଇଟା ହେଉଛି ମନୁଷ୍ୟ। କାହିଁକି ନା ସେ ପ୍ରକୃତି, ଉଦ୍ୟୋଗ, ଅନୁଷ୍ଠାନ ସବୁକୁ ମିଳିତ ଭାବରେ ନେଇ ମନୁଷ୍ୟ କ'ଣ କରେ ନା ନିଜର ଜ୍ଞାନ କୌଶଳ, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରି ବିଭିନ୍ନ ଅଦରକାରୀ ଜିନିଷକୁ ଦରକାରୀ କରିପାରେ। ତେଣୁ ସମ୍ବଳର ସବୁଠୁ ମାନେ ବେଶୀ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ମନୁଷ୍ୟ। କାହିଁକି ନା ମନୁଷ୍ୟ ହିଁ ନିଜର ଟେକ୍ନୋଲୋଜିର ବ୍ୟବହାର କରି ଯେତେ ବି ପ୍ରାକୃତିକ ଜିନିଷ ହେଉ କିମ୍ବା ଯାହା ବି ଅନୁଷ୍ଠାନ ରହିଲା, ସବୁକୁ ବ୍ୟବହାର କରି ସେ ଗୋଟେ ନୂତନ ଭାବରେ ସମ୍ବଳକୁ ରିକ୍ରିଏଟ୍ କରିବା ପାଇଁ ସାହାଯ୍ୟ କରେ। ତେଣୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଯିବ ମନୁଷ୍ୟ। ଠିକ୍ ହେଲା। ତାହେଲେ କ୍ୱେଶ୍ଚିନ୍ ଆପଣଙ୍କ ପଚାରିଥିଲା, ପ୍ରକୃତି, ପ୍ରଦ୍ୟୋଗ, ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତର ପ୍ରକ୍ରିୟାର ଉପାଦାନ? ସେ ହେଉଛି ମନୁଷ୍ୟ। ଠିକ୍ ଅଛି, ପ୍ରକୃତି, ପ୍ରଦ୍ୟୋଗ, ଅନୁଷ୍ଠାନ ସହିତ ମନୁଷ୍ୟ ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ ସମ୍ବଳର ରୂପାନ୍ତରଣ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ହେଲା, ସରି, ଦେଖନ୍ତୁ, 12 ନଟିକାଲ ମାଇଲ କେତେ କିଲୋମିଟର? କ୍ୱେଶ୍ଚିନ୍ ପଚାରିଛି 12 ନଟିକାଲ ମାଇଲ ହେଉଛି କେତେ କିଲୋମିଟର? ସେଇଟା ହେଇଯିବ 22.2 କିଲୋମିଟର। ଠିକ୍ ଅଛି, 22.2 କିଲୋମିଟର ହେଉଛି 12 ନଟିକାଲ ମାଇଲ ହେଲା 22.2 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତ ମହାସାଗରରେ EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଦେଖନ୍ତୁ, ଏଇଟା ଭାରତ ମହାସାଗର, ଭାରତର ଦକ୍ଷିଣ ପାର୍ଶ୍ୱରେ ଅଛି। ଠିକ୍ ଅଛି, ଭାରତ ହେଉଛି ଗୋଟେ ପେନିନସୁଲା। ପେନିନସୁଲା କହିଲେ କ'ଣ? ଦେଖନ୍ତୁ, ମୁଁ କହିଦେଉଛି, ଭାରତର ତଳପାଟଟା ଏମିତି ଦେଖାଯାଏ। ଠିକ୍ ଅଛି, ତଳପାଟ ଏପଟେ ରହିଲା ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ, ଏପଟେ ରହୁଛି ଆରବ ସାଗର, ଆରାବିଆନ୍ ସି, ତଳପଟେ ରହିଲା ଭାରତ ମହାସାଗର, ଇଣ୍ଡିଆନ୍ ଓସନ୍। ଠିକ୍ ଅଛି, ଇଣ୍ଡିଆନ୍ ଓସନ୍ ରହିଲା। ସେ କ'ଣ କହିଲା? ଭାରତ ମହାସାଗରର EEZ ଅଞ୍ଚଳରେ, ଏଠି ରହିଲା ଭାରତ ମହାସାଗର, ତାର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ ପାଇଁ ଅଧିକାର ପାଇଛି? ସେ ଯେଉଁ ମାଙ୍ଗାନିଜ ଖଣିଜ ପିଣ୍ଡ। ଠିକ୍ ଅଛି, ମାଙ୍ଗାନିଜ ଖଣିଜ ପିଣ୍ଡରୁ କ'ଣ କେଉଁ ଧାତୁ ମିଳେ? କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ମାଙ୍ଗାନିଜ ପିଣ୍ଡରୁ କେଉଁ ଧାତୁ ମିଳେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ତାହେଲେ ସେ କେଉଁ ଧାତୁ ପାଇବା ପାଇଁ ଅଧିକାର ମିଳିଛି ତାକୁ? ସେଇଟା ହେଇଯିବ ମାଙ୍ଗାନିଜ ପିଣ୍ଡ। ଠିକ୍ ହେଲା, ଭାରତ ମହାସାଗରରେ କ'ଣ EEZ ଅଞ୍ଚଳ, EEZ ଅଞ୍ଚଳ କହିଲେ ସେଇଟା ହେଇଯିବ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍। ଠିକ୍ ଅଛି, ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ରୁ କ'ଣ କରିବ ଭାରତ ଖଣିଜ ଉତ୍ତୋଳନ ପାଇଁ ତାର ଅଧିକାର ମିଳିଛି, ସେଇଟା ହେଉଛି ମାଙ୍ଗାନିଜ ପିଣ୍ଡ। ଠିକ୍ ଅଛି, କେଉଁ ଧାତୁ ମିଳେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ଭାରତର ଦକ୍ଷିଣତମ ସ୍ଥାନ ପଚାରିଛି। ଦେଖନ୍ତୁ, ଯଦି ପଚାରେ ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ତାହେଲେ ଭାରତର ଦକ୍ଷିଣ ପାର୍ଶ୍ୱକୁ ଯଦି ଆମେ ଦେଖିବା, ଭାରତର ତଳ ପାର୍ଶ୍ୱକୁ, ତାହେଲେ ଏଠି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛି, ଏଠି ରହିଛି ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ଠିକ୍ ଅଛି, ସେଇଟା ବି ହେଉଛି ଭାରତର ପାର୍ଟ। ଠିକ୍ ହେଲା, ସେ ପଚାରିଛି ଭାରତର ଦକ୍ଷିଣତମ ସ୍ଥାନ, ଅର୍ଥାତ୍ ଏଠି ଯଦି ଆମେ ମୂଳ ଭୂଖଣ୍ଡ ଦେଖିବା, ୟାର ଦକ୍ଷିଣତମ ସ୍ଥାନ ହେଇଯିବ, ଦେଖନ୍ତୁ, ୟାର ଦକ୍ଷିଣତମ ସ୍ଥାନ ହେଇଯିବ, ଏଇଟା ହେଇଗଲା କନ୍ୟାକୁମାରୀ। ଠିକ୍ ହେଲା, କନ୍ୟାକୁମାରୀ ଯେଉଁଟାକି ଅଛି ରାଜସ୍ଥାନରେ, ସରି ତାମିଲନାଡ଼ୁରେ। ତାମିଲନାଡ଼ୁରେ କ'ଣ ରହିଲା? କନ୍ୟାକୁମାରୀ। ଠିକ୍ ହେଲା, ନେକ୍ସଟ ଯଦି ଆମେ ଏଠି ଦେଖିବା ନା, ଇଏ ହେଲା ଆମର କ'ଣ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ସବୁଠୁ ଦକ୍ଷିଣରେ ଏଠି ରହିଛି ଇନ୍ଦିରା ପଏଣ୍ଟ। ଠିକ୍ ହେଲା, ତେଣୁ ସେ ପଚାରିଛି କ'ଣ ନା ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ଯଦି ଏମିତି ଦେଖିବା ତାହେଲେ ଇନ୍ଦିରା ପଏଣ୍ଟଟା ସବୁଠାରୁ ଦକ୍ଷିଣରେ ରହୁଛି, ତେଣୁ ଇନ୍ଦିରା ପଏଣ୍ଟ ଅପସନ୍ ନମ୍ବର ଏ ହେଇଯିବ ଠିକ୍। କିନ୍ତୁ ଯଦି ପଚାରେ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କ'ଣ ନା ସେଇଟା ହେଇଯିବ କନ୍ୟାକୁମାରୀ। କେଉଁ ରାଜ୍ୟରେ ଅଛି? ତାହେଲେ ତାମିଲନାଡ଼ୁ ରାଜ୍ୟରେ ଅଛି। ଠିକ୍ ହେଲା, ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଇନ୍ଦିରା ପଏଣ୍ଟ ଠିକ୍। ଠିକ୍ ହେଲା, ଆଉ ଯଦି ପଚାରେ କ'ଣ ନା ପୂର୍ବତମ ସ୍ଥାନ, ପୂର୍ବତମ, ଉତ୍ତରତମ ଆଉ ପଶ୍ଚିମତମ, ତାହେଲେ ପୂର୍ବତମ ସ୍ଥାନ ହେଉଛି ଆମର ଅରୁଣାଚଳ ପ୍ରଦେଶରେ ଅଛି କିବିଥୁ। କ'ଣ ଅଛି? କିବିଥୁ, ଯେଉଁଟାକି ଅରୁଣାଚଳ ପ୍ରଦେଶରେ ଅଛି। ଆଉ ଭାରତରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଏ ଅରୁଣାଚଳ ପ୍ରଦେଶରେ, କାହିଁକି ନା ଏଇଟା ହେଉଛି ସବୁଠୁ ପୂର୍ବରେ ଅଛି। ଆଉ ୟାର ପୂର୍ବତମ ସ୍ଥାନ ହେଲା କିବିଥୁ। ପଶ୍ଚିମ ଯଦି ପଚାରେ ତାହେଲେ ପଶ୍ଚିମତମ ସ୍ଥାନ ହେଉଛି ଗୁଜରାଟର କଚ୍ଛ ଉପକୂଳ, ଯେହେତୁ ଏଇଟା ହେଉଛି ଗୁଜରାଟ ଆଉ କଚ୍ଛ ଉପକୂଳ ହେଉଛି ପଶ୍ଚିମତମ ସ୍ଥାନ। ଦକ୍ଷିଣତମ ଯଦି ମୂଳ ଭୂଖଣ୍ଡର ପଚାରେ ତାହେଲେ ହେବ କନ୍ୟାକୁମାରୀ, ଯେଉଁଟା ତାମିଲନାଡ଼ୁରେ ଅଛି। ଆଉ ଯଦି କେବଳ ଦକ୍ଷିଣତମ ସ୍ଥାନ ପଚାରେ ତାହେଲେ ସେଇଟା ହେଇଯିବ ଇନ୍ଦିରା ପଏଣ୍ଟ, ଯେଉଁଟାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। ଆଉ ଯଦି ପଚାରେ କି ଉତ୍ତରତମ ସ୍ଥାନ କ'ଣ, ତାହେଲେ ଉତ୍ତରତମ ସ୍ଥାନ ହେଇଯିବ ଇନ୍ଦିରା କୋଲ। ଠିକ୍ ହେଲା, ଇନ୍ଦିରା କୋଲ ଯେଉଁଟାକି ଗିଲଗିଟ୍ ଅଛି, ଗିଲଗିଟ୍ରେ। ବୁଝିପାରୁଛନ୍ତି ଆପଣମାନେ? I Hope ଆପଣମାନେ ବୁଝିଯାଇଥିବେ। ଠିକ୍ ଅଛି, ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବୁଯାକ ଆପଣଙ୍କ ସିଲାବସ୍ ଟାଇମ୍ ୱାଇଜ୍ ଆମେ କମ୍ପ୍ଲିଟ୍ କରିଚାଲିଥିବୁ। ଠିକ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଲା, କେରଳ ରାଜ୍ୟର କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଏବଂ ଜଳାଭୂମି ମୃତ୍ତିକାର ନାମ କ'ଣ? ପଚାରିଛି କ'ଣ? କେରଳ ରାଜ୍ୟରେ କୋଟାୟାମ, ଆଲାପୁଜା। କ୍ୱେଶ୍ଚିନ୍ ଏମିତି ବି ଆସିପାରେ, କୋଟାୟାମ ଆଲାପୁଜା କେଉଁ ରାଜ୍ୟରେ ଅଛି? ତାହେଲେ ସେ ହେଉଛି କେରଳ। ଠିକ୍ ହେଲା। କେରଳ ରାଜ୍ୟର କୋଟାୟାମ ଆଲାପୁଜା ଜିଲ୍ଲାରେ ଯେଉଁ ପିଟ୍ ଏବଂ ଜଳ, ସରି, ପିଟ୍ ଏବଂ ଜଳଭୂମି ମୃତ୍ତିକା ଦେଖାଯାଏ, ତାକୁ କ'ଣ କୁହାଯାଏ? ହେଲା, ଏ ପିଟ୍ ମୃତ୍ତିକା ହେଉଛି ତାର ଜୈବାଂଶ ଅଧିକ ଥାଏ ପିଟ୍ ମୃତ୍ତିକାରେ। ମନେ ରଖିବେ, ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ପିଟ୍ କୁହାଯାଏ, ଯେଉଁଟା ବେସିକାଲି କେରଳରେ ଦେଖାଯାଏ ଆଉ ସେଠି ୟାକୁ ବରି ବୋଲି କୁହାଯାଏ। ଠିକ୍ ହେଲା। ତାହେଲେ କୋଟାୟାମ ଅଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଏବଂ ଜଳାଭୂମି ମୃତ୍ତିକାକୁ କ'ଣ କୁହାଯାଏ ନା ବରି କୁହାଯାଏ। ସେଠାରେ ତାକୁ ବରି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହେଇଛି? କୃଷ୍ଣ ମୃତ୍ତିକା କେଉଁ ଶିଳା ପାଇଁ ସୃଷ୍ଟି ହେଇଛି ନା ବାସାଲଟ ଶିଳା ପାଇଁ। ଠିକ୍ ଅଛି। ଆଉ ଆପଣ କୁହନ୍ତୁ, କେଉଁ ଚାଷ ପାଇଁ କୃଷ୍ଣ ମୃତ୍ତିକା ଉପଯୋଗୀ? କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଅପସନ୍ ନମ୍ବର କ ହେଇଯିବ, ବାସାଲଟ ଶିଳାରେ ସୃଷ୍ଟି ହେଇଛି କୃଷ୍ଣ ମୃତ୍ତିକା। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଠିକ୍ ହେଲା, ବୃଷ୍ଟିଜଳ ପ୍ରକ୍ଷାଳନ ଲାଟେରାଇଟ୍ ମୃତ୍ତିକାରେ ଅଧିକ ହୁଏ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର। ଆଉ ରହିଲା ଯେଉଁ ପଟୁ ମୃତ୍ତିକା, ପଟୁ ମୃତ୍ତିକା ନର୍ମାଲି ଯେଉଁଠି ନଦୀ ଅବବାହିକା ବା ତ୍ରିକୋଣଭୂମି ଅଞ୍ଚଳରେ ଏଇଟା ଜମା ହେଇଥାଏ, କାହିଁକି ନା ନଦୀରୁ ଯେଉଁ ଜଳ ଆସେ ସେଇଟା ଜମା ହେଇକି ପଟୁମାଟି ସୃଷ୍ଟି ହେଇଥାଏ। ଆଉ ବେସିକାଲି ଗାଙ୍ଗେୟ ସମତଳ ଭୂମି ଅଞ୍ଚଳରେ ଏଇଟା ଦେଖାଯାଇଥାଏ। ଠିକ୍ ହେଲା, ତରାଇ ଭାବର ଅଞ୍ଚଳରେ। ଆଉ ରହିଲା କି ଯେଉଁ ପଟୁ ମୃତ୍ତିକା ଗୁଡ଼ାକ ରହିଲା, ସାଧାରଣତଃ ସମତଳ ଭୂମିରେ ଯେଉଁ ସବୁ ରହିଲା, ନଦୀ ଉପତ୍ୟକାରେ ତ୍ରିକୋଣ ଭୂମିରେ ଦେଖାଯାଏ। ଆଉ ଯେଉଁ ପୁରାତନ ପଟୁମାଟି ରହିଲା, ସେଠି ନୂତନ ଜଳ ଯାଇକି ମିଶେ ନାହିଁ ଏତେ, ତେଣୁ ତାକୁ ଭାଙ୍ଗର କୁହାଯାଏ। ଆଉ ଯେଉଁ ନୂତନ ପଟୁମାଟି ରହିଲା ତାକୁ ଭାବର ବୋଲି କୁହାଯାଏ, ସରି, ଖଦର କୁହାଯାଏ। ଦେଖନ୍ତୁ, ପୁରାତନ ପଟୁମାଟିକୁ ଭାଙ୍ଗର କୁହାଯାଏ, ନୂତନ ପଟୁମାଟିକୁ ଖଦର କୁହାଯାଏ। ଆଉ ରହିଲା କ'ଣ? ଅରଣ୍ୟ ମୃତ୍ତିକା ଅରଣ୍ୟ ଅଞ୍ଚଳରେ ଦେଖାଯାଏ, ଜାମ୍ମୁ କାଶ୍ମୀର ଏସବୁ ଅଞ୍ଚଳରେ ଦେଖାଯାଏ, ପାର୍ବତ୍ୟ ଅଞ୍ଚଳ। ଠିକ୍ ଅଛି, ପାର୍ବତ୍ୟ ଅଞ୍ଚଳରେ ଦେଖାଯାଏ ପାର୍ବତ୍ୟ ମୃତ୍ତିକା। ଆଉ ରହିଲା ଯେଉଁ ଲାଟେରାଇଟ୍ ମୃତ୍ତିକା, ଠିକ୍ ଅଛି, ଲାଟେରାଇଟ୍ ମୃତ୍ତିକା କ'ଣ କରେ ନା ଏହା ବୃଷ୍ଟିଜଳ ପ୍ରକ୍ଷାଳନ କ୍ଷମତା ତାର ବହୁତ ଅଧିକ ଥାଏ। ନେକ୍ସଟ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ହେଲା, ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ଗଠନ ଦୃଷ୍ଟିରୁ ମୃତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ନମ୍ବର କ ହେଇଯିବ ଆମର ଠିକ୍ ଆନ୍ସର। 9 ନମ୍ବର କ୍ୱେଶ୍ଚିନ୍ ହେଲା, ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? ସୌରଶକ୍ତି ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟଠାରୁ ଯେଉଁ ଶକ୍ତି ମିଳେ ତାହାକୁ ସୌରଶକ୍ତି କୁହାଯାଏ। ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ, ସରନ୍ତି ସମ୍ବଳ, ଅସରନ୍ତି ବା ଅକ୍ଷୟ ସମ୍ବଳ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର ଠିକ୍ ଆନ୍ସର, ତାକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। କାହିଁକି ନା ଦେଖନ୍ତୁ, ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଯେଉଁଟାକି ନୂଆ ଭାବରେ ତିଆରି କରାଯାଇ ପାରୁଥିବ। ଏଇଟା ଦେଖନ୍ତୁ, ନବୀକରଣ ଯୋଗ୍ୟ କ'ଣ? ୟାକୁ ଆମେ ତିଆରି କରାଉନୁ, ସେଇଟା ନ୍ୟାଚୁରାଲି ମିଳିଥାଏ। ତେଣୁ ଏଇଟା ଆଉ ଏଇଟା ମଧ୍ୟରେ, କ ଏବଂ ଘ ମଧ୍ୟରେ ଆପଣ କନଫ୍ୟୁଜ୍ ହେଇଯିବେ। ଦେଖନ୍ତୁ, ନବୀକରଣ ଯୋଗ୍ୟ ହେଲା ଯେଉଁଟାକି ରିସାଇକେଲ ଆଉ ଥରେ ଆମେ ତିଆରି କରିପାରିବା, ସେଇଟା ହେଉଛି ନବୀକରଣ ଯୋଗ୍ୟ। ଆଉ ଆର୍ଟିଫିସିଆଲି ଆମେ ସୌରଶକ୍ତିକୁ ତିଆରି କରୁନୁ, ସେଇଟା ନ୍ୟାଚୁରାଲ ଥାଏ। ତେଣୁ ଏଇଟା ଅସରନ୍ତି ହେଇଯିବ, ଅପସନ୍ ନମ୍ବର ଡି। କାହିଁକି ନା ଏମାନେ ଏ କେବେ ସରେ ନାହିଁ। ସରନ୍ତି ହେଲେ ଯେଉଁଟା ସରିଯାଏ, ନବୀକରଣ ଅଯୋଗ୍ୟ କହିଲେ ଯେଉଁଟା ପୁନର୍ବାର ରିସାଇକେଲ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ବୁଝିହେଲା, ଭାରତର ସମୁଦାୟ ଆୟତନର 21 ଭାଗ ଅଞ୍ଚଳରେ କ'ଣ ହୁଏ? ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ କ'ଣ ଥିବା ଦରକାର? ସମ୍ଭବ, ଗ୍ରହଣଯୋଗ୍ୟ, ଉପଯୋଗୀ ନା ସୁଗମ୍ୟ? ଅପସନ୍ ନମ୍ବର ଡି ହେଇଯିବ, ସୁଗମ୍ୟ ଥିବା ଦରକାର। ଠିକ୍ ଅଛି, ଯେଉଁ ସମ୍ବଳକୁ ଆମେ କ୍ରିଏଟ୍ କରିବା ବା ତାକୁ ଫର୍ ଏକ୍ଜାମ୍ପଲ୍ ଖଣିଜ ପଦାର୍ଥ ଅଛି ମୃତ୍ତିକା ତଳେ, ତାହେଲେ ସେଇଟା ଯଦି ଆମକୁ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ନ ହେଇଥିବ, ତାହେଲେ ଆମେ ତାକୁ ବାହାର କରିବା କାହିଁକି? ଫର୍ ଏକ୍ଜାମ୍ପଲ୍ ଆମେ ତାକୁ ଖର୍ଚ୍ଚ ହେବ, ତାକୁ ବାହାର କରିବା ପାଇଁ ଖର୍ଚ୍ଚ ହେବ 2 ଲକ୍ଷ ଟଙ୍କା, ଆଉ ସେ ଆମକୁ ଲାଭ ଦେବ ଲକ୍ଷେ ଟଙ୍କାର, ତାହେଲେ ଆମେ ତାକୁ ଉତ୍ତୋଳନ କରିବା ନାହିଁ। ତେଣୁ ସେଇଟା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇ ନଥାଏ? ଦେଖନ୍ତୁ, ପ୍ରାକୃତିକ ପରିବେଶରେ ଯେଉଁ ନ୍ୟାଚୁରାଲ ଏନଭାୟରମେଣ୍ଟ ଆମର ରହିଲା, ସେଥିରେ ଆମେ କାହାକୁ ସମ୍ବଳ ରୂପେ ବିବେଚନା କରାଉନୁ? ବ୍ୟବହୃତ, ପରିତ୍ୟକ୍ତ, ସୀମିତ, ଅବ୍ୟବହୃତ ବା ଅଜ୍ଞାତ। ଯେଉଁଟା ହେଲା ଅବ୍ୟବହୃତ ବା ଅଜ୍ଞାତ, ତାକୁ ସମ୍ବଳ ରୂପରେ ଗ୍ରହଣ କରାଯାଏ ନାହିଁ। କାହିଁକି ନା ସେଇଟା ଅନନୋନ୍ ଅଛି, ଆମକୁ ଜଣା ହିଁ ନାହିଁ ସେ ସମ୍ବଳ କ'ଣ। ଗୋଟେ ଥାଏ ଆମର ଗଚ୍ଛିତ ସମ୍ବଳ, ଯେଉଁଟା ଜଣା ଥାଏ, ଷ୍ଟୋର ହେଇକି ଥାଏ, ଆମେ ତାକୁ ବ୍ୟବହାର କରିନେ। କିନ୍ତୁ ଇଏ ହେଉଛି କ'ଣ? ଅବ୍ୟବହୃତ ବା ଅଜ୍ଞାତ ତ ରହିଲା, ଆମେ ତାକୁ ଜ୍ଞାନ ହିଁ ମିଳିନି, ତ ସେ ସମ୍ବଳ ଆମେ ଜାଣିନୁ ସେ ସମ୍ବଳ କେଉଁଠି ଅଛି। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମି କୃଷି ପାଇଁ ବ୍ୟବହାର କରାଯାଏ? ତାହେଲେ ସେଇଟା ହେଇଯିବ 55। ହେଲା, 55 ଭାଗ ଭୂମି କୃଷି ପାଇଁ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥରେ ରେଣୁ ଅଧିକ ପରିମାଣରେ ଥାଏ? ଦେଖନ୍ତୁ, ତରାଇ ମୃତ୍ତିକାରେ, ତରାଇ ଅଞ୍ଚଳ କହିଲେ ଆମର ଯେଉଁ ଶିୱାଲିକ ପାଖାପାଖି ଯେଉଁଟା ଦେଖାଯାଏ, ଉତ୍ତରପ୍ରଦେଶ ଏବଂ ହିମାଳୟ ତଳ ପାର୍ଶ୍ୱଟା ଦେଖାଯାଏ, ସେଟା ହେଉଛି ତରାଇ ମୃତ୍ତିକା। ସେଥିରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ଥାଏ? ସେଟା ହେଇଯିବ ବୋରିକ୍। ହେଲା, ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୃତ୍ତିକା ଏକ କେଉଁ ପଦାର୍ଥ? ମୃତ୍ତିକା ଏକ କେଉଁ ପଦାର୍ଥ? ମୌଳିକ, ଯୌଗିକ, ମିଶ୍ରିତ, କୌଣସିଟି ନୁହେଁ। ଦେଖନ୍ତୁ, ମୃତ୍ତିକା ଏକ ଯୌଗିକ ପଦାର୍ଥ, କାହିଁକି ନା ମୌଳିକ ଆପଣ ଜାଣିଛନ୍ତି, ମୌଳିକ କାହାକୁ କୁହାଯାଏ ନା ଯେଉଁ ପଦାର୍ଥ କେବଳ ଏକା ପ୍ରକାର କଣିକାକୁ ନେଇ ଗଠିତ ହୋଇଥିବ ତାହାକୁ ମୌଳିକ ପଦାର୍ଥ କୁହାଯାଏ। ଯେମିତି ଫର ଏକ୍ଜାମ୍ପଲ୍ ଆମେ ଯଦି ସୁନା ନେବା, ତାହେଲେ ସୁନାକୁ ଯେତେ ବି ଭାଙ୍ଗିଲେ ତାର କ୍ଷୁଦ୍ରରୁ କ୍ଷୁଦ୍ରତମ କଣିକା ସେ ସୁନାର ହିଁ ହେଇଥିବ, ତେଣୁ ସେଇଟା ହେଉଛି ମୌଳିକ, କାହିଁକିନା ତାର ସବୁଯାକ ପରମାଣୁ ବା ତାର ସବୁଯାକ କଣିକା କ'ଣ ନା ଏକା ପ୍ରକାର। କିନ୍ତୁ ଯୌଗିକ କ'ଣ ନା ଯାହା ମୌଳିକ ଏକ ବା ତାଠାରୁ ଅଧିକ ମୌଳିକମାନଙ୍କୁ ନେଇ ଗଢ଼ା ତାହାକୁ ଯୌଗିକ କୁହାଯାଏ। ତେଣୁ ମୃତ୍ତିକାରେ ଅନେକ ପ୍ରକାର ମୌଳିକ ଥାନ୍ତି, ତେଣୁ ସେ ହେଇଯିବ କ'ଣ? ଯୌଗିକ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର, ଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 16 ନମ୍ବରର, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? କ୍ୱେଶ୍ଚିନ୍ ଅଛି, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ପୁନରୁଦ୍ଧାର କରାଯାଇପାରିବ ନାହିଁ ତାହାକୁ ପୁନରୁଦ୍ଧାର ଅଯୋଗ୍ୟ କହିବା। ଠିକ୍ ଅଛି, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ ଯେଉଁମାନଙ୍କୁ ଉଦ୍ଧାର କରାଯାଇପାରେ ନାହିଁ। 17 ନମ୍ବର ହେଉଛି, IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଉଛି? ତାହେଲେ ପାଞ୍ଚଟି। ସେ ଜାତି ପାଞ୍ଚଟି ଜାତି କ'ଣ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ IUCNର ଫୁଲ୍ ଫର୍ମ କ'ଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଠିକ୍ ହେଲା, କ୍ୱେଶ୍ଚିନ୍ ପଚାରିଛି କ'ଣ? IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ଯେଉଁ ରହିଲା, ଭାରତରେ କେତୋଟି ଜାତି ପ୍ରତି ଦୃଷ୍ଟି ଦିଆଯାଉଛି, ସେ ପାଞ୍ଚଟି ଜାତିର ନାଁ କହିବେ, ତା ସହିତ IUCNର ଫୁଲ୍ ଫର୍ମ କ'ଣ ସେଇଟା ମଧ୍ୟ କହିବେ। ଠିକ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ସହିତ ନିର୍ଦ୍ଧାରିତ କରୁଛି? ସେଇଟା ହେଇଯିବ ଆମର ପଶ୍ଚିମ ସୀମା ହେଉଛି ଗୁଆରମତି, ଗୁଜରାଟର କଚ୍ଛ ଉପକୂଳରେ ଗୁଆରମତି ଯେଉଁଟା ରହିଲା ସେଇଟା ହେଇଯିବ ଭାରତର ପଶ୍ଚିମ ସୀମା। ଠିକ୍ ହେଲା, ନେକ୍ସଟ ଦେଖିବା, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ହୋଇଥାଏ? ତାହେଲେ କୃଷି ଅଲଭ୍ୟ ଭୂମିର ବ୍ୟବହାର ସବୁଠାରୁ ଅଧିକ ପଶ୍ଚିମବଙ୍ଗରେ ହେଉଛି। ଅପସନ୍ ନମ୍ବର ଡି ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ କେତେ ବର୍ଷ ଲାଗିଥାଏ? କେବଳ 2 ସେଣ୍ଟିମିଟର ବହଳ ମୃତ୍ତିକା ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗେ, କାହିଁକିନା ମୃତ୍ତିକା ଗଠନ ହେଉଛି ଏକ ଧୀର ପ୍ରକ୍ରିୟା, ବୁଝିହେଲା? ଆଉ ଶିଳାର ଚୂର୍ଣ୍ଣୀଭବନ ହେବ, ବିଭିନ୍ନ ଜୈବ ପଦାର୍ଥ ମାନେ ତା ଦେହରେ ମିଶିବେ, ସେ ବହୁତ ସମୟ ଲାଗିଥାଏ ମୃତ୍ତିକା ତିଆରି ପାଇଁ, ତେଣୁ ହଜାର ହଜାର ବର୍ଷ ଲାଗିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମି ଅଛି? ତାହେଲେ ଅରଣ୍ୟ ଭୂମି ଅଛି ଆମର 24.39। ଠିକ୍ ହେଲା, 24.39 ହେଲା, ଏତିକି ଅଛି ଆମର ଅରଣ୍ୟ ଭୂମି, କିନ୍ତୁ 33 ଭାଗ ଅରଣ୍ୟ ଥିବା ଦରକାର, କିନ୍ତୁ ଆମ ଭାରତରେ କମ୍ ଅଛି, 24.39 ଅଛି। ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଆନ୍ସର। 22 ନମ୍ବର କ୍ୱେଶ୍ଚିନ୍ ହେଉଛି, ଲାଟେରାଇଟ୍ ମୃତ୍ତିକାରେ ଚୂନ ପରିମାଣ ଅଧିକ ଥିଲେ ତାକୁ କ'ଣ କହିବା? ଦେଖନ୍ତୁ, ଯଦି ଲାଟେରାଇଟ୍ ମୃତ୍ତିକାରେ ଅଧିକ ଚୂନ ରହିଯାଏ ନାହିଁ ତାକୁ ଶ୍ୱେତ ଲାଟେରାଇଟ୍ କୁହାଯାଏ। ଦେଖନ୍ତୁ, ଚୂନ ନର୍ମାଲି ଶ୍ୱେତ ମତଲବ ହ୍ୱାଇଟ୍ କଲର୍ର ହେଇଥାଏ, ଶ୍ୱେତର ମିନିଂ ହେଉଛି ହ୍ୱାଇଟ୍। ଯେହେତୁ ଚୂନର ରଙ୍ଗ ହ୍ୱାଇଟ୍, ଯେହେତୁ ତା ଦେହରେ ଅଧିକ ଚୂନ ଅଛି, ତେଣୁ ତାକୁ ଆମେ ଶ୍ୱେତ ଲାଟେରାଇଟ୍ ମୃତ୍ତିକା କହୁ। ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଏ? ଠିକ୍ ଅଛି, ତାହେଲେ ଗଙ୍ଗାନଗରରେ ଅଛି ଇନ୍ଦିରା ଗାନ୍ଧୀ, ହେଲା, ତାହେଲେ ଇନ୍ଦିରା ଗାନ୍ଧୀ କେନାଲରେ ସାହାଯ୍ୟରେ ଜଳସେଚନ କରାଯାଉଛି ରାଜସ୍ଥାନରେ, ମନେ ରଖିବେ। କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରାଯାଇଥିଲା? ତାହେଲେ ଜାତୀୟ ଅରଣ୍ୟ ନୀତି ହେଇଥିଲା କେବେ ନା ଏଇଟା ହେଇଯିବ 1952 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଆରାବଳୀ ପର୍ବତ ପାର୍ଶ୍ୱରେ ଯେଉଁଟା ଦେଖାଯାଉଛି କ'ଣ ମରୁସ୍ଥଳୀ ମୃତ୍ତିକା। ଆରାବଳୀ ପର୍ବତ ଅଛି ରାଜସ୍ଥାନରେ, ଠିକ୍ ହେଲା। ଆରାବଳୀ ପର୍ବତ କେଉଁଠି ଅଛି? ରାଜସ୍ଥାନରେ। ତାହେଲେ ତାର ମରୁସ୍ଥଳୀ ବା ଡେଜର୍ଟରେ ଯେଉଁ ମୃତ୍ତିକା ଦେଖାଯାଏ ତାକୁ ରୋଗୋଲିଥ୍ ମୃତ୍ତିକା କୁହାଯାଏ। କ'ଣ କୁହାଯାଏ? ରୋଗୋଲିଥ୍। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର, ରୋଗୋଲିଥ୍ ମୃତ୍ତିକା। ଟିକେ ଫାଷ୍ଟ କରିବା, ବହୁତ କ୍ୱେଶ୍ଚିନ୍ ଅଛି କରିବା ପାଇଁ, ଭିଡ଼ିଓ ଲମ୍ବା ହେଇଯାଉଛି। ଦେଖନ୍ତୁ, ରିଓ ଡି ଜେନେରିଓ ବିଶ୍ୱ ବୈଠକ କେବେ ଅନୁଷ୍ଠିତ ହେଇଥିଲା? 1992 ମସିହାରେ ହେଇଥିଲା। ରିଓ ଡି ଜେନେରିଓ ବିଶ୍ୱ ବୈଠକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ରିଓ ଡି ଜେନେରିଓ ବୈଠକ କେଉଁ ମସିହାରେ ହେଇଥିଲା? 1992 ମସିହାରେ ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅଛି? ଭାରତ 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଅଛି। ଅପସନ୍ ନମ୍ବର ବି ହେଇଯିବ ଠିକ୍ ଆନ୍ସର। ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ହେଲା, ତାହେଲେ ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାକୁ କ୍ରାନ୍ତୀୟ ଚେର୍ନୋଜୋମ୍ କୁହାଯାଏ। କ'ଣ କୁହାଯାଏ? କ୍ରାନ୍ତୀୟ ଚେର୍ନୋଜୋମ୍। ଏମିତି କ୍ୱେଶ୍ଚିନ୍ ଆସିବ, କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କେଉଁ ମୃତ୍ତିକାକୁ କ୍ରାନ୍ତୀୟ ଚେର୍ନୋଜୋମ୍ କୁହାଯାଏ? ତାହେଲେ ସେଟା ହେଇଯିବ କୃଷ୍ଣ ମୃତ୍ତିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ? ଦେଖନ୍ତୁ, ଗୋଷ୍ଠୀଗତ ସମ୍ବଳ ହେଇଯିବ, ଗୋଷ୍ଠୀଗତ ସରି।
ଦେଖନ୍ତୁ, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳ? ମାନବ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ବ୍ୟକ୍ତିଗତ ସମ୍ବଳ, ସାଂସ୍କୃତିକ ସମ୍ବଳ। ଦେଖନ୍ତୁ, ରାଜନୈତିକ ଅନୁଷ୍ଠାନରେ ଗୋଷ୍ଠୀ ବି ଥାନ୍ତି, ସେଥିପାଇଁ ମୁଁ କନଫ୍ୟୁଜ୍ ହେଇଗଲି। ଦେଖନ୍ତୁ, ସାଂସ୍କୃତିକ ସମ୍ବଳ। ଆପଣମାନେ ଦେଖିବେ ମାନବ ସମ୍ବଳ କ'ଣ? ମାନବ ସମ୍ବଳ ହେଉଛି କ'ଣ ନା ଯେଉଁ ସମ୍ବଳ ମନୁଷ୍ୟ ନିଜର ଜ୍ଞାନକୌଶଳର ପ୍ରୟୋଗ କରି କରିଥାଏ, ସେଥିପାଇଁ ମନୁଷ୍ୟ ମଧ୍ୟ ଏକ ସମ୍ବଳ, ଯାହାକୁ ମାନବ ସମ୍ବଳ କୁହାଯାଏ। ମାନବ ସମ୍ବଳ କହିଲେ ମଣିଷ ନିଜେ ଏକ ସମ୍ବଳ, ଠିକ୍ ଅଛି। ବ୍ୟକ୍ତିଗତ ସମ୍ବଳ କହିଲେ ଯେଉଁ ସମ୍ବଳରେ ପର୍ସନାଲି ଗୋଟେ ବ୍ୟକ୍ତିର ପର୍ସନାଲ ଅଧିକାର ଥାଏ, ସେଇଟା ହେଉଛି ବ୍ୟକ୍ତିଗତ। ଯେମିତି ଆମ ଜମି କହିବା, ଘର କହିବା, ସେଇଟା ହେଉଛି ବ୍ୟକ୍ତିଗତ ସମ୍ବଳ, କାହିଁକିନା ସେଥିରେ ଆମର ନିଜର ଅଧିକାର ଅଛି। ଆଉ ଗୋଷ୍ଠୀଗତ କହିଲେ ଯେଉଁଥିରେ ପୁରା ଗୋଷ୍ଠୀର, ଗୋଟେ ଗୋଷ୍ଠୀର ଅଧିକାର ଥାଏ। ଯେମିତି ଆମେ ଯଦି ଦେଖିବା ମଶାଣି, ଠିକ୍ ଅଛି, ଖେଳ ପଡ଼ିଆ ହଉ କିମ୍ବା ଯେକୌଣସି ଅନୁଷ୍ଠାନ ଯେଉଁଥିରେ ପୁରା ଗାଁର ଅଧିକାର ଥିବ କିମ୍ବା ଗୋଷ୍ଠୀଗତ ଅଧିକାର ଥିବ, ତାହାକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଆଉ ରାଜନୈତିକ ଅନୁଷ୍ଠାନ ହେଇଯିବ ଆମର ସାଂସ୍କୃତିକ ସମ୍ବଳ। ଯେମିତି ଆମର ସ୍କୁଲ ରହିଲା, କଲେଜେସ୍, ଦେନ୍ ରହିଲା ହସ୍ପିଟାଲ, ତାପରେ ଯେତେ ରହିଲା ରାଜନୈତିକ ଅନୁଷ୍ଠାନ, ସେସବୁ ସାଂସ୍କୃତିକ ସମ୍ବଳ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ ଆମର ଠିକ୍ ଆନ୍ସର। ବୁଝିହେଲା? ତାହେଲେ ନେକ୍ସଟ ଦେଖିବା, ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ତ ସବୁଠାରୁ ଅଧିକ ମୃତ୍ତିକା କ୍ଷୟ ରାଜସ୍ଥାନରେ ହେଉଛି, କାହିଁକିନା ସେ ହେଉଛି ମରୁଭୂମି, ଆଉ ମରୁଭୂମିରେ ପବନ ଦ୍ୱାରା ବହୁତ କିଛି ଅଛି ଇସ୍ୟୁ, ଯାହାଦ୍ୱାରା କ'ଣ ହେଉଛି, ମୃତ୍ତିକା କ୍ଷୟ ହେଉଛି। ତେଣୁ ରାଜସ୍ଥାନ ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍ ଆନ୍ସର। ରାଜସ୍ଥାନର ରାଜଧାନୀ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ଦେଖିବା, ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ? ପେଟ୍ରୋଲିୟମ କେଉଁ ସମ୍ବଳର ଉଦାହରଣ ହେଇଯିବ? ଦେଖନ୍ତୁ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ସେମାନେ ହେଉଛନ୍ତି ନବୀକରଣ ଅଯୋଗ୍ୟ। ଥରେ ସରିଗଲେ ତାକୁ ପୁନର୍ବାର ସୃଷ୍ଟି କରାଯାଇପାରିବ ନାହିଁ, ଠିକ୍ ଅଛି। ତେଣୁ ଏମାନେ ହେଉଛନ୍ତି ନବୀକରଣ ଅଯୋଗ୍ୟ ସମ୍ବଳ। ଯଦି କହିବା ନବୀକରଣ ଯୋଗ୍ୟ, ଯେଉଁମାନେ ରିସାଇକେଲ ହେଇପାରିବେ, ପୁନର୍ବାର ସୃଷ୍ଟି କରାଯାଇପାରିବେ। ଗଚ୍ଛିତ ସମ୍ବଳ, ଯେଉଁମାନେ ଷ୍ଟୋର ହେଇକି ଅଛନ୍ତି କିନ୍ତୁ ବ୍ୟବହାର ହେଇନାହାନ୍ତି, ସେଇଟା ହେଉଛି ଗଚ୍ଛିତ ସମ୍ବଳ। ସାଂସ୍କୃତିକ ସମ୍ବଳ ହେଉଛି କ'ଣ? ମନୁଷ୍ୟ ଜ୍ଞାନକୌଶଳ ପ୍ରୟୋଗ କରି କ'ଣ କରୁଛି, ସଂସ୍କୃତିର ରକ୍ଷା ପାଇଁ ବିଭିନ୍ନ ପ୍ରକାର ସମ୍ବଳ କରିଥାଏ, ଯେଉଁ ଅନୁଷ୍ଠାନମାନ କରିଥାଏ, ତାକୁ ସାଂସ୍କୃତିକ ସମ୍ବଳ କୁହାଯାଏ। ଏବେ ପଚାରିଛି ପେଟ୍ରୋଲିୟମ କ'ଣ, ତାହେଲେ ପେଟ୍ରୋଲିୟମ ହେଇଯିବ ନବୀକରଣ ଅଯୋଗ୍ୟ ସମ୍ବଳ, କାହିଁକିନା ଆମେ ତାକୁ ମାନେ ପୁନର୍ବାର ପାଇବା ବହୁତ କଷ୍ଟ। ଠିକ୍ ହେଲା। ନେକ୍ସଟ ଦେଖନ୍ତୁ, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ଠିକ୍ ଅଛି, ଶତକଡ଼ା 43 ଭାଗ ହେଉଛି ପ୍ଲେନ୍। ଆମର ଭାରତର ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସମତଳ ଭୂମି, ମାଳଭୂମି, ତାପରେ ରହିଲା କ'ଣ ନା ଏଇଟା ଯେଉଁ ରହିଲା ଆମର ପ୍ଲାଟ୍ୟୁ ରହିଲା କ'ଣ ମାଳଭୂମି, ତାପରେ ସମତଳ ଭୂମି, ଆଉ ରହିଲା ମାଉଣ୍ଟେନ୍ ୟାନି ପାର୍ବତ୍ୟ ଭୂମି। ଠିକ୍ ଅଛି, ତାହେଲେ 43 ଭାଗ ରହିଲା ଆମର ସମତଳ ଭୂମି, ଯେଉଁଟାକି ନଦୀ ପଟୁମାଟି ନର୍ମାଲି ଏଠି ଦେଖାଯାଏ, ଆଉ ଚାଷ ପାଇଁ ଏଇଟା ଭଲ। 43 ଭାଗ ରହିଲା ସମତଳ ଭୂମି। ନେକ୍ସଟ ଦେଖନ୍ତୁ, 5 ବର୍ଷରୁ ଅଧିକ ସମୟ ଧରି ଯଦି ପଡ଼ିଆ ପଡ଼ିଥାଏ ଜମି, ତାହେଲେ ତାକୁ କ'ଣ କହିବା ନା କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। ଦେଖନ୍ତୁ, ସେ ଭୂମିର ଯୋଗ୍ୟତା ଅଛି, ସେଥିରେ ଚାଷ ହେଇପାରିବ, କିନ୍ତୁ 5 ବର୍ଷରୁ ଅଧିକ ହେଲାଣି ଏଥିରେ କିଛି ଚାଷ କରାଯାଇନି, ଅର୍ଥାତ୍ ଇଏ ଅବ୍ୟବହୃତ ଅଛି। ତେଣୁ ଏଇଟା ହେଇଯିବ କୃଷି ଯୋଗ୍ୟ ଅବ୍ୟବହୃତ ଭୂମି, କାହିଁକି ନା 5 ବର୍ଷରୁ ଅଧିକ ହେଲାଣି ଏଥିରେ କିଛି ଚାଷ କରାଯାଇ ନାହିଁ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ସବୁ ଭିଡ଼ିଓଜ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ହେଲା। ନେକ୍ସଟ ହେଉଛି ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକୁ ସଂରକ୍ଷଣ କରିବାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଧାରଣୀୟ ବିକାଶ। ଧାରଣୀୟ ବିକାଶ କହିଲେ ସମ୍ବଳକୁ ବିନିଯୋଗ କରିବା, ଠିକ୍ ଅଛି, ତାକୁ ୟୁଜ୍ କରିବା, କିନ୍ତୁ ଇଏ ଧ୍ୟାନ ରଖିକି ୟୁଜ୍ କରିବା କି ଆଗାମୀ ବଂଶଧର ଆସୁଛନ୍ତି, ସେମାନେ କିପରି ୟାକୁ ବ୍ୟବହାର କରିବେ। ଫର୍ ଏକ୍ଜାମ୍ପଲ୍, ପେଟ୍ରୋଲ ଯେଉଁ ରହିଲା, ପ୍ରାକୃତିକ ଗ୍ୟାସ୍ ରହିଲା, ଠିକ୍ ଅଛି, କୋଇଲା ରହିଲା, ୟାକୁ ଯଦି ଆମେ ଏବେ ବ୍ୟବହାର କରି ଟୋଟାଲି ସାରିଦେବା, ତାହେଲେ ଆଗାମୀ ବଂଶଧର ଯେଉଁମାନେ ଆସିବେ ସେମାନେ ବ୍ୟବହାର କରିବାକୁ ପାଇବେ ନାହିଁ। ତେଣୁ ସମ୍ବଳର ସଯତ୍ନ ବିନିଯୋଗ କରିବା, ଠିକ୍ ଅଛି, ତାର ବିନିଯୋଗର ଆବଶ୍ୟକତା କ'ଣ ଜାଣିବା ଏବଂ ଆଗାମୀ ବଂଶଧର ପାଇଁ ସେଗୁଡ଼ିକୁ ସଂରକ୍ଷଣ ରଖିବାକୁ କ'ଣ କୁହାଯାଏ ନା ଧାରଣୀୟ ବିକାଶ ବୋଲି କୁହାଯାଏ। ସେ ଥିଙ୍କିଙ୍ଗଟା ହେଉଛି ଧାରଣୀୟ ବିକାଶ, ଆଉ ସେ ସଂରକ୍ଷଣ କରି ରଖିବାଟା ହେଉଛି ସମ୍ବଳ ସଂରକ୍ଷଣ। ଠିକ୍ ହେଲା। ନେକ୍ସଟ ଦେଖନ୍ତୁ, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ ହୁଏ, ତାହାକୁ କ'ଣ କୁହାଯାଏ? ପ୍ରାକୃତିକ ସମ୍ବଳ। ଦେଖନ୍ତୁ, ଯେକୌଣସି ଜିନିଷ ଯାହା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମଣିଷର ହେଲ୍ପରେ ଆସେ ନା, ତାକୁ ସମ୍ବଳ ବୋଲି କୁହାଯାଏ। କିନ୍ତୁ ଏଠି ପଚାରିଛି ପ୍ରକୃତିରେ ଥିବା, that mean ସେଟା ବାଇ ନ୍ୟାଚୁରାଲ, ଠିକ୍ ଅଛି, ବାଇ ନେଚର, ତେଣୁ ସେଟା ନ୍ୟାଚୁରାଲ ହେଇଯିବ ପ୍ରାକୃତିକ ସମ୍ବଳ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ ହୁଏ, ତାହାକୁ ପ୍ରାକୃତିକ ସମ୍ବଳ ବା ନ୍ୟାଚୁରାଲ ରିସୋର୍ସେସ୍ କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, ଠିକ୍ ଅଛି, କାରକ ଓ ହିମବାହର ପ୍ରଭାବ, ଉଦ୍ଭିଦ ଓ ପ୍ରାଣୀ ମନୁଷ୍ୟମାନଙ୍କ ଦ୍ୱାରା, ଠିକ୍ ଅଛି, ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବାକୁ କ'ଣ କୁହାଯାଏ? ଏ ପ୍ରକ୍ରିୟାକୁ କ'ଣ କୁହାଯାଏ? ଦେଖନ୍ତୁ, ଚୂର୍ଣ୍ଣୀଭବନ। ଠିକ୍ ହେଲା। ତାହେଲେ ଅପସନ୍ ହେଲା ମୃତ୍ତିକା ଗଠନ, ମୃତ୍ତିକା ସଂରକ୍ଷଣ, ମୃତ୍ତିକା କ୍ଷୟ, ଚୂର୍ଣ୍ଣୀଭବନ। ତାହେଲେ ତାକୁ କ'ଣ କହିବା? ଚୂର୍ଣ୍ଣୀଭବନ ବୋଲି କୁହାଯାଏ। ନେକ୍ସଟ ଦେଖିବା, ଚଳନ୍ତି କୃଷି ବର୍ଷ ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ ଯଦି ହେଉନଥିବ, ତାହେଲେ ସେ ଭୂମିକୁ କ'ଣ କହିବା ନା ଚଳନ୍ତି ପତିତ ଭୂମି। ଅଧିକ ସମୟ ପର୍ଯ୍ୟନ୍ତ ତ ଇଏ ପତିତ ରହିନି, କିନ୍ତୁ କିଛି ସମୟ ପାଇଁ କ'ଣ ରହିଛି ନା ଇଏ ପତିତ ହେଇକି ରହିଛି। ତେଣୁ ଚଳନ୍ତି କୃଷି ବର୍ଷ ବା ତାଠାରୁ ଯଦି କମ୍ ବୟସ ଧରି ଆମେ କୃଷି କାର୍ଯ୍ୟକୁ କରିବାନି, ବନ୍ଦ କରିଦେବା, ତେବେ ଏହି ଭୂମିକୁ କ'ଣ କହିବା? ଚଳନ୍ତି ପତିତ ଭୂମି ବୋଲି କହିବା। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଦତ୍ତ ଭାରତ ମାନଚିତ୍ର ଆଇ ଚିହ୍ନିତ ଅଂଶକୁ ସୂଚାଅ। ଦେଖନ୍ତୁ, ଇଣ୍ଡିଆନ୍ ମ୍ୟାପ୍ ଦେଇପାରେ ଆପଣଙ୍କୁ। ଠିକ୍ ହେଲା। ଦେଖନ୍ତୁ, ମ୍ୟାପ୍ ଅଛି, ପଚାରିଛି କ'ଣ? ପ୍ରଦତ୍ତ ଭାରତ ମାନଚିତ୍ରରେ ଆଇ ଚିହ୍ନିତ ଅଂଶକୁ କ'ଣ? ଆଇ ଦେଖନ୍ତୁ, ଆଇ ହେଲା ଏଇଟା। ଏଇଟା ହେଉଛି, ଗୋଟେ ସେକେଣ୍ଡ, ମୁଁ ବୁଝାଉଛି ଆପଣଙ୍କୁ। ହଁ, ଏଇଟା ହେଲା ଆଇ। ଆପଣଙ୍କୁ ଏ ମ୍ୟାପ୍ରେ କ'ଣ ଦେଖାଯାଉଛି? ଏଇଟା ଗୁଜୁରାଟ ନା ନାହିଁ? ଗୁଜୁରାଟ ହେଲେ ସେ ଅପସନ୍ ଦେଇଛି କ'ଣ? ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଉପକୂଳ କହିଲେ ଯେଉଁଟାକି ସମୁଦ୍ରକୁ ଲାଗି ରହିଛି। ଦେଖ, ଭାରତ ହେଉଛି ଗୋଟେ ପେନିନସୁଲା, କାହିଁକି ନା ୟାର ତିନି ପଟେ କ'ଣ ରହିଛି? ସମୁଦ୍ର ରହିଛି ବା ପାଣି ରହିଛି, ଆଉ ଉପଦ୍ୱୀପ କହନ୍ତି ପେନିନସୁଲାକୁ। ଠିକ୍ ଅଛି। ତାହେଲେ ତିନି ପାର୍ଶ୍ୱରେ କ'ଣ ଜଳ ଦ୍ୱାରା ଆବଦ୍ଧ ହେଲେ ସେ ଭୂମିକୁ ଆମେ କ'ଣ କହିବା ନା ତାକୁ ଆମେ ପେନିନସୁଲା କହୁ। ତାହେଲେ ଦେଖନ୍ତୁ, ଉପକୂଳ କହିଲେ ଏଇ ସବୁ ଯେଉଁ ରାଜ୍ୟ ରହିଲେ, ଯେଉଁମାନେ କି ସମୁଦ୍ରର ତଟୀୟ ରାଜ୍ୟ, ଯେଉଁଟା ସମୁଦ୍ର ପାଖାପାଖି ଯେଉଁ ରାଜ୍ୟ ଗୁଡ଼ାକ ଅଛନ୍ତି, ତାଙ୍କୁ ଆମେ କ'ଣ କହୁ? କୋଷ୍ଟାଲ ଷ୍ଟେଟ୍ ହେଲା, ଯେଉଁଟା ରହିଲା କି ଉପକୂଳବର୍ତ୍ତୀ ରାଜ୍ୟମାନେ ରହିଲେ। ଠିକ୍ ହେଲା। ଉପକୂଳବର୍ତ୍ତୀ ଯଦି ରାଜ୍ୟ ଷ୍ଟାର୍ଟ କରିବା, ଆମ ଏଠି ପଶ୍ଚିମବଙ୍ଗରୁ ଆରମ୍ଭ ହେବ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏମିତି ଆସିବ ତାମିଲନାଡ଼ୁ, ପୁଣି ଆସିବ କେରଳ। ବୁଝିପାରୁଛନ୍ତି? ଏଇସବୁ ଦେଇକି ଯିବ, ଆସିବ ଆମର କେରଳ ଆସିବ, ଗୋଆ ଆସିବ, କର୍ଣ୍ଣାଟକ ଆସିବ, ଗୋଆ ଆସିବ, ମହାରାଷ୍ଟ୍ର ଆସିବ, ଏଇଟା ଆସିବ ଗୁଜୁରାଟ। ବୁଝିପାରୁଛନ୍ତି ଆପଣ? ଇଏ ଗୁଜୁରାଟ ରିଜନ୍ ଅଛି। ତାର ପଚାରିଛି କ'ଣ? ଭାରତ ମାନଚିତ୍ରର ଆଇ ନାମକ ସ୍ଥାନର କେଉଁ ଉପକୂଳ? ଆନ୍ଧ୍ର ଉପକୂଳ ଦେଖନ୍ତୁ ଏଠି ଅଛି ରହିଲା, ଗାଙ୍ଗେୟ ସମତଳ ଭୂମି ଏଠି ରହିଲା। ତାପରେ ରହିଲା କ'ଣ? ଉପକୂଳବର୍ତ୍ତୀ ସମତଳ ଭୂମି। ସମତଳ ଭୂମି ରହିଲା ଏପଟେ ଓଡ଼ିଶା ପାର୍ଟରେ, ଏପଟେ ରହୁଛି ସମତଳ ଭୂମି। ତାହେଲେ ଏଇଟା କଚ୍ଛ ଉପକୂଳ ହେଇଯିବ। ବୁଝିପାରୁଛନ୍ତି ଆପଣ? କଚ୍ଛ ଉପକୂଳ, କଚ୍ଛ ଅଛି ଗୁଜୁରାଟରେ ଅଛି। ଦାଣ୍ଡି ସମୁଦ୍ରରେ ଗାନ୍ଧିଜୀ କ'ଣ କରିଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ଆପଣ ଜାଣିଥିବେ। ଠିକ୍ ହେଲା। ତାହେଲେ କ'ଣ ହେଇଯିବ? ଦେଖନ୍ତୁ, କଚ୍ଛ ଉପକୂଳ, କଚ୍ଛ ଉପକୂଳ ହେଉଛି ଗୁଜୁରାଟରେ, ତେଣୁ ହେଇଯିବ କ'ଣ? ଅପସନ୍ ନମ୍ବର ଗ ହେଇଯିବ, ସି ନମ୍ବର ହେଇଯିବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରଦତ୍ତ ମାନଚିତ୍ର ଡବଲ I କେଉଁ ପର୍ବତ ଶ୍ରେଣୀକୁ ବୁଝାଉଛି? ଦେଖନ୍ତୁ, ଡବଲ I କ'ଣ? ଡବଲ I ଦେଖନ୍ତୁ କେଉଁଠି ଅଛି। ଏଇଟା ରହିଲା ଡବଲ I. ତାହେଲେ ଡବଲ I ଆପଣ ଦେଖନ୍ତୁ କେଉଁ ରାଜ୍ୟ? ଏଇଟା ରାଜସ୍ଥାନରେ ଯେହେତୁ ଆସୁଛି, ଦେଖନ୍ତୁ କ'ଣ ଅଛି ରାଜସ୍ଥାନରେ। ଅପସନ୍ ନମ୍ବର ଏ ହେଉଛି ପଶ୍ଚିମଘାଟ ପର୍ବତମାଳା, ହିମାଳୟ ପର୍ବତ ଶ୍ରେଣୀ, ବିନ୍ଧ୍ୟ ପର୍ବତ, ଆରାବଳୀ ପର୍ବତ ହେଇଯିବ। ଅପସନ୍ ନମ୍ବର ଡି ଆରାବଳୀ ପର୍ବତ ଅଛି ଏଠି, ଏବେ ଆମେ ପଢ଼ିକି ଆଇଲେ। ଠିକ୍ ହେଲା। ତାହେଲେ ପଶ୍ଚିମଘାଟ ପର୍ବତମାଳା, ବିନ୍ଧ୍ୟ ପର୍ବତ, ହିମାଚଳ ପର୍ବତ ଶ୍ରେଣୀ, ଆରାବଳୀ। ଆରାବଳୀଟା ହେଉଛି ରାଜସ୍ଥାନରେ, ତେଣୁ ଏଇଟା ହେଇଯିବ ଠିକ୍ ଆନ୍ସର। ଠିକ୍ ହେଲା। ଭାରତର ଲୋକେସନ୍ କେଉଁଠି କ'ଣ ଅଛି ଭଲ ଭାବରେ ଜାଣିଥିବା ଦରକାର। ହେଲା। ଟ୍ରିପଲ୍ I ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚିତ କରୁଛି? ଦେଖନ୍ତୁ, ଟ୍ରିପଲ୍ I ଏଠି ଅଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶର ହିମାଚଳର ନିମ୍ନ ଅଂଶ, ତାହେଲେ ତାକୁ ତରାଇ ଅଞ୍ଚଳ ବୋଲି କୁହାଯାଇଥାଏ। ଆୟତନ ଦୃଷ୍ଟିରୁ ପୃଥିବୀର ବୃହତ୍ତମ ଦେଶ। ଠିକ୍ ଅଛି। ଆୟତନ ଦୃଷ୍ଟିରୁ ଯଦି ଦେଖିବା, ପୃଥିବୀର ବୃହତ୍ତମ ଦେଶ ହେଉଛି ରୁଷିଆ। ଠିକ୍ ଅଛି। ଆଉ ରୁଷିଆ ହେଉଛି ଏସିଆ ଏବଂ ୟୁରୋପ ଦୁଇଟି ମହାଦେଶରେ ଅଛି। ଠିକ୍ ହେଲା। ମଝିରେ ୟୁରାଲ ମାଉଣ୍ଟେନ୍ ଅଛି, ଯେଉଁଟାକି ଏସିଆ ଆଉ ୟୁରୋପରୁ ଅଲଗା କରୁଛି ରୁଷିଆକୁ। ଠିକ୍ ଅଛି। ତାହେଲେ ରୁଷିଆର କିଛି ଅଂଶ ଏସିଆରେ ଅଛି, ଆଉ କିଛି ଅଂଶ ୟୁରୋପରେ ଅଛି। ଠିକ୍ ଅଛି। ଅଧିକ ଅଂଶ ତାର ଏସିଆରେ ଅଛି, କମ୍ ଅଂଶ ୟୁରୋପରେ ଅଛି। ଆଉ ମଝିରେ ୟାକୁ ଅଲଗା କିଏ କରୁଛି? ୟୁରାଲ ମାଉଣ୍ଟେନ୍। ମନେ ରଖିବେ। ତାହେଲେ ଆୟତନ ଦୃଷ୍ଟିରୁ ପୃଥିବୀର ସବୁଠୁ ବଡ଼ ଦେଶ ହେଲା ରୁଷିଆ। ଆଉ ଭାରତ ହେଉଛି ସପ୍ତମ ବୃହତ୍ତମ ଦେଶ। ମନେ ରଖିବେ, ଆୟତନ ଦୃଷ୍ଟିରୁ ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର ଉତ୍ତରତମ ସ୍ଥାନ କେଉଁ ପର୍ବତ ଶ୍ରେଣୀରେ ଅଛି? ଭାରତର ଉତ୍ତରତମ ସ୍ଥାନ କାରାକୋରମ ପର୍ବତ ଶ୍ରେଣୀରେ ଅଛି। ଠିକ୍ ଅଛି। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ କି ଭାରତର ଉତ୍ତରତମ ସ୍ଥାନଟା କେଉଁଠି। ଠିକ୍ ଅଛି। ଯଦି ମୁଁ କହିଦେଉଛି, ଦେଖନ୍ତୁ, ଭାରତର ଉତ୍ତରତମ ସ୍ଥାନ ହେଉଛି ଇନ୍ଦିରା କୋଲ ଏବଂ ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ, ପୂର୍ବତମ ସ୍ଥାନ ହେଉଛି କିବିଥୁ, ପଶ୍ଚିମତମ ସ୍ଥାନ ହେଉଛି କଚ୍ଛ ଉପକୂଳ। ଠିକ୍ ଅଛି, ଗୁଜୁରାଟର। ମନେ ରଖିବେ, ଭାରତର ଯଦି ଆମେ ଦେଖିବା ଉପର ସବୁଠୁ ଟପ୍ ପଏଣ୍ଟଟା ଏଇଟା ହେଇଯିବ ଇନ୍ଦିରା କୋଲ। ଠିକ୍ ଅଛି, ଇନ୍ଦିରା କୋଲ। ଆଉ ତଳ ପଏଣ୍ଟଟା ସବୁଠୁ ହେଉଛି ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ, ଯେଉଁଟାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। ଆଉ ଏପଟେ ଦେଖିବା ଅରୁଣାଚଳ ପ୍ରଦେଶରେ ଅଛି କିବିଥୁ, ସେଇଟା ହେଉଛି ପୂର୍ବତମ ସ୍ଥାନ। ତାପରେ ପଶ୍ଚିମ ଯଦି ଦେଖିବା ତାହେଲେ ଗୁଜୁରାଟର କଚ୍ଛ ଉପକୂଳ, ଏଇଟା ହେଉଛି ପଶ୍ଚିମତମ ସ୍ଥାନ। ପଚାରିଛି କ'ଣ? ଉତ୍ତରତମ ସ୍ଥାନ। ତାହେଲେ ଉତ୍ତରତମ ହେଲା ଇନ୍ଦିରା କୋଲ, ଯେଉଁଟାକି କାରାକୋରମ ପର୍ବତ ଶ୍ରେଣୀରେ ଅଛି। ଅପସନ୍ ନମ୍ବର ସି ହେଇଯିବ ଠିକ୍ ଆନ୍ସର। ବୁଝିହେଲା? ଦେଖନ୍ତୁ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟଟି ଆନ୍ତର୍ଜାତିକ ସୀମାରେଖାକୁ ସ୍ପର୍ଶ କରୁନାହିଁ? ଆନ୍ତର୍ଜାତିକ ସୀମାରେଖାକୁ ଦେଖନ୍ତୁ, ରାଜସ୍ଥାନ, ପଞ୍ଜାବ, ହରିୟାଣା ଇଏ ତିନୋଟି ଯାକ ହେଉଛି ପାକିସ୍ତାନ ସୀମାକୁ ଲାଗିଛି, କିନ୍ତୁ ଗୁଜରାଟ ହେଉଛି ଆନ୍ତର୍ଜାତିକ ସୀମାରେଖାକୁ ସ୍ପର୍ଶ କରୁନାହିଁ। ଅପସନ୍ ନମ୍ବର ବି ହେଇଯିବ ଠିକ୍ ଆନ୍ସର। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ। ଠିକ୍ ଅଛି, ଜିକେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଯାହା ବି ଇଂଲିଶ ଅଛି, ଠିକ୍ ଅଛି, ସବୁଯାକ ଆମ ଚ୍ୟାନେଲରେ ଡିସ୍କସ୍ କରାଯାଉଛି। ଆଉ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ସବୁଯାକ ସିଲାବସ୍ ଆପଣଙ୍କର କମ୍ପ୍ଲିଟ୍ କରାଯାଉଛି, କରାଯିବ। ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ସବୁଯାକ ଭିଡ଼ିଓ ଯାହା ବି ଆମେ ପକାଇବୁ ତାହା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ସହର ଦେଇ ଭାରତର ପ୍ରମାଣ ମଧ୍ୟଦିନ ରେଖା କଳ୍ପିତ ହୋଇଛି? ଦେଖନ୍ତୁ, ପ୍ରମାଣ ମଧ୍ୟଦିନ ରେଖା ଯାହାକୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କୁହାଯାଏ, IST, ଠିକ୍ ଅଛି, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ସେଟା ମିର୍ଜାପୁର ଦେଇକି କଳ୍ପିତ କରାଯାଇଛି। ହେଲା, ମିର୍ଜାପୁର ଦେଇ କଳ୍ପିତ କରାଯାଇଛି, ସେଟା ହେଉଛି IST, Indian Standard Time. Next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କେଉଁ ପଡ଼ୋଶୀ ଦେଶଟି ଉତ୍ତର ଦିଗରେ ଭାରତର ସୀମାକୁ ଲାଗି ନାହିଁ? ଦେଖନ୍ତୁ, ଉତ୍ତର ଦିଗ କହିଲେ ଭାରତର ଟପ୍ ଏ ପୋର୍ସନଟା ଉପରେ କେଉଁଟି ଲାଗିନାହିଁ। ଠିକ୍ ଅଛି, ଚାଇନା ଦେଖିବା ଯଦି, ଚାଇନା ହେଉଛି ଏପଟେ ଉତ୍ତର ଦିଗରେ ଅଛି, ଭୁଟାନ, ନେପାଳ ସମସ୍ତେ ହେଉଛନ୍ତି ଉତ୍ତର ଦିଗରେ ଅଛନ୍ତି। କିନ୍ତୁ ଯଦି ଆମେ ମିଆଁମାର କଥା କହିବା, ମିଆଁମାର ହେଲା ବର୍ମା, ଏଇଟା ବାଂଲାଦେଶ ସାଇଡ଼୍ରେ ମିଆଁମାର ଏପଟେ ପୂର୍ବ ପଟେ ରହିବ। ବୁଝି ହେଉଛି? ତାହେଲେ କ୍ୱେଶ୍ଚିନ୍ କ'ଣ ପଚାରିଛି ନା କେଉଁ ପଡ଼ୋଶୀ ଦେଶଟି ଉତ୍ତର ଦିଗରେ ଭାରତ ସୀମାକୁ ଲାଗି ନାହିଁ, ତାହେଲେ ମିଆଁମାର ହେଇଯିବ, କାହିଁକି ନା ମିଆଁମାର ପୂର୍ବ ପଟେ ଲାଗିଅଛି। ଠିକ୍ ଅଛି, ନେକ୍ସଟ ଦେଖିବା, କେଉଁ ଦେଶଟି ଦକ୍ଷିଣ ଏସିଆର ଅନ୍ତର୍ଗତ? କେଉଁ ଦେଶଟି ଦକ୍ଷିଣ ଏସିଆର? ଯଦି ଆମେ ଏସିଆକୁ ଦେଖିବା, ଏସିଆର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ ଅଛି। ତେଣୁ କେଉଁ ଦେଶଟି ଦକ୍ଷିଣ ଏସିଆରେ ଅଛି, ସେଇଟା ହେଇଯିବ ଆମର ଭାରତ, ଦକ୍ଷିଣ ଏସିଆରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ରାଜ୍ୟଟି ପାକିସ୍ତାନର ସୀମାକୁ ଲାଗି ନାହିଁ? ଏବେ ମୁଁ ଡିସ୍କସ୍ କରିଥିଲି, ପଞ୍ଜାବ, ହରିୟାଣା, ରାଜସ୍ଥାନ ଇଏ ସମସ୍ତେ ରାଜସ୍ଥାନ ସୀମାକୁ ଲାଗିକି ଅଛନ୍ତି ପାକିସ୍ତାନ ସୀମାକୁ, କିନ୍ତୁ ଗୁଜରାଟ ପାକିସ୍ତାନ ସୀମାକୁ ଲାଗି ନାହିଁ। ଠିକ୍ ଅଛି, ତାହେଲେ ଗୁଜରାଟ ହେଇଯିବ ପାକିସ୍ତାନ ସୀମାକୁ ଲାଗି ନାହିଁ, ଆଉ ପଞ୍ଜାବ, ହରିୟାଣା, ରାଜସ୍ଥାନ ପାକିସ୍ତାନ ସୀମାକୁ ଲାଗି ଅଛନ୍ତି। ଠିକ୍ ଅଛି, ଭାରତ ପାକିସ୍ତାନର ଯେଉଁ ଲାଇନ୍ ଅଛି, ଭାରତ ପାକିସ୍ତାନକୁ ଅଲଗା କରୁଛି, ସେ ଲାଇନ୍ ନାଁ କ'ଣ? ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ହେଲା, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁ ରାଜ୍ୟରେ ଅଛି? ସେ ପଚାରିଛି କ'ଣ? ମୂଳ ଭୂଖଣ୍ଡ। ଠିକ୍ ଅଛି, ଦେଖନ୍ତୁ, ଭାରତର ଯଦି ଦକ୍ଷିଣତମ ଖାଲି ପଚାରେ ତାହେଲେ ସେଇଟା ହେଇଯିବ ଇନ୍ଦିରା ପଏଣ୍ଟ, ଯେଉଁଟାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। ଯଦି ଆମେ ଦେଖିବା ଭାରତର ତଳ ଅଂଶ ଏମିତି, ଏଇଟା ହେଉଛି ଭାରତର ତଳ ଅଂଶ, ଏଇଟା ହେଇଗଲା ଆମର ତାମିଲନାଡ଼ୁ। ଠିକ୍ ଅଛି, ଯଦି ଏଇଟା ହେଉଛି ମୂଳ ଭୂଖଣ୍ଡ, ଯେଉଁଟା ଆମେ ଚିତ୍ର ଆକାରରେ ନର୍ମାଲି ପ୍ରେଜେଣ୍ଟ କରେ, ସେଇଟା ହେଉଛି ଭାରତର ମୂଳ ଭୂଖଣ୍ଡ। ସେ କହିଛି କ'ଣ? ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, that mean ଏଇଟାର ଦକ୍ଷିଣତମ ସ୍ଥାନ ଏଇଟା ହେଇଯିବ ଆମର ତାମିଲନାଡ଼ୁର କନ୍ୟାକୁମାରୀ। ଠିକ୍ ଅଛି, ଯଦି ସେ ପଚାରେ କେବଳ ଦକ୍ଷିଣତମ ସ୍ଥାନ, ତାହେଲେ ଏଇଟା ହେଇଯିବ ଆଣ୍ଡାମାନ ନିକୋବରରେ ଅଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆମର ଅଛି କ'ଣ? ଇନ୍ଦିରା ପଏଣ୍ଟ। ଠିକ୍ ଅଛି, ତାହେଲେ ଇନ୍ଦିରା ପଏଣ୍ଟ ହେଇଯିବ ଆନ୍ସର। ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପ ହେଉଛନ୍ତି ଇଣ୍ଡିଆନ୍ ପ୍ରପର୍ଟି। ଆଉ ରହିଲା କ'ଣ? ମୂଳ ଭୂଖଣ୍ଡ। ମୂଳ ଭୂଖଣ୍ଡ ଯଦି ପଚାରିବ ତାହେଲେ ଏଇଟା ହେଇଯିବ କନ୍ୟାକୁମାରୀ। ଯଦି କେବଳ ଦକ୍ଷିଣତମ ସ୍ଥାନ ପଚାରେ ତାହେଲେ ଆପଣମାନେ ଲେଖିଦେବେ ଇନ୍ଦିରା ପଏଣ୍ଟ। ଠିକ୍ ଅଛି, ତାହେଲେ ସେ ପଚାରିଛି କ'ଣ? ମୂଳ ଭୂଖଣ୍ଡର। ଯଦି ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ପଚାରିଛି ତାହେଲେ ସେଇଟା ହେଇଯିବ କନ୍ୟାକୁମାରୀ। ତେଣୁ କେଉଁ ରାଜ୍ୟରେ ଦେଇଛି? ତାହେଲେ କନ୍ୟାକୁମାରୀ ତାମିଲନାଡ଼ୁ ରାଜ୍ୟରେ ଅଛି। ଅପସନ୍ ନମ୍ବର ବି ହେଇଯିବ ଠିକ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଲା ସିଲଭାସା କାହାର ରାଜଧାନୀ? ଠିକ୍ ହେଲା, ସିଲଭାସା କାହାର ରାଜଧାନୀ? ଡାମନ ଡିଉ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦାଦ୍ରା ନଗର ହାଭେଲି। ଏଠି ମିଷ୍ଟେକ୍ ଅଛି, ଭୁଲରେ ଦିଆହେଇଛି। ତାହେଲେ ଠିକ୍ ଅଛି, ସିଲଭାସା ହେଉଛି ଦାଦ୍ରା ନଗର ହାଭେଲିର ରାଜଧାନୀ। ଠିକ୍ ଅଛି, ଦାଦ୍ରା ନଗର ହାଭେଲିର ରାଜଧାନୀ ହେଉଛି ସିଲଭାସା। ଦାଦ୍ରା ନଗର ହାଭେଲି ହେଇଯିବ ଆମର ସିଲଭାସାର ରାଜଧାନୀ। ଠିକ୍ ଅଛି, ସିଲଭାର ରାଜଧାନୀ ହେଲା ସିଲଭାସାର ଦାଦ୍ରା ନଗର ହାଭେଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ରେଶମ ପଥ ଭାରତ କେଉଁ ଦିଗରେ ସ୍ଥଳପଥ ସହ ସଂଯୁକ୍ତ ହୋଇଥିଲା? ଠିକ୍ ଅଛି, ରେଶମ ପଥ ହେଇଛି ଭାରତ ଆଉ ୟୁରୋପ ମଧ୍ୟରେ ଯେଉଁ ସ୍ଥଳପଥ ଅଛି ସେଥିରେ ଗୋଟେ ରାସ୍ତା ହେଇଥିଲା, ଗୋଟେ ପଥ ଯାହାକୁ ରେଶମ ପଥ କୁହାଯାଏ, ଯାହାଫଳରେ କି ଭାରତ ସହିତ ୟୁରୋପର ଯେଉଁ ଦୂରତା 7000 କିଲୋମିଟର କମ୍ ହେଇଯାଇଥିଲା। ଠିକ୍ ଅଛି, ତାକୁ ରେଶମ ପଥ କୁହାଯାଏ। ଆଉ ଏଇଟା କେଉଁ ଦିଗରେ ହେଇଛି ନା ଉତ୍ତର ପୂର୍ବ ଦିଗରେ ହେଇଛି। ଠିକ୍ ଅଛି, ଉତ୍ତର ପୂର୍ବ ଦିଗରେ ସ୍ଥଳପଥ ତିଆରି ହେଇଥିଲା, ଯାହାକୁ କ'ଣ କୁହାଯାଏ? ରେଶମ ମାର୍ଗ କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ଦ୍ୱିତୀୟ ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ଦେଶ? ଦେଖନ୍ତୁ, ଦ୍ୱିତୀୟ ବୃହତ୍ତମ ପଚାରିଛି। ଠିକ୍ ଅଛି, ବୃହତ୍ତମ ଯଦି କହିବା ତାହେଲେ ଚୀନ ହେବ, ଦ୍ୱିତୀୟ ବୃହତ୍ତମ ହେଲେ ଭାରତ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଭାରତର କେଉଁ ଦିଗରେ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭାରତର ଦକ୍ଷିଣ ପୂର୍ବରେ ଅଛି। ସେହିପରି ଯଦି ଲାକ୍ଷାଦ୍ୱୀପ ପଚାରେ, ତାହେଲେ ଲାକ୍ଷାଦ୍ୱୀପ ଭାରତର ଦକ୍ଷିଣ ପଶ୍ଚିମରେ ଅଛି ଆଉ ଦକ୍ଷିଣ ପଟେ ରହିଲା ଆମର ଇଣ୍ଡିଆନ୍ ଓସନ୍, ଠିକ୍ ଅଛି, ଭାରତ ମହାସାଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର ଦକ୍ଷିଣ ପଶ୍ଚିମ ଦିଗରେ କେଉଁ ଦ୍ୱୀପ ଅଛି? ତାହେଲେ ସେଇଟା ହେଇଯିବ ଲାକ୍ଷାଦ୍ୱୀପ ଅଛି ଆରବ ସାଗରରେ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଲାକ୍ଷାଦ୍ୱୀପଟି କେଉଁ ସାଗରରେ ଅଛି? ତାହେଲେ ଲାକ୍ଷାଦ୍ୱୀପ ଅଛି କ'ଣ? ଆରବ ସାଗରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତ ଏସିଆ ମହାଦେଶର କେଉଁ ଦିଗରେ ଅଛି? ଭାରତ ଏସିଆ ମହାଦେଶର ଦକ୍ଷିଣ ଦିଗରେ ଅଛି, ଏବେ ଆମେ ପଢ଼ିକି ଆସିଛେ। ଭାରତ କେତେ ସମାକ୍ଷରେଖା ମଧ୍ୟରେ ଅବସ୍ଥିତ? ତାହେଲେ ଭାରତର ସମାକ୍ଷରେଖା ହେଉଛି 8 ଡିଗ୍ରୀ 4 ମିନିଟ୍ରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚିନ୍, ଭାରତ କେତେ ଦ୍ରାଘିମା ରେଖା ମଧ୍ୟ ଦେଇ କଳ୍ପନା କରାଯାଇଛି? ତାର ଦ୍ରାଘିମା ହେଉଛି 68 ଡିଗ୍ରୀ 7 ମିନିଟ୍ରୁ 97 ଡିଗ୍ରୀ 25 ମିନିଟ୍ ପଶ୍ଚିମ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ ସମାକ୍ଷରେଖା ଭାରତ ମଧ୍ୟ ଦେଇ କଳ୍ପନା କରାଯାଇଛି? ଠିକ୍ ହେଲା, ଯଦି ଦେଖିବା ଭାରତ ମଧ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ତାହେଲେ କର୍କଟ କ୍ରାନ୍ତି ହେଇଯିବ। ଠିକ୍ ହେଲା, କର୍କଟ କ୍ରାନ୍ତି ଭାରତ ମଧ୍ୟ ଦେଇ ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେବେ ସୁଏଜ୍ କେନାଲ ଖୋଳା ଯାଇଥିଲା? ହେଲା, କେବେ ସୁଏଜ୍ କେନାଲ ଖୋଳା ଯାଇଥିଲା? ତାହେଲେ 1869 ମସିହାରେ ସୁଏଜ୍ କେନାଲ ଖୋଳା ଯାଇଥିଲା। ମନେ ରଖିବେ ଭଲ ଭାବରେ, ସୁଏଜ୍ କେନାଲ ଖୋଲିବା ଯୋଗୁଁ ହିଁ ଏସିଆ ୟୁରୋପ ମଧ୍ୟରେ ଡିଷ୍ଟାନ୍ସ 7000 କିଲୋମିଟର କମିଯାଇଛି। ତେଣୁ 1869 ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚିନ୍ ହେଲା, ସୁଏଜ୍ କେନାଲ ଖୋଳା ହେବା ପରେ ଭାରତ ୟୁରୋପ ମଧ୍ୟରେ ଦୂରତ୍ୱ କେତେ ହ୍ରାସ ପାଇଛି? ତାହେଲେ ଦୂରତ୍ୱ ହ୍ରାସ ପାଇଛି 7000।
କ୍ଷୁଦ୍ରତମ ରାଜ୍ୟ ଅଟେ? ଦେଖନ୍ତୁ, ଭେରି ସିମ୍ପଲ୍ କ୍ୱେଶ୍ଚିନ୍, ଆପଣମାନେ ସମସ୍ତଙ୍କୁ ଆସିବ। ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି ଆମର ଗୋଆ। ଠିକ୍ ହେଲା, ଗୋଆ ହେଉଛି ଭାରତର କ୍ଷୁଦ୍ରତମ ରାଜ୍ୟ। ଆଉ ରହିଲା ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ମନେ ରଖିବେ, ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ଆସାମର କ୍ୟାପିଟାଲ ହେଉଛି ଦିସପୁର, ବିହାରର ହେଉଛି ପଟନା ଆଉ ତ୍ରିପୁରାର ହେଉଛି ଅଗରତଲା। ଠିକ୍ ହେଲା, କେଉଁଟି ଭାରତର କ୍ଷୁଦ୍ରତମ ରାଜ୍ୟ? ସବୁଠୁ ଛୋଟ ରାଜ୍ୟ ହେଉଛି ଆମର ଗୋଆ ଆଉ ସବୁଠୁ ବଡ଼ ହେଉଛି ରାଜସ୍ଥାନ। ଠିକ୍ ହେଲା, ତାହେଲେ ପଚାରିଲା ଯଦି କ୍ଷୁଦ୍ରତମ ରାଜ୍ୟ, ତାହେଲେ ଗୋଆ ହେଇଯିବ। ଗୋଆର କ୍ୟାପିଟାଲ ହେଇଯିବ ଆମର ପାନାଜୀ, ଆସାମର ହେଇଯିବ ଦିସପୁର, ବିହାରର ହେଇଯିବ ପଟନା, ତ୍ରିପୁରା ହେଇଯିବ ଅଗରତଲା। ଠିକ୍ ହେଲା, ନେକ୍ସଟ ଦେଖିବା, 42 ନମ୍ବର କ୍ୱେଶ୍ଚିନ୍ ଅଛି, ହିମାଳୟ ଅନ୍ତର୍ଗତ କେଉଁ ପର୍ବତ ଶ୍ରେଣୀରେ ଶୈଳ ନିବାସ ରହିଛି? ତାହେଲେ ହିମାଳୟର ଯେଉଁ ଶୈଳ ନିବାସ ରହିଲା, ସେଇଟା ହେଉଛି ଆମର ହିମାଚଳରେ। ଠିକ୍ ହେଲା, ହିମାଳୟ ଅନ୍ତର୍ଗତ କେଉଁ ପର୍ବତ ଶ୍ରେଣୀରେ? ହିମାଚଳ ପର୍ବତ ଶ୍ରେଣୀରେ ବହୁତ ସାରା ଶୈଳ ନିବାସ ମାନେ ରହିଅଛି। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଯିବା, ଦକ୍ଷିଣ ଭାରତର ସର୍ବୋଚ୍ଚ ଶୃଙ୍ଗ କେଉଁ ପର୍ବତମାଳାରେ ଅଛି? ତାହେଲେ ଦକ୍ଷିଣ ଭାରତ ଦେଇଛି, ମତଲବ ସାଉଥ ଇଣ୍ଡିଆ, ଆଉ ସାଉଥ ଇଣ୍ଡିଆ ହେଲେ ସେଇଟା ଆନାମଲାଇ ହେଇଯିବ ଆମର, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ସାଉଥ ଇଣ୍ଡିଆରେ ଯେଉଁ ସର୍ବୋଚ୍ଚ ଶୃଙ୍ଗ ରହିଛି, ସେଇଟା ହେଉଛି ଆନାମଲାଇ ଶୃଙ୍ଗ। ଠିକ୍ ଅଛି, ତାହେଲେ ସେଇଟା ଆନାମଲାଇ ପର୍ବତମାଳାରେ ଅଛି। ଦକ୍ଷିଣ ଭାରତର ସବୁଠାରୁ ବଡ଼ ଶୃଙ୍ଗ ସେଇଟା ହେଉଛି ଆନାମଲାଇ ପର୍ବତମାଳାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, 44, କେଉଁ ହିମାଳୟଟି ସତଲେଜ ଓ କାଳୀ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଛି? ସତଲେଜ ନଦୀ ଆଉ କାଳୀ ନଦୀର ମଧ୍ୟବର୍ତ୍ତୀରେ ଯେଉଁ ହିମାଳୟ ଅଛି, ତାକୁ କୁମାୟୁନ ହିମାଳୟ ବୋଲି କୁହାଯାଇଥାଏ। ଠିକ୍ ହେଲା, ହିମାଳୟ ରହିଲା ସତଲେଜ ଏବଂ କାଳୀ ନଦୀର ମଧ୍ୟବର୍ତ୍ତୀ ଯେଉଁ ହିମାଳୟ ରହିଲା, ତାକୁ କୁମାୟୁନ ହିମାଳୟ ବୋଲି କୁହାଯାଏ। ନେକ୍ସଟ ଦେଖିବା, କେଉଁ ନଦୀଟି ନେପାଳ ହିମାଳୟ ଓ ଆସାମ ହିମାଳୟର ସୀମା ନିର୍ଦ୍ଧାରଣ କରୁଛି? ନେପାଳ ହିମାଳୟ ଆଉ ରହିଲା ଆସାମ ହିମାଳୟ, ତା ମଝିରେ ଯେଉଁ ନଦୀ ଅଛି ତାକୁ ତିସ୍ତା ନଦୀ ବୋଲି କୁହାଯାଏ। ଠିକ୍ ହେଲା, ନେକ୍ସଟ ଦେଖିବା, କେଉଁଟି ହିମାଳୟର ଅନ୍ତର୍ଗତ ନୁହେଁ? ଦେଖନ୍ତୁ, କେଉଁଟି ହିମାଳୟର ଅନ୍ତର୍ଗତ ନୁହେଁ? କାଶ୍ମୀର ଉପତ୍ୟକା, କାଙ୍ଗ୍ରା ଉପତ୍ୟକା, କୁଲି ଉପତ୍ୟକା, କୁଲ୍ଲୁ ଉପତ୍ୟକା ଆଉ ରହିଲା ଡେରାଡୁନ। ତାହେଲେ ଡେରାଡୁନଟା ହେଉଛି ହିମାଳୟର ଅନ୍ତର୍ଗତ ନୁହେଁ। ଡେରାଡୁନ ହେଉଛି ଆମର ଉତ୍ତରାଖଣ୍ଡ। ଠିକ୍ ଅଛି, ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଆଉ କାଶ୍ମୀର ଉପତ୍ୟକା, କାଙ୍ଗ୍ରା ଉପତ୍ୟକା, କୁଲ୍ଲୁ ଉପତ୍ୟକା ଏମାନେ ହେଉଛନ୍ତି ହିମାଳୟର ଅନ୍ତର୍ଗତ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନୋକ୍ତ ପର୍ବତ ଶ୍ରେଣୀରୁ ଉଚ୍ଚତା ଭେଦରେ ବଡ଼ରୁ ସାନ କ୍ରମେ ସଜାଇଲେ କେଉଁଟି ଶେଷରେ ରହିବ? ବଡ଼ରୁ ସାନ କ୍ରମେ କରୁଛେ ମାନେ ଶେଷରେ କ'ଣ ରହିବ? ସାନ ରହିବ। ଠିକ୍ ଅଛି, ତାହେଲେ ନନ୍ଦା ଦେବୀ ଆମର ହେଇଯିବ ଛୋଟ। ଅନ୍ନପୂର୍ଣ୍ଣା, କାଞ୍ଚନଜଙ୍ଗା, ନଙ୍ଗା ପର୍ବତ, ନନ୍ଦା ଦେବୀ ମଧ୍ୟରୁ ନନ୍ଦା ଦେବୀ ହେଉଛି ସବୁଠାରୁ ଛୋଟ। ନେକ୍ସଟ ଦେଖିବା, କେଉଁ ପାର୍ବତୀୟ ସହରଟି ହିମାଚଳରେ ଅବସ୍ଥିତ ନୁହେଁ? That mean ହିମାଚଳରେ ପ୍ରେଜେଣ୍ଟ ନୁହେଁ। ଧର୍ମଶାଳା, ଡେଲହାଉସି, ମସୌରୀ, ତାପରେ ରହିଲା କୋଡ଼ାଇ କେନାଲ। କୋଡ଼ାଇ କେନାଲଟା ହିମାଚଳରେ ଅବସ୍ଥିତ ନୁହେଁ। ତା ସହିତ ମସୌରୀ, ଡେଲହାଉସି, ଧର୍ମଶାଳା ସବୁ ହିମାଚଳରେ ପ୍ରେଜେଣ୍ଟ ଅଛି, କୋଡ଼ାଇ କେନାଲ ନାହିଁ। ନେକ୍ସଟ ଦେଖନ୍ତୁ, କେଉଁ ଅଞ୍ଚଳରେ ଦୁଧୱା ଜାତୀୟ ଉଦ୍ୟାନ ରହିଛି? ଠିକ୍ ଅଛି, ଦୁଧୱା ନ୍ୟାସନାଲ୍ ପାର୍କ ଆମର ରହିଛି ଉତ୍ତରପ୍ରଦେଶରେ, ତାହେଲେ ସେଇଟା ହେଇଯିବ ତରାଇ। ଠିକ୍ ହେଲା, ଉତ୍ତରପ୍ରଦେଶ ନର୍ମାଲି ସେଇଟା ତରାଇ ଶିବାଲିକ ଅଞ୍ଚଳ, ସେଇଟା ହେଇଯିବ ଦୁଧୱା ନ୍ୟାସନାଲ୍ ପାର୍କ ରହିଲା ୟୁପିର ତରାଇ ଅଞ୍ଚଳରେ। ନେକ୍ସଟ ଦେଖିବା, 50 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁ ନଦୀଟି ଉପଦ୍ୱୀପୀୟ ମାଳଭୂମିକୁ ଦୁଇ ଭାଗରେ ବିଭକ୍ତ କରୁଛି? ଉପଦ୍ୱୀପୀୟ ମାଳଭୂମିକୁ ଦୁଇ ଭାଗ କରୁଛି ନର୍ମଦା ନଦୀ। ଠିକ୍ ଅଛି, ନର୍ମଦା ନଦୀକୁ ବିଭିନ୍ନ ଜାଗାରେ ଅଲଗା ଅଲଗା ନାଁରେ ମଧ୍ୟ ଜଣାଯାଏ। ତାହେଲେ ଉପନଦୀୟ ମାଳଭୂମିକୁ ଦୁଇ ଭାଗ କରୁଛି କିଏ ନା ନର୍ମଦା ନଦୀ କରୁଛି। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା, କେଉଁ ମାଳଭୂମିଟି ଆରାବଳୀ ପର୍ବତ ଶ୍ରେଣୀ ଏବଂ ବିନ୍ଧ୍ୟ ପର୍ବତ ଶ୍ରେଣୀର ମଝିରେ ଅଛି? ମନେ ରଖିବେ, କେଉଁ ମାଳଭୂମିଟି ଆରାବଳୀ ପର୍ବତ ଶ୍ରେଣୀ ଏବଂ ବିନ୍ଧ୍ୟ ପର୍ବତ ଶ୍ରେଣୀର ମଝିରେ ଅଛି, ସେଇଟା ହେଇଯିବ ମାଳବ ମାଳଭୂମି। ମନେ ରଖିବେ, ମାଳବ ମାଳଭୂମି ଆରାବଳୀ ପର୍ବତ ଶ୍ରେଣୀ ଏବଂ ବିନ୍ଧ୍ୟ ପର୍ବତ ଶ୍ରେଣୀର ମଝିରେ ବିସ୍ତୃତି ଲାଭ କରିଛି। ନେକ୍ସଟ ଦେଖନ୍ତୁ, କେଉଁ ରାଜ୍ୟରେ ପଞ୍ଚମାରୀ ଶୈଳନିବାସ ଅଛି? ପଞ୍ଚମାରୀ ଶୈଳନିବାସ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ମଧ୍ୟପ୍ରଦେଶରେ ଅଛି। ତାହେଲେ ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ଓକେ, ପଞ୍ଚମାରୀ ଶୈଳନିବାସ ହେଉଛି ମଧ୍ୟପ୍ରଦେଶର। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ, ମହାରାଷ୍ଟ୍ରର ହେଉଛି ମୁମ୍ବାଇ, କେରଳର ହେଉଛି ତିରୁଅନନ୍ତପୁରମ। ଓକେ, ତାହେଲେ କେଉଁ ରାଜ୍ୟରେ ପଞ୍ଚମାରୀ ଶୈଳନିବାସ ଅଛି? ତାହେଲେ ସେଇଟା ହେଇଯିବ ମଧ୍ୟପ୍ରଦେଶରେ ଅଛି। ଆଗକୁ ଯିବା, ଭାରତ ଓ ମିଆଁମାର ସୀମାରେ କେଉଁ ପାହାଡ଼ ପଡ଼ିବ? ଦେଖନ୍ତୁ, ଭାରତ ଆଉ ମିଆଁମାର ରହିଲା ପୂର୍ବରେ, ଯାହାର ପୂର୍ବ ନାମ ବର୍ମା ଥିଲା। ଠିକ୍ ଅଛି, ଏଇଟା ବାଂଲାଦେଶ ସେପଟକୁ ହିଁ ପଡ଼େ, ପୂର୍ବ ସୀମାରେ ଅଛି ଭାରତର ପଡ଼ୋଶୀ ଦେଶ ମିଆଁମାର। ଭାରତ ଓ ମିଆଁମାର ସୀମାରେ କେଉଁ ପାହାଡ଼ ପଡ଼ୁଛି? ସେଇଟା ହେଉଛି ମିଜୋ ପାହାଡ଼। ମନେ ରଖିବେ, ମିଜୋ ପାହାଡ଼ ଅଛି ଭାରତ ଏବଂ ମିଆଁମାର ସୀମାରେ। ଠିକ୍ ହେଲା, ଆଗକୁ ଯିବା, ନିମ୍ନୋକ୍ତ କେଉଁଟି ଏକ ଗିରିଶୃଙ୍ଗ ନୁହେଁ? ମନେ ରଖିବେ, ଗିରିଶୃଙ୍ଗ କେଉଁଟି ନୁହେଁ? ତାହେଲେ ସହ୍ୟାଦ୍ରି, ସିଙ୍କାରାମ, ୟେନ୍ଦ୍ରିକା, ଦେଉମାଳି। ଦେଉମାଳି ହେବ ନାହିଁ ଗିରିଶୃଙ୍ଗ। ଓକେ, ଏ ସହ୍ୟାଦ୍ରି, ସିଙ୍କାରାମ, ୟେନ୍ଦ୍ରିକା ଏମାନେ ହେଉଛନ୍ତି ଗିରିଶୃଙ୍ଗ, ଦେଉମାଳିଟା ଗିରିଶୃଙ୍ଗ ନୁହେଁ। ନେକ୍ସଟ ଦେଖିବା, ଏସିଆ ମହାଦେଶରେ କେଉଁ ଦିଗରେ ଭାରତ ଅଛି? ଆପଣମାନେ ସମସ୍ତେ ଜାଣନ୍ତି, ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେତେଗୋଟି ଦ୍ୱୀପ ରହିଛି? 550ଟି ଦ୍ୱୀପ ରହିଛି, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷଙ୍କୁ ଦିଆଯାଇଥିଲା ଏହାର ଦାୟିତ୍ୱ ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପର। ଠିକ୍ ଅଛି, ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେତେ ରହିଛି ନା 550ଟି ଦ୍ୱୀପ ରହିଛି। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। 550ଟି ଦ୍ୱୀପ ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ଯେଉଁଟା ହେଉଛି ଆମର ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ପ୍ରଦେଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଓକେ, ଦେଖିବା କେଉଁ ଗିରିଶୃଙ୍ଗ ଉଚ୍ଚ ହିମାଳୟରେ ଅବସ୍ଥିତ ନୁହେଁ? ତାହେଲେ କେଉଁ ଗିରିଶୃଙ୍ଗଟା ଉଚ୍ଚ ହିମାଳୟରେ ନାହିଁ? ହିମାଳୟର ବିଭିନ୍ନ କ୍ୟାଟାଗୋରୀ କରାଯାଇଛି, ଠିକ୍ ହେଲା, ତା ମଧ୍ୟରୁ ଉଚ୍ଚ ହିମାଳୟରେ କେଉଁଟି ନୁହେଁ? ସିଙ୍କାରାମ ନୁହେଁ। ତାହେଲେ ଧବଳଗିରି, ଅନ୍ନପୂର୍ଣ୍ଣା, ନନ୍ଦାଦେବୀ ଏ ସମସ୍ତେ ହେଉଛନ୍ତି ଉଚ୍ଚ ହିମାଳୟର ଗିରିଶୃଙ୍ଗ, କିନ୍ତୁ ସିଙ୍କାରାମଟା ଉଚ୍ଚ ହିମାଳୟର ଗିରିଶୃଙ୍ଗ ନୁହେଁ। ନେକ୍ସଟ ଦେଖନ୍ତୁ, 48 ନମ୍ବର କ୍ୱେଶ୍ଚିନ୍ ଦେଖିବା, 58, ମହାରାଷ୍ଟ୍ରରେ କେଉଁ ଶୈଳନିବାସ ଅଛି? ତାହେଲେ ମହାରାଷ୍ଟ୍ରରେ ରହିଛି ଆମର ମହାବଳେଶ୍ୱର। ମହାବଳେଶ୍ୱର ଶୈଳନିବାସ ଅଛି ମହାରାଷ୍ଟ୍ରରେ, ମନେ ରଖିବେ। ନେକ୍ସଟ ଦେଖିବା, ଦକ୍ଷିଣ ଭାରତର ଉଚ୍ଚତମ ଶୃଙ୍ଗ ଆନାଇମୁଡ଼ି। ଦେଖନ୍ତୁ, ଦକ୍ଷିଣ ଭାରତର ଯେଉଁ ରହିଲା ସାଉଥର ଉଚ୍ଚତମ ଶୃଙ୍ଗ ଆନାଇମୁଡ଼ି କେଉଁ ରାଜ୍ୟରେ ଅଛି? ସେଟା ହେଇଯିବ ତାମିଲନାଡ଼ୁ। ସେଟା ହେଉଛି ଅନ୍ନାମଲାଇ ପର୍ବତ ଶ୍ରେଣୀରେ ସେଟା ଉଚ୍ଚତମ ଶୃଙ୍ଗ ହେଉଛି ଆନାଇମୁଡ଼ି, ସେଟା ତାମିଲନାଡ଼ୁର ରହିଛି। କେଉଁଠି ରହିଛି? ତାମିଲନାଡ଼ୁ। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଯଦି ଦେଖିବା, କେଉଁ ଉପକୂଳରେ ଅନେକ ଗୁଡ଼ିଏ ଉପହ୍ରଦ ରହିଛି? ତାହେଲେ ଉପହ୍ରଦ ରହିଛି ଆମର କେରଳରେ। କେରଳରେ ବହୁତ ସାରା ଅଛନ୍ତି ଲେକ୍, ଉପଲେକ୍ ଯେଉଁଗୁଡ଼ାକ ଉପହ୍ରଦ ରହିଲେ। କେଉଁ ଉପକୂଳରେ ଅନେକ ଗୁଡ଼ିଏ ଉପହ୍ରଦ ରହିଛନ୍ତି? ତାହେଲେ କେରଳ ହେଇଯିବ। ଏଥିରେ ଯେଉଁ ରହିଲା ଭାରତର ଯେଉଁ ରହିଲେ ସାକ୍ଷରତା ହାର ସବୁଠାରୁ ଅଧିକ କେରଳରେ ଅଛି। ଏହାର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ଠିକ୍ ହେଲା, ତାହେଲେ କେରଳ ସମ୍ବନ୍ଧରେ ଦେଖିଲେ ଆମେ ଯେଉଁଟା ସାଇଲେଣ୍ଟ ଭ୍ୟାଲି ଯେଉଁ କେରଳରେ ଅଛି। ଠିକ୍ ହେଲା, ଯଦି ଆନ୍ଧ୍ର ଦେଖିବା, ଆନ୍ଧ୍ରପ୍ରଦେଶ ହେଉଛି ଆମର ଓଡ଼ିଶାର ପଡ଼ୋଶୀ। ତାପରେ କୋଙ୍କଣ ଉପତ୍ୟକା ରହିଲା ଆମର ଗୋଆ, ଓଡ଼ିଶା ହେଉଛି ଆମ ରାଜ୍ୟ। ଦେଖନ୍ତୁ, କେଉଁ ଦ୍ୱୀପରେ ଏକ ପକ୍ଷୀ ବିହାର ସ୍ଥାପନ କରାଯାଇଛି? ଦେଖନ୍ତୁ, ସେଇଟା ହେଇଯିବ ପିପିଲି ଦ୍ୱୀପ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର୍। ଏଥିରେ ପକ୍ଷୀ ବିହାର ସ୍ଥାପନ କରାଯାଇଛି। ନେକ୍ସଟ ଦେଖିବା, କେଉଁ ଦ୍ୱୀପରେ ସକ୍ରିୟ ଆଗ୍ନେୟଗିରି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ସକ୍ରିୟ ଆଗ୍ନେୟଗିରି କେଉଁ ଦ୍ୱୀପରେ ରହିଛି? ସେଇଟା ହେଇଯିବ ବ୍ୟାରେନ୍ ଦ୍ୱୀପ। ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାହେଲେ କେଉଁ ଦ୍ୱୀପରେ ସକ୍ରିୟ ଆଗ୍ନେୟଗିରି ରହିଛି? ସେଇଟା ହେଉଛି ବ୍ୟାରେନ୍ ଦ୍ୱୀପ। କେଉଁଠି ଅଛି ବ୍ୟାରେନ୍ ଦ୍ୱୀପ? ଆପଣମାନେ ସେ ଲୋକେସନଟାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ସକ୍ରିୟ ଆଗ୍ନେୟଗିରି ହେଉଛି ବ୍ୟାରେନ୍ ଦ୍ୱୀପ। ନେକ୍ସଟ ଦେଖିବା, କେଉଁ ନଦୀ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ଉତ୍ତର ସୀମା ନିର୍ଦ୍ଧାରଣ କରେ? ଦେଖିଲେ, କେଉଁ ନଦୀ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳର ଉତ୍ତର ସୀମା ନିର୍ଦ୍ଧାରଣ କରେ? ସେଇଟା ହେଇଯିବ ସୁବର୍ଣ୍ଣରେଖା। ଠିକ୍ ହେଲା, ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ଉତ୍ତର ସୀମା ନିର୍ଦ୍ଧାରଣ କରୁଥିବା ନଦୀ ହେଉଛି ସୁବର୍ଣ୍ଣରେଖା। ନେକ୍ସଟ ଦେଖନ୍ତୁ, କେଉଁ ଗିରିପଥ ପଶ୍ଚିମଘାଟ ପର୍ବତମାଳାରେ ରହିଛି? କେଉଁ ଗିରିପଥ ପଶ୍ଚିମଘାଟ ପର୍ବତ ରହିଛି? ସେଇଟା ହେଉଛି ଭୋରଘାଟ। ଓକେ, ଭୋରଘାଟ ଗିରିପଥ ପଶ୍ଚିମଘାଟ ପର୍ବତମାଳାରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହିମାଳୟର ଉଚ୍ଚତମ ଶୃଙ୍ଗର ନାମ କ'ଣ? ହିମାଳୟର ଉଚ୍ଚତମ ଶୃଙ୍ଗ ହେଉଛି ଏଭରେଷ୍ଟ। ଓକେ, ହିମାଳୟର ଉଚ୍ଚତମ ଶୃଙ୍ଗର ନାମ ହେଉଛି mount Everest. Option number C ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା, ଏଭରେଷ୍ଟ ଶୃଙ୍ଗ କେଉଁ ଦେଶରେ ରହିଛି? ତାହେଲେ ଏଇଟା ନେପାଳ ସୀମାରେ ରହିଛି। ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଜଣା ମଧ୍ୟ ଥିବ। ଏଭରେଷ୍ଟ ଶୃଙ୍ଗ ନେପାଳ ଦେଶରେ ରହିଛି। ଠିକ୍ ହେଲା, ତାହେଲେ ଦେଖିବା 67 ନମ୍ବର କ୍ୱେଶ୍ଚିନ୍, କେଉଁଟି ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଅଟେ? ସର୍ବୋଚ୍ଚ କହିଲେ ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ, ସେଇଟା ହେଇଯିବ କାଞ୍ଚନଜଙ୍ଗା। ବହୁତ ଇମ୍ପୋର୍ଟାଣ୍ଟ, ସିକିମରେ ଅଛି। ହେଲା, ମନେ ରଖିବେ, ସିକିମରେ ଅଛି କାଞ୍ଚନଜଙ୍ଗା, ସେଇଟା ହେଉଛି ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ।
କାରାକୋରମ ଗିରିପଥ କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ କାରାକୋରମ ଗିରିପଥ ଯେଉଁ ରହିଲା, ସେଇଟା ହେଉଛି ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତେଣୁ ଆମର ଯେଉଁ ରହିଲା କାରାକୋରମ ଗିରିପଥରେ ଆମର ଯେଉଁ ଇନ୍ଦିରା କଲ୍ ରହିଲା, ସେଇଟା ଭାରତର ଉତ୍ତରତମ ସ୍ଥାନ ଇନ୍ଦିରା କଲ୍, ସେଇଟା ମଧ୍ୟ ଅଛି କାରାକୋରମ ଗିରିପଥରେ। ତାହେଲେ ଜାମ୍ମୁ କାଶ୍ମୀର ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, ହିମାଚଳ ପ୍ରଦେଶ କେଉଁ ଗିରିପଥ ରହିଛି? ତାହେଲେ ହିମାଚଳ ପ୍ରଦେଶରେ ଯେଉଁ ଗିରିପଥ ରହିଲା, ତା ନାଁ ହେଉଛି ସିପକିଲା। ବହୁତ ସାରା ଗିରିପଥ ଅଛନ୍ତି, ଜୋଜିଲା, ନାଥୁଲା, ବୋମଡିଲା, ସିପକିଲା। ସେମାନଙ୍କ ମଧ୍ୟରୁ ହିମାଚଳ ପ୍ରଦେଶରେ ଯେଉଁ ଗିରିପଥ ରହିଛି, ସେଇଟା ହେଉଛି ସିପକିଲା। ଓକେ, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଆଗକୁ ଦେଖିବା, ସିକିମରେ କେଉଁ ଗିରିପଥ ରହିଛି? ତାହେଲେ ସିକିମରେ ଯେଉଁ ରହିଲା, ତା ନାଁ ହେଉଛି ନାଥୁଲା। ମନେ ରଖିବେ, କାଞ୍ଚନଜଙ୍ଗା ସିକିମରେ ଅଛି ଏବଂ ସିକିମରେ ଯେଉଁ ଗିରିପଥ ରହିଛି, ତା ନାଁ ହେଉଛି ନାଥୁଲା ଗିରିପଥ। ଠିକ୍ ହେଲା। ପଚାରିଛି କେଉଁଟି ଏକ ଗିରିପଥ ନୁହେଁ। 71 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଏକ ଗିରିପଥ ନୁହେଁ? ଜୟନ୍ତିଆ, ଜୋଜିଲା, ସିପକିଲା, ନାଥୁଲା। ତାହେଲେ ଜୋଜିଲା, ସିପକିଲା, ନାଥୁଲା ଏମାନେ ଗିରିପଥ ଅଛନ୍ତି। ଜୟନ୍ତିଆ କୌଣସି ଗିରିପଥର ନାଁ ନୁହେଁ। ତେଣୁ ଏଇଟା ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଆଗକୁ ଦେଖିବା, ବୋମଡିଲା ଗିରିପଥ କେଉଁ ରାଜ୍ୟରେ ଅଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏମାନେ ଅଛନ୍ତି। ଯେଉଁ କ୍ଲାସ୍ରେ ପଢ଼ା ହେଉଛି, ଆପଣ ସେଇ କ୍ଲାସ୍ରେ ହିଁ ମନେ ରଖିଦିଅନ୍ତୁ, ଯାହାଫଳରେ କି ରିଭିଜନ୍ ସମୟରେ ଆପଣଙ୍କୁ ବହୁତ ହେଲ୍ପ ରହିବ। ଅରୁଣାଚଳ ପ୍ରଦେଶ ହେଇଯିବ ଆମର ସଠିକ୍ ଆନ୍ସର୍। ବୋମଡିଲା ଗିରିପଥ ଅରୁଣାଚଳ ପ୍ରଦେଶରେ ରହିଛି, ଯେଉଁଟା ହେଉଛି ଭାରତର ପୂର୍ବତମ ସ୍ଥାନ, ପୁରା ପୂର୍ବତମ ରାଜ୍ୟଟା, ଯେଉଁଠାରେ କି ସୂର୍ଯ୍ୟ ଉଦୟ ଯେଉଁ ରହିଲା, ସନରାଇଜ୍ ସବୁ ସର୍ବପ୍ରଥମେ ହେଇଥାଏ, 2 ଘଣ୍ଟା ପୂର୍ବରୁ ହେଇଥାଏ। ଠିକ୍ ହେଲା। ତାହେଲେ ଏଇଟା ହେଇଯିବ 72, ବୋମଡିଲା ଗିରିପଥ ହେଉଛି ଅରୁଣାଚଳ ପ୍ରଦେଶ ରାଜ୍ୟରେ ହିଁ ହେଇଥାଏ। ନେକ୍ସଟ ଦେଖିବା, 72 ହେଲା, ନାଥୁଲା ଗିରିପଥ କେଉଁ ପର୍ବତ ଶ୍ରେଣୀରେ ଅଛି? ତାହେଲେ ନାଥୁଲା ଗିରିପଥ ରହିଲା କାରାକୋରମ ପର୍ବତ ଶ୍ରେଣୀରେ। ମନେ ରଖିବେ, ନାଥୁଲା ଗିରିପଥ ହେଉଛି କାରାକୋରମ ପର୍ବତ ଶ୍ରେଣୀରେ। ଅପସନ୍ ନମ୍ବର ଏ ହେଇଯିବ ଠିକ୍ ଆନ୍ସର୍। କେଉଁ ନଦୀ ଉପନଦୀ ଦ୍ୱାରା ପଞ୍ଜାବ ସମତଳ ଅଞ୍ଚଳ ଗଠିତ? ତାହେଲେ ସିନ୍ଧୁ ହିମାଳୟ। ଦେଖନ୍ତୁ, ସିନ୍ଧୁ ନଦୀ ଯେଉଁ ରହିଲା, ସେଇଟା ପଞ୍ଜାବ ଆଉ ରହିଲା ପାକିସ୍ତାନ ସୀମାରେ ରହୁଛି। ଆଉ ଇଣ୍ଡିଆର ନାମକରଣ ଏହି ନଦୀ ଅନୁସାରେ ହିଁ ହେଇଛି। ଇଣ୍ଡସ୍ ଯେହେତୁ ୟା ନାଁ, ତେଣୁ ଇଣ୍ଡିଆ ହେଇଛି। ମନେ ରଖିବେ, ଏଇଟା ହେଉଛି ପାକିସ୍ତାନ ସୀମାରେ ଅଧିକ ଅଛି, କମ୍ ରହୁଛି ଭାରତ ସୀମାରେ, ଯେଉଁଟାକି ପଞ୍ଜାବ ପାଖାପାଖି ଅଞ୍ଚଳ। କେଉଁ ନଦୀର ଉପନଦୀ ଦ୍ୱାରା ପଞ୍ଜାବ ସମତଳ ଅଞ୍ଚଳ ଗଠିତ? ତାହେଲେ ସେଇଟା ହେଇଯିବ ସିନ୍ଧୁ ନଦୀ। ଓକେ, ଦେଖିବା କେଉଁଟି ସିନ୍ଧୁ ନଦୀର ଏକ ଉପନଦୀ ନୁହେଁ। ଦେଖନ୍ତୁ, ସିନ୍ଧୁ ନଦୀର ଉପନଦୀ ନୁହେଁ। ଝେଲମ, ଚେନାବ, ରାବି ଏ ତିନୋଟି ହେଉଛନ୍ତି ସିନ୍ଧୁ ନଦୀର ଉପନଦୀ। ଯମୁନା ନଦୀ ସିନ୍ଧୁ ନଦୀର ଉପନଦୀ ନୁହେଁ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଦେଖିବା, ପଞ୍ଚ ନଦୀର ଦେଶ ବା ଭୂଖଣ୍ଡ କାହାକୁ କୁହାଯାଏ? ପଞ୍ଜାବକୁ କୁହାଯାଏ। ପଞ୍ଚ ଅର୍ଥ ପାଞ୍ଚ, ଆବ ଅର୍ଥ ପାଣି ବା ଜଳ। ତେଣୁ ପଞ୍ଚ ନଦୀର ଦେଶ ବୋଲି କୁହାଯାଏ ପଞ୍ଜାବକୁ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ପଞ୍ଜାବର ଦୁଇ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହାଯାଏ? ଦୋ ଆବ। ଦେଖନ୍ତୁ, ଦୁଇ ନଦୀ ସେଟା ହେଇଯିବ ଦୋ ମତଲବ ଦୁଇ, ନଦୀ ହେଇଯିବ ଆବ। ଓକେ, ପାଣି ପାଇଁ ନର୍ମାଲି ଆବ ହିଁ ୟୁଜ୍ ହେଇଥାଏ, ପର୍ସିଆନ୍ ୱାର୍ଡ଼ ଏଇଟା। ତାହେଲେ ଦୋ ଆବ ହେଇଗଲା ଦୁଇ ନଦୀ, ସେଇଟା ମଧ୍ୟ ପଞ୍ଜାବର। ଓକେ, ପଞ୍ଜାବର ଦୁଇ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଦୋଆବ କୁହାଯାଏ ଏବଂ ଯେହେତୁ ଏଇଟା ହେଉଛି ପଞ୍ଚ ନଦୀର ଦେଶ, ତେଣୁ ଏହାକୁ ପଞ୍ଜାବ ବୋଲି କୁହାଯାଏ। ଆଗକୁ ଦେଖିବା, ବ୍ରହ୍ମପୁତ୍ର ସମତଳ ଭୂମି କେଉଁ ରାଜ୍ୟରେ ସୀମିତ? ଠିକ୍ ହେଲା, ବ୍ରହ୍ମପୁତ୍ର ସମତଳ ଭୂମି ହେଉଛି ଆସାମରେ ସୀମିତ। ମନେ ରଖିବେ, ଆସାମରେ ବହୁତ ସାରା ଫେଷ୍ଟିଭାଲ ହୁଏ, ବିହୁ, ରଙ୍ଗାଲି ବିହୁ, ଭୋଗାଲି ବିହୁ, କଙ୍ଗାଲି ବିହୁ, ଏସବୁ କଲ୍ଟିଭେସନ୍ ଫେଷ୍ଟିଭାଲ, ଯେଉଁ ଯେତେବେଳେ ସେ କଲ୍ଟିଭେଟ୍ କରନ୍ତି ଆରମ୍ଭରୁ ତାଙ୍କର ହୁଏ। ଠିକ୍ ହେଲା, ସେଇଟା ହେଇଯିବ ଆମର କ'ଣ ନା ରଙ୍ଗାଲି ବିହୁ, ଯାହାକୁ ବୋହାଗ ବିହୁ ମଧ୍ୟ କୁହାଯାଏ। ଯେତେବେଳେ ଫସଲ ଅମଳ ହେଇନଥାଏ, ସେତେବେଳେ ଆସେ କଙ୍ଗାଲି ବିହୁ। ଠିକ୍ ହେଲା, ତାପରେ ରହିଲା କଙ୍ଗାଲି ବିହୁକୁ କାଟି ବିହୁ କହନ୍ତି। ତାପରେ ଆସିବ ଆମର ଲାଷ୍ଟ ହେଲା ମାଘ ବିହୁ ବା ଯାହାକୁ ଭୋଗାଲି ବିହୁ କୁହାଯାଏ, ଯେଉଁଥିରେ ଫସଲ କାଟିକି ଯେତେବେଳେ ଆସେ, ସେମାନେ ଖୁସିରେ ସେଲିବ୍ରେଟ୍ କରନ୍ତି ଭୋଗାଲି ବିହୁ, ସେଇଟା ହେଇଯିବ ଆମର ମାଘ ବିହୁ। ଠିକ୍, ବହୁତ ସାରା ବିହୁ ଫେଷ୍ଟିଭାଲ ଖାସ କରି ଆସାମରେ ବହୁତ ଫେମସ୍ ଅଛି। ତାହେଲେ ବ୍ରହ୍ମପୁତ୍ର ସମତଳ ଭୂମି ହେଉଛି ଆସାମର, ତାହେଲେ ଆସାମରେ ସୀମିତ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, ନଦୀ ଯେଉଁ ସ୍ଥାନରେ ଉପଖଣ୍ଡମାନ ଜମା କରେ ସେହି ସ୍ଥାନକୁ କ'ଣ କୁହାଯାଏ? ତାକୁ ଭାବର କୁହାଯାଏ। ଦେଖନ୍ତୁ, ଭାବର ଆଉ ରହିଲା ଭାଙ୍ଗର, ଇଏ ଦୁଇଟା ରହିଲା ଯେଉଁ ଅଲଗା ଅଲଗା ଜିନିଷ। ନଦୀ ଯେଉଁ ସ୍ଥାନରେ ଉପଖଣ୍ଡମାନେ ଜମା କରି ରଖେ, ତାକୁ କହନ୍ତି ଭାବର। ପଟୁମାଟିର ଖାସ କରି ମାନେ ଗାଙ୍ଗେୟ ସମତଳ ଭୂମିର ପଟୁମାଟି ଯେଉଁ, ତାଙ୍କର ହିଁ କ୍ଲାସିଫିକେସନ୍ ଏମାନେ। ନେକ୍ସଟ ଦେଖିବା, ଭାବରର ଦକ୍ଷିଣକୁ ଦେଖାଯାଉଥିବା ସନ୍ତସନ୍ତିଆ ଅଞ୍ଚଳ। ଦେଖନ୍ତୁ, ସନ୍ତସନ୍ତିଆ ଅଞ୍ଚଳରେ ଯେଉଁ ଦେଖାଯାଏ ତାକୁ ତରାଇ ବୋଲି କୁହାଯାଇଥାଏ। ନର୍ମାଲି ଉତ୍ତରପ୍ରଦେଶ ସାଇଡ଼୍ ହେଉଛି ତରାଇ ଜଙ୍ଗଲ ଅଛି। ଭାବରର ଦକ୍ଷିଣକୁ ଦେଖାଯାଉଥିବା ସନ୍ତସନ୍ତିଆ ଅଞ୍ଚଳ ହେଲା ଟିକେ ଓଦା ଟାଇପ୍ର ଥିବ ଏରିଆ, ସେଟା ହେଉଛି ତରାଇ। ଆଗକୁ ଦେଖିବା, କେଉଁ ଜାତୀୟ ଉଦ୍ୟାନ ତରାଇ ଅଞ୍ଚଳରେ ଦେଖାଯାଏ? ତାହେଲେ ଦୁଧୁଆ ଜାତୀୟ ଉଦ୍ୟାନ ଆମର ୟୁପିରେ ଅଛି ବା ଉତ୍ତରପ୍ରଦେଶରେ ଅଛି, ଦୁଧୁଆ ନ୍ୟାସନାଲ୍ ପାର୍କ, ସେଇଟା ହେଉଛି ତରାଇ ଅଞ୍ଚଳରେ ଦେଖାଯାଏ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଦେଖିବା, ଉତ୍ତର ଭାରତର ପୁରାତନ ପଟୁମାଟିକୁ କ'ଣ କୁହାଯାଏ? ତାହେଲେ ତାକୁ ଭାଙ୍ଗର ବୋଲି କୁହାଯାଇଥାଏ। କାହିଁକି ନା ଦେଖନ୍ତୁ, ଗାଙ୍ଗେୟ ସମତଳ ଭୂମିର ଯେଉଁ ପୁରାତନ ପଟୁମାଟି ରହିଲା ତାକୁ ଭାଙ୍ଗର କୁହାଯାଏ, ଆଉ ଯେଉଁ ନୂତନ ରହିଲା ତାକୁ ଭାବର କୁହାଯାଏ। ତେଣୁ ସେଇଟା ହେଇଯିବ କ'ଣ ନା ଭାଙ୍ଗର ଯେଉଁ ରହିଲା ସେଇଟା ଯଦି ପଟୁମାଟି ନର୍ମାଲି ନଦୀ ଅବବାହିକାରେ ଥାଏ ବା ତ୍ରିକୋଣଭୂମି ଡେଲ୍ଟା ଅଞ୍ଚଳରେ ପଟୁଟା ନଦୀ ସହିତ ବହିକି ଆସିକି ଜମା ହେଇଥାଏ ନର୍ମାଲି, ଆଉ ଯେଉଁ ଭାଙ୍ଗର ରହିଲା ସେଇଟା ବହୁତ ଦୂରକୁ ରହିଯାଇଥାଏ, ଯାହାଫଳରେ କି ସେ ପଟୁମାଟି ଆଉ ତା ପର୍ଯ୍ୟନ୍ତ ପାଣି ଯାଇପାରେନି ବା ପଟୁ ଯାଇକି ପହଞ୍ଚି ପାରେ ନାହିଁ, ସେଥିପାଇଁ ସେ ବହୁତ ପୁରୁଣା ହେଇଯାଇଛି, ତାକୁ ଭାଙ୍ଗର ବୋଲି କୁହାଯାଏ। ଆଉ ଯେଉଁ ନୂଆ ପଟୁମାଟି ରହିଲା, ସେଠି ବାରମ୍ବାର ଜଳ ଦ୍ୱାରା ପଟୁ ଧୋଇ ହେଇକି ଯାଇକି ଜମା ହେଉଥିବ ରିପିଟେଡ଼ଲି। ଠିକ୍ ହେଲା। ନେକ୍ସଟ ଦେଖନ୍ତୁ, ଗାଙ୍ଗେୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ଚୂନ ଗୋଡ଼ି ମିଶା ମୃତ୍ତିକାକୁ କ'ଣ କୁହାଯାଏ? ତାହେଲେ ଯେଉଁ ଚୂନ ଗୋଡ଼ି ମିଶା ମୃତ୍ତିକା ରହିଥାଏ, ତାକୁ କଙ୍କର କୁହାଯାଏ। ନର୍ମାଲି ଚାଉଳରେ କଙ୍କର ବାହାରିଥାଏ, ତାହେଲେ ଚୂନ ଗୋଡ଼ିକୁ ହିଁ କଙ୍କର କହନ୍ତି, ଏମିତି ମନେ ରଖିଦେବେ। ଗାଙ୍ଗେୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ଚୂନା ଗୋଡ଼ି ମିଶା ମୃତ୍ତିକାକୁ କ'ଣ କୁହାଯାଇଥାଏ? କଙ୍କର କୁହାଯାଇଥାଏ। ଠିକ୍ ହେଲା। ଆଉ ରହିଲା ଗାଙ୍ଗେୟ ସମତଳ ଅଞ୍ଚଳରେ ଯେଉଁ ନୂତନ ପଟୁମାଟି ରହିଲା, ତାକୁ ଖଦର କୁହାଯାଏ। ମନେ ରଖନ୍ତୁ, ଯେଉଁ ରହିଲା ପୁରାତନ ପଟୁମାଟି ତାକୁ ଭାଙ୍ଗର କହନ୍ତି, ନୂତନ ପଟୁମାଟିକୁ ଖଦର କହନ୍ତି। ଆଉ ଏଇଟା ନର୍ମାଲି ପଟୁମାଟି ଯେଉଁଠିକି ନଦୀ ଅବବାହିକାରେ ହିଁ ଦେଖାଯାଏ, କାହିଁକିନା ନଦୀ ନିଜ ସହିତ ପଟୁ ବହନ କରି ଆଣିଥାଏ। ଯେଉଁ ଜାଗାରେ ରିପିଟେଡ଼ଲି କ'ଣ ହୁଏ ନା ପଟୁ ଜମା ହୁଏ, ସେ ମାଟିଟା ମାନେ ପଟୁ ମାଟିଟା ନୂଆ ଥାଏ, କାହିଁକିନା ସେ ସବୁବେଳେ ଅପଡ଼େଟେଡ଼ ଥାଏ, ତାକୁ ଖଦର କୁହାଯାଏ। କିନ୍ତୁ ତାଠାରୁ ଅଳ୍ପ ଦୂରରେ ଯଦି ଆମେ ଦେଖିବା, ତାହେଲେ ସେଇଟା ହେଉଛି ଭାଙ୍ଗର। ସେଠାରେ ରିଚ୍ କରିପାରେନି, ଜଳ ସେ ପର୍ଯ୍ୟନ୍ତ ପହଞ୍ଚି ପାରେନି, ଯାହାଫଳରେ ନୂଆ ପଟୁ ଆଉ ଯାଇକି ତା ଉପରେ ଡିପୋଜିଟ୍ ହେଇପାରେ ନାହିଁ, ତେଣୁ ସେଇଟା ହେଉଛି ଭାଙ୍ଗର। ଓକେ, ଗାଙ୍ଗେୟ ସମତଳ ଭୂମିର ନୂତନ ପଟୁମାଟି ଖଦର, ପୁରୁଣା ହେଉଛି ଭାଙ୍ଗର। ନେକ୍ସଟ ଦେଖିବା, କେଉଁ ନଦୀ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଓ ଦାକ୍ଷିଣାତ୍ୟ ମାଳଭୂମିର ସୀମା ନିର୍ଦ୍ଧାରଣ କରୁଛି? ତାହେଲେ କହିଲା କି କେଉଁ ନଦୀ କରୁଛି, ତାହେଲେ ଆମେ ଦେଖିବା କେଉଁ ନଦୀ କରୁଛି। ଯମୁନା, ନର୍ମଦା, ତାପ୍ତି, ଇନ୍ଦ୍ରାବତୀ। ତାହେଲେ ହେଇଯିବ ଆମର ନର୍ମଦା ହେଇଯିବ ସଠିକ୍ answer. Okay, Narmada option number B ହେଇଯିବ ସଠିକ୍ ଆନ୍ସର୍। କେଉଁ ନଦୀ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଓ ଦାକ୍ଷିଣାତ୍ୟ ମାଳଭୂମିର ସୀମା ନିର୍ଦ୍ଧାରଣ କରୁଛି? ତାହେଲେ ସେଇଟା ହେଇଯିବ ଆମର ନର୍ମଦା ନଦୀ, ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ଓକେ, ଦେଖିବା ଆଗକୁ, ନର୍ମଦା ନଦୀର କେଉଁ ଦିଗରେ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ରହିଛି? ଦେଖନ୍ତୁ, 86 ନମ୍ବର କ୍ୱେଶ୍ଚନ୍ ହେଲା, ନର୍ମଦା ନଦୀର କେଉଁ ଦିଗରେ ରହିଛି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ? ତାହେଲେ ଏଇଟା ଉତ୍ତର ଦିଗ ହେଇଯିବ। ନର୍ମଦା ନଦୀର ଉତ୍ତର ଦିଗରେ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, ଦାକ୍ଷିଣାତ୍ୟ ମାଳଭୂମି ନର୍ମଦା ନଦୀର କେଉଁ ଦିଗରେ ରହିଛି? ଦାକ୍ଷିଣାତ୍ୟ ମାଳଭୂମି କହିବା, ଦାକ୍ଷିଣାତ୍ୟ ଯେଉଁ ସାଉଦର୍ନ ପ୍ଲାଟ୍ୟୁ ରହିଲେ, ନର୍ମାଲି ଆମର ସାଉଥରେ ପ୍ଲାଟ୍ୟୁ ହିଁ ଥାଏ, ମଝି ମଝିଆ ଯେଉଁ ଜାଗାଟା ସେଇଟା ହେଉଛି ପ୍ଲେନ୍, ଆଉ ଉପରେ ନର୍ଥ ପାର୍ଟଟା ହେଉଛି ଇଣ୍ଡିଆର ମାଉଣ୍ଟେନ୍। ଠିକ୍ ହେଲା। ନର୍ମଦା ନଦୀର କେଉଁ ଦିଗରେ ଅବସ୍ଥିତ? ତାହେଲେ ସେଇଟା ହେଇଯିବ ଦକ୍ଷିଣ। ଠିକ୍ ହେଲା। ତାହେଲେ ଦାକ୍ଷିଣାତ୍ୟ ମାଳଭୂମି ନର୍ମଦା ନଦୀର ଦକ୍ଷିଣ ଦିଗରେ ଅବସ୍ଥିତ, ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଦେଖିବା, କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ପଶ୍ଚିମରେ କେଉଁ ମାଳଭୂମି ରହିଛି? କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଯେଉଁ ରହିଲା ଆମର, ତାର ପଶ୍ଚିମରେ ରହିଛି ମାଲୱା ମାଳଭୂମି, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ପଶ୍ଚିମରେ ମାଲୱା ମାଳଭୂମି ଅଛି। 89କୁ ଆମର କ୍ୱେଶ୍ଚନ୍ ଦେଖିବା। 89, ମାଲୱା ମାଳଭୂମିର ଆକାର କିପରି? ତାହେଲେ ମାଲୱା ମାଳଭୂମି ଦେଖିବାକୁ ତ୍ରିଭୁଜା ପରି, ଟ୍ରାଇଙ୍ଗୁଲାର। ତାହେଲେ ମାଲୱା ମାଳଭୂମି କେମିତି ଦେଖିବାକୁ? ତ୍ରିଭୁଜା ପରି। ଠିକ୍ ଅଛି, ମାଲୱା ମାଳଭୂମି ତ୍ରିଭୁଜ ଆକାର, ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ଆରାବଳୀ ପର୍ବତ ଶ୍ରେଣୀର ମାଲୱା ମାଳଭୂମିର କେଉଁ ଦିଗରେ ଅଛି? ଆରାବଳୀ ପର୍ବତ ଶ୍ରେଣୀ ଯଦି ଦେଖିବା, ସେ ମାଲୱା ମାଳଭୂମିର ଉତ୍ତର ପଶ୍ଚିମ ଆଡ଼କୁ ଅଛି। ଓକେ, ଆରାବଳୀ ପର୍ବତ ଶ୍ରେଣୀ ମାଲୱା ମାଳଭୂମିର ଉତ୍ତର ପଶ୍ଚିମ ଦିଗରେ ରହିଛି, ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍। ମାଲୱା ମାଳଭୂମିର ଦକ୍ଷିଣରେ କେଉଁ ପର୍ବତ ରହିଛି? ମାଲୱା ମାଳଭୂମିର ଦକ୍ଷିଣ ପାର୍ଶ୍ୱରେ ରହିଛି ବିନ୍ଧ୍ୟ ପର୍ବତ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ବିନ୍ଧ୍ୟ ପର୍ବତ ମାଲୱା ମାଳଭୂମିର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ଆଗକୁ ଦେଖିବା, କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳରେ କେଉଁ ଦିଗକୁ ଢାଲୁ? ତାହେଲେ କେନ୍ଦ୍ରୀୟ ଯେଉଁ ପାର୍ବତ୍ୟାଞ୍ଚଳ ରହିଲା, ତାହା ପଶ୍ଚିମରୁ ପୂର୍ବକୁ ଢାଲୁ ହେଇକି ଅଛି। ମନେ ରଖିବେ, ପଶ୍ଚିମରୁ ପୂର୍ବ ଆଡ଼କୁ ଢାଲୁ ହେଇକି ଅଛି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ। ନେକ୍ସଟ ଦେଖିବା, କେଉଁ ପର୍ବତ ପଶ୍ଚିମଘାଟ ପର୍ବତମାଳାର ଅନ୍ତର୍ଗତ ନୁହେଁ? ତାହେଲେ ପଶ୍ଚିମ ଘାଟରେ କେଉଁ ପର୍ବତ ନୁହେଁ? ସେଇଟା ହେଇଯିବ ଦେଓମାଳି। ହେଲା, ଦେଓମାଳି ପର୍ବତ ପଶ୍ଚିମ ଘାଟର ନୁହଁ, ତାହା ସହ୍ୟାଦ୍ରି, ନୀଳଗିରି, ଆନାମଲାଇ ପର୍ବତର ସେଇଟା ହେଇଯିବ। ପଶ୍ଚିମଘାଟ ପର୍ବତମାଳାରେ ଆସିବେ ନୀଳଗିରି, ଆନାମଲାଇ, ସହ୍ୟାଦ୍ରି, କିନ୍ତୁ ଦେଓମାଳିଟା ପଶ୍ଚିମଘାଟ ପର୍ବତମାଳାର ନୁହଁ। ଠିକ୍ ହେଲା। କେଉଁଟି ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ? ଦେଖନ୍ତୁ, ଉଚ୍ଚତମ ମାନେ ସବୁଠୁ ଉଚ୍ଚ ଶୃଙ୍ଗ ରହିବ ଆନାଇମୁଡ଼ି। ଓକେ, ଯେଉଁଟାକି ରହିଛି ଆମର ତାମିଲନାଡ଼ୁରେ। ଆନାଇମୁଡ଼ି ହେଉଛି ଉଚ୍ଚତମ ଶୃଙ୍ଗ ପଶ୍ଚିମଘାଟ ପର୍ବତମାଳାର। ନେକ୍ସଟ ଦେଖିବା, ଆନାଇମୁଡ଼ି କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ତାହେଲେ ଆନାଇମୁଡ଼ି ରହିଲା ଆନାମଲାଇ ପର୍ବତ ଶ୍ରେଣୀରେ ଅବସ୍ଥିତ। ମନେ ରଖିବେ, ଆନାମଲାଇ ପର୍ବତ ଶ୍ରେଣୀ, ସରି, ସେଇଟା ଯେଉଁ ଆନାଇମୁଡ଼ି ରହିଲା ସେଇଟା କେରଳ ହେଇଯିବ। ଓକେ, ଆନାଇମୁଡ଼ି କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ସେଇଟା ହେଇଯିବ ଆନାମଲାଇ। ଓକେ, ଆନାମଲାଇ। ନେକ୍ସଟ ଦେଖିବା, କେଉଁ ରାଜ୍ୟରେ ଆନାମଲାଇ ପର୍ବତ ଶ୍ରେଣୀ ଅଛି? ସେଇଟା ହେଇଯିବ ଆମର କେରଳ। ନେକ୍ସଟ ଦେଖିବା ଆଗକୁ, ଦାଦୋବେତା ବା ଦୋଦାବେତା, ଠିକ୍ ଅଛି, ଦୋଦାବେତା ଶୃଙ୍ଗର ଉଚ୍ଚତା କେତେ ଅଛି? 2637, 2637 ମିଟର ରହିଲା ଦୋଦାବେତା ଶୃଙ୍ଗର ଉଚ୍ଚତା। ଦେନ୍ ଦେଖିବା 98 ନମ୍ବର କ୍ୱେଶ୍ଚିନ୍, କେଉଁଟି ଦକ୍ଷିଣ ଭାରତର ପ୍ରଧାନ ଶୈଳ ନିବାସ? ତାହେଲେ ଦକ୍ଷିଣ ଭାରତ ଯଦି କହିବା, ସାଉଥ୍ ଇଣ୍ଡିଆ, ତାର ସବୁଠୁ ବଡ଼ ମାନେ ଭଲ ବଡ଼ ପ୍ରଧାନ ଶୈଳ ନିବାସ ରହିଲା ଉଟି। ଉଟିଟା କେଉଁ ରାଜ୍ୟରେ ଅଛି, ଆପଣମାନେ ଜଣାଇବେ କମେଣ୍ଟ ବକ୍ସ ମାଧ୍ୟମରେ। କେଉଁଟି ଦକ୍ଷିଣ ଭାରତର ପ୍ରଧାନ ଶୈଳନିବାସ? ସେଇଟା ହେଇଯିବ ଆମର ଉଟି। ନେକ୍ସଟ 99 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ପଶ୍ଚିମଘାଟ ପର୍ବତମାଳାର ଶୈଳନିବାସ ନୁହେଁ? କେଉଁଟି ପଶ୍ଚିମଘାଟ ପର୍ବତମାଳାର ଶୈଳନିବାସ ନୁହେଁ? ସେଇଟା ହେଇଯିବ ମସୌରୀ। ଓକେ, ଉଟି, ମହାବଳେଶ୍ୱର, ପଞ୍ଚମାରୀ ଏ ସମସ୍ତେ ହେଉଛନ୍ତି ପଶ୍ଚିମଘାଟ ପର୍ବତମାଳାରେ, ମସୌରୀ ହେଉଛି ପଶ୍ଚିମଘାଟ ପର୍ବତମାଳାର ନୁହେଁ। ନେକ୍ସଟ ଦେଖିବା ପଞ୍ଚମାରୀ ଶୈଳନିବାସ। ଯେଉଁ ଆମେ ଦେଖିଲେ ପଞ୍ଚମାରୀ ଯେଉଁ ଶୈଳନିବାସ ରହିଲା ସେଇଟା ପଶ୍ଚିମଘାଟର, ତାହେଲେ ସେଇଟା ହେଉଛି ମଧ୍ୟପ୍ରଦେଶର ଅଛି ପଞ୍ଚମାରୀ ଶୈଳନିବାସ। ଆମେ ଡିସ୍କସ୍ କଲେ।
ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଇଥିଲା? ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଓଡ଼ିଶା କେବେ ଇଂରେଜ ଶାସନାଧୀନ ଥିଲା? ଆପଣମାନେ ଜାଣିଛନ୍ତି ଇଂରେଜମାନେ ଭାରତକୁ ଆସିଥିଲେ ଶାସନ କରିବା ପାଇଁ, ଠିକ୍ ହେଲା। 1600 ମସିହାରେ ଇଂରେଜମାନେ ଭାରତରେ ଆସି ପହଞ୍ଚିଥିଲେ ସତ, କିନ୍ତୁ ଓଡ଼ିଶାକୁ ଆସୁ ଆସୁ ତାଙ୍କୁ ସମୟ ଲାଗିଥିଲା। ଆଉ ଓଡ଼ିଶାରେ ହେଲା, ଓଡ଼ିଶାରେ ଶାସନାଧୀନ ହେଲା ଓଡ଼ିଶା 1803 ମସିହାରେ। ତାହେଲେ ହେଇଯିବ ଅପସନ୍ ନମ୍ବର ଯେଉଁ ବି ରହିଲା ଖ, ସେଇଟା ହେଇଯିବ ଆମର ସଠିକ୍ ଆନ୍ସର୍। ଓଡ଼ିଶା ହେଉଛି ଇଂରେଜମାନଙ୍କର ଶାସନାଧୀନ ହେଲା 1803 ମସିହାରେ, ଠିକ୍ ହେଲା। 1803 ମସିହା, ଅପସନ୍ ନମ୍ବର ଖ ହେଇଯିବ ଆମର ସଠିକ୍ ଆନ୍ସର୍। ଆଉ ସେ ସମୟରେ ଓଡ଼ିଶାରେ ଯେଉଁ ରାଜା କିଏ ଥିଲେ ସେଇଟା ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ, ଠିକ୍ ହେଲା। ହଁ, ନେକ୍ସଟ ଦେଖିବା, 1849ରେ କଟକ କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ମନେ ରଖିବେ, 1849 ମସିହା କଥା, କଟକର କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା କହିଲେ? ସେଇଟା କହିଲେ ବଙ୍ଗଳା, ଠିକ୍ ହେଲା। ବଙ୍ଗଳା ଭାଷାକୁ ସେମାନେ ସରକାରୀ କହିଲେ। ଆଉ ସେମାନେ କହିଲେ ଓଡ଼ିଶା ଏକ ସ୍ୱତନ୍ତ୍ର, ଯେଉଁ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଠିକ୍ ଅଛି। ତାହେଲେ ବଙ୍ଗାଳୀମାନେ ଯେଉଁ ଅଛନ୍ତି ସେମାନଙ୍କର କହିବା ଅନୁସାରେ ବଙ୍ଗଳା ଭାଷା ହେଉଛି କ'ଣ ନା ଗୋଟେ ସରକାରୀ ଭାଷା ରୂପେ କ'ଣ କରାଗଲା, ସ୍ୱୀକୃତି ପ୍ରଦାନ କରାଗଲା ଏବଂ ଓଡ଼ିଆ ଭାଷାକୁ ସ୍ୱୀକୃତି ଦିଆଯାଇ ନଥିଲା। ତାହେଲେ 1849 କଟକର କଲେକ୍ଟର ହେଲା ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ବଢ଼ିବା, 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଲା ଉତ୍କଳ ସଭା କେବେ ହେଇଥିଲା? 1882 ମସିହାରେ। Very very important question. Utkal Sabha ଗଠିତ ହେଇଥିଲା 1882 ମସିହାରେ ଏବଂ ଏହାର ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ। ମନେ ରଖିବେ, ଚୌଧୁରୀ କାଶୀନାଥ ଦାସ ଥିଲେ ଉତ୍କଳ ସଭାର ପ୍ରଥମ ସଭାପତି, ଯେଉଁଟାକି 1882 ମସିହାରେ ହେଇଥିଲା। ନେକ୍ସଟ ଦେଖିବା, କେବେ ଲର୍ଡ ରିପନ ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଦେଖନ୍ତୁ, ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ବହୁତ ଇମ୍ପୋର୍ଟାଣ୍ଟ ଅଛି ଲର୍ଡ ରିପନଙ୍କର, ଠିକ୍ ହେଲା। ସେ 1882 ମସିହାରେ ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ବଢ଼ିବା, ଉତ୍କଳ ହିତବାଦିନୀ ସଭା କେଉଁ ସହରରେ ଗଢ଼ି ଉଠିଥିଲା? ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଜିକେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ ଲାଇଫ୍ ଷ୍ଟକ୍ ପାଇଁ, ଯେହେତୁ ଏହାକୁ OSSC conduct କରୁଛି। ତେଣୁ ଯାହା ବି ଓଡ଼ିଶା ରିଲେଟେଡ୍ ଯାହା ବି କିଛି ଜୋଗ୍ରାଫି ହଉ, ଓଡ଼ିଶା ଭୂଗୋଳ ହଉ କିମ୍ବା ଓଡ଼ିଶା ଇତିହାସ ହଉ, ଯାହା ବି ଜେନେରାଲ ନଲେଜ ରହିଲା ଓଡ଼ିଶା ରିଲେଟେଡ୍, ତାର କ୍ଷେତ୍ରଫଳ ଯାହା ବି ହଉ, ସବୁ ଆମ ଚ୍ୟାନେଲରେ ଅପଲୋଡ଼ କରାଯିବ, ଠିକ୍ ଅଛି। କରାଯାଇଛି ମଧ୍ୟ କେତେଟା, ଯଦି ଆପଣମାନେ ଦେଖିନାହାନ୍ତି ଦେଖିପାରନ୍ତୁ ଏବଂ ଚ୍ୟାନେଲ ମଷ୍ଟ ଆମ ଚ୍ୟାନେଲ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଉତ୍କଳ ହିତବାଦିନୀ ସଭା କେଉଁ ସହରରେ ଗଢ଼ି ଉଠିଥିଲା? ଉତ୍କଳ ହିତବାଦିନୀ ସଭା ଅଛି ବ୍ରହ୍ମପୁର ସହରରେ ଗଢ଼ି ଉଠିଥିଲା ଉତ୍କଳ ହିତବାଦିନୀ ସଭା, ଠିକ୍ ଅଛି। ତାହେଲେ ବ୍ରହ୍ମପୁରରେ ହେଇଥିଲା। ତାପରେ ସ୍ୱରାଜ ମନ୍ଦିର ମଧ୍ୟ ବ୍ରହ୍ମପୁରରେ ଥିଲା। ତାହେଲେ ଉତ୍କଳ ହିତବାଦିନୀ ସଭା କେଉଁ ସହରରେ ଥିଲା? ସେଟା ହେଇଯିବ ବ୍ରହ୍ମପୁର ସହରରେ ଥିଲା। ଆଗକୁ ଦେଖିବା, ସରି, ଏଇଟା ହେଉଛି ବ୍ରହ୍ମପୁର ନା, ତ ବ୍ରହ୍ମପୁରରେ ଥିଲା ଉତ୍କଳ ହିତବାଦିନୀ ସଭା, ବାଲେଶ୍ୱରରେ ହେଇଥିଲା। ଯେଉଁ ରହିଲା ସ୍ୱରାଜ ମନ୍ଦିରଟା ସେଇଟା ହେଉଛି ବାଲେଶ୍ୱରରେ, ମନେ ରଖିବେ। ଆଉ ସ୍ୱରାଜ ଆଶ୍ରମ ହେଉଛି କଟକରେ, ବ୍ରହ୍ମପୁର ସେଇଟା ବାଲେଶ୍ୱର ହେଇକି ହେଇଗଲା। ଦେଖନ୍ତୁ, ବ୍ରହ୍ମପୁରରେ ହେଉଛି ଉତ୍କଳ ହିତବାଦିନୀ ସଭା, ଆଉ ବାଲେଶ୍ୱରରେ ହେଉଛି ଉତ୍କଳର ଯେଉଁ ରହିଲା ସ୍ୱରାଜ ମନ୍ଦିର ସେଇଟା ହେଉଛି ବାଲେଶ୍ୱରରେ ଥିଲା, ଆଉ କଟକରେ ହେଉଛି ସ୍ୱରାଜ ଆଶ୍ରମ। ଆଗକୁ ଦେଖିବା, କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଶା ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା? ଠିକ୍ ଅଛି, କ୍ୱେଶ୍ଚିନ୍ କହିଛି କ'ଣ ନା କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା କରିଥିଲା? ସେଇଟା ହେଉଛି ସମ୍ବଲପୁର ହିତୈଷିଣୀ। ମନେ ରଖିବେ, ସମ୍ବଲପୁର ହିତୈଷିଣୀ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ କରିବାରେ ଏବଂ ଓଡ଼ିଆ ଭାଷାକୁ ସୁରକ୍ଷା କରିବାରେ ସାହାଯ୍ୟ କରିଥିଲା ସମ୍ବଲପୁର ହିତୈଷିଣୀ, ଠିକ୍ ହେଲା। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ଆଉ ଯେଉଁ ରହିଲା ଉତ୍କଳ ଦୀପିକା ନା, ସେଇଟା ଗୌରୀଶଙ୍କର ରାୟ ଲେଖିଙ୍କର, ଏଇଟା ହେଉଛି ଗୋଟେ ଆମର ପତ୍ରିକା, ଆଉ ଏଇଟା ହେଉଛି ଓଡ଼ିଶାର ପ୍ରଥମ ପତ୍ରିକା, ସମ୍ବାଦ ପତ୍ରିକା ହେଲା ଉତ୍କଳ ଦୀପିକା, ଯେଉଁଟାକି ଗୌରୀଶଙ୍କର ରାୟଙ୍କର ହେଲା। ଆଉ ଡି ହେଲା ସମ୍ବଲପୁର ହିତୈଷିଣୀ ଆମର ହେଇଯିବ ସଠିକ୍ ଆନ୍ସର। ଆଗକୁ ଦେଖିବା, କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ଦେଖନ୍ତୁ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ମନେ ରଖିବେ, ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ ଉତ୍କଳ ସଭା ଗଠନ କରିଥିଲେ? ଠିକ୍ ଅଛି, ଉତ୍କଳ ସଭା ଗଠନ କରିଥିଲେ ମଧୁସୂଦନ ଦାସ। ତାଙ୍କର ସବୁବେଳେ ତାଙ୍କର ସ୍ୱପ୍ନ ଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ।
ଦେଖିବା, ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ଗୋଟେ ଦେଖିବା ହେଲା, ତ ସେଥିପାଇଁ ସେ ବହୁତ ଷ୍ଟ୍ରଗଲ୍ ମଧ୍ୟ କରିଛନ୍ତି। ଠିକ୍ ହେଲା। କିନ୍ତୁ ଉତ୍କଳ ଯେଉଁ ରହିଲା ହେବା ପୂର୍ବରୁ ସ୍ୱାଧୀନ ଆମର ଯେଉଁ ରହିଲା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା 1936 ଏପ୍ରିଲ 1ରେ, ତା ପୂର୍ବରୁ ୟାଙ୍କର ମୃତ୍ୟୁ ହେଇଯାଇଥିଲା। ଠିକ୍ ହେଲା। କିନ୍ତୁ ଇଏ ବହୁତ ଷ୍ଟ୍ରଗଲ୍ କରିଛନ୍ତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ। ତାହେଲେ ଉତ୍କଳ ସଭା ଯେଉଁ ସେଥିପାଇଁ ହିଁ ଗଠନ କରିଥିଲେ ମଧୁସୂଦନ ଦାସ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ବଢ଼ିବା। ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀର ସ୍ଲୋଗାନ ଦିଆଯାଇଥିଲା? ଠିକ୍ ହେଲା। ତାହେଲେ ଉତ୍କଳ ସମ୍ମିଳନୀରେ ଯେମିତି ଭାରତର ସ୍ୱାଧୀନତାର ସବୁ ବିଭିନ୍ନ ଅଧିବେଶନ ବସିଥିଲା, ସେଥିପାଇଁ ଓଡ଼ିଶାରେ ମଧ୍ୟ ସେମିତି ହେଇଛି। ଓଡ଼ିଶା ସମ୍ମିଳନୀ ଯେଉଁ ରହିଲା ତାକୁ ଉତ୍କଳ ସମ୍ମିଳନୀ କୁହାଯାଏ। ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀର ସ୍ଲୋଗାନ ଦିଆଯାଇଥିଲା? ସେଇଟା ହେଇଯିବ ପ୍ରଥମ। ମନେ ରଖିବେ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀର ସ୍ଲୋଗାନ ଦିଆଯାଇଥିଲା। ଆଗକୁ ଦେଖିବା, 9 ହେଲା, 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରୁଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯାହା ବି ଅଛି ସିଲେକ୍ଟେଡ୍ ଅଛି, ଓଡ଼ିଶା ରିଲେଟେଡ୍ ଯାହା ବି ଇମ୍ପୋର୍ଟାଣ୍ଟ ଥିଲା ଆମେ ଆଧିରେ ଆଣିଛୁ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ସେ ଯିବ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଠିକ୍ ହେଲା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରୁଥିଲେ? ସେ ହେଇଯିବ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଓକେ। ଓଡ଼ିଶା କେବେଠାରୁ ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା? 1936 ମସିହା ଏପ୍ରିଲ 1 ତାରିଖରୁ ଓଡ଼ିଶା ହେଉଛି ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା। ନେକ୍ସଟ ଦେଖନ୍ତୁ, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ? ମନେ ରଖିବେ, ଅମୃତ ବଜାର ଇମ୍ପୋର୍ଟାଣ୍ଟ ଅଛି। ସେ ପତ୍ରିକାର ସମ୍ପାଦକ କିଏ? ମୋତିଲାଲ ଘୋଷ। ମନେ ରଖିବେ, ମୋତିଲାଲ ଘୋଷ ହେଉଛନ୍ତି ଅମୃତ ବଜାର ପତ୍ରିକାର ସମ୍ପାଦକ। କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା? ଠିକ୍ ହେଲା। କହିଛି ଗଞ୍ଜାମ ଜାତୀୟ ସମିତି, ତାହେଲେ ସେଟା ହରିହର ମର୍ଦ୍ଦରାଜ ଦେବ। ମନେ ରଖିବେ, ହରିହର ମର୍ଦ୍ଦରାଜ ଦେବଙ୍କର ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା। ଆଗକୁ ଦେଖିବା, ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଏବଂ ଚେମ୍ସଫୋର୍ଡଙ୍କୁ କେବେ ଦାବିପତ୍ର ଦିଆଯାଇଥିଲା? ଉତ୍କଳ ସମ୍ମିଳନୀ ତରଫରୁ, ଠିକ୍ ଅଛି, ମଣ୍ଟେଗୁ ଏବଂ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ଦିଆଯାଇଥିଲା 1917 ମସିହାରେ ଉତ୍କଳ ସମ୍ମିଳନୀ ତରଫରୁ। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ? ଦେଖନ୍ତୁ, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି ହେଉଛନ୍ତି କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ, ସେ ସିମଲାଠାରେ ଦେଇଥିଲେ। ମନେ ରଖିବେ। ତାହେଲେ ସମ୍ବଲପୁରର କେଉଁ ଜାଗାର ସେଟା ଇମ୍ପୋର୍ଟାଣ୍ଟ ହେଇଯିବ। ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି ଲର୍ଡ଼ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ, ସେ ହେଉଛି ସିମଲାଠାରେ। ଠିକ୍ ହେଉଛି। ଆଗକୁ ବଢ଼ିବା। ଓଡ଼ିଶା ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି କେଉଁ ପ୍ରଦେଶ ଥିଲା? ଦେଖନ୍ତୁ, ଓଡ଼ିଶା ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି ଗୋଟେ କେନ୍ଦ୍ରୀୟ ପ୍ରଦେଶ ଥିଲା, ତାପରେ ସେଟା ମିଶିକି ଓଡ଼ିଶାରେ ମିଶିଛି। ହେଲା, ଓଡ଼ିଶାର ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି ଗୋଟେ କେନ୍ଦ୍ରୀୟ ପ୍ରଦେଶ ଥିଲା। ଅପସନ୍ ନମ୍ବର ଖ ହେଇଯିବ ଆମର ସଠିକ୍ ଆନ୍ସର। କେଉଁ ଅଞ୍ଚଳରେ କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? ତାହେଲେ କେନ୍ଦ୍ରୀୟ ପ୍ରଦେଶ ଥିଲା, କଳାହାଣ୍ଡି ଥିଲା ଗୋଟେ ଆମେ ଜାଣିଛେ, ତାହେଲେ କେଉଁଟା ଥିଲା ଯେଉଁଟା ନଥିଲା? ଠିକ୍ ଅଛି, କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? ସେଇଟା ହେଇଯିବ ବଣାଇ। ଠିକ୍ ହେଲା। ଆଉ ବାମଣ୍ଡା, ସୋନପୁର, ରେଢ଼ାଖୋଲ ଇଏ ସବୁ ଥିଲା କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ। ପରେ ପରବର୍ତ୍ତୀ ସମୟରେ ଏହା ଉତ୍କଳ ସହିତ ଓଡ଼ିଶା ସହିତ ମିଶିଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ପୂର୍ବରୁ କେଉଁଟା ନଥିଲା, ତାହେଲେ ବଣାଇ ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖନ୍ତୁ, ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ S.C. ବେଲି, ମନେ ରଖିବେ, ବଙ୍ଗର ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ ସାର୍ S.C. ବେଲି, ସେ ଓଡ଼ିଶା ଭ୍ରମଣରେ କେବେ ଆସିଥିଲେ? 1888 ମସିହାରେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯେଉଁ ରହିଲା ସେ ତାଙ୍କ ନାଁ ହେଉଛି S.C. ବେଲି। ଠିକ୍ ହେଲା, ସେ ଓଡ଼ିଶା ଭ୍ରମଣକୁ ଆସିଥିଲେ 1888 ମସିହାରେ। ନେକ୍ସଟ ଦେଖିବା, ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ହସ୍ତାନ୍ତରିତ ହେଇଥିଲା? ତାହେଲେ ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ଆସିଥିଲା? ସେଇଟା ହେଇଯିବ ଆମର 1849 ମସିହାରେ। ଠିକ୍ ହେଲା, 1849 ମସିହାରେ ସମ୍ବଲପୁର ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ ହେଲା, ତାପରେ ଓଡ଼ିଶା ପ୍ରଦେଶକୁ ବା କେନ୍ଦ୍ରୀୟ ପ୍ରଦେଶର ଅଧୀନକୁ ଆସିଥିଲା, କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ଆସିଥିଲା। ଠିକ୍ ହେଲା, ତାହେଲେ ଖ ହେଇଯିବ ସଠିକ୍ ଆନ୍ସର। ଗଞ୍ଜାମ କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଇଥିଲା? ଦେଖନ୍ତୁ, ଗଞ୍ଜାମ କଥା କୁହାଯାଇଛି। ହେଲା, ଗଞ୍ଜାମ କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଇଥିଲା? ସେଇଟା ହେଇଯିବ 1759 ମସିହାରେ। 1759 ମସିହାରେ ଗଞ୍ଜାମ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଇଥିଲା। ଓକେ, ଏବଂ 1936 ମସିହାରେ ଯାହା ବି ଥିଲେ କେନ୍ଦ୍ରୀୟ ରାଜ୍ୟମାନେ, ଯାହା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ରହିଲେ, ତାକୁ ନେଇକି ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେଇଛି। ଉତ୍କଳ ଦୀପିକାର ସମ୍ପାଦକ କିଏ? ଏବେ ମୁଁ ଡିସ୍କସ୍ କରିଥିଲି, ଭାରତର ମାନେ ଆମ ଓଡ଼ିଶାର ହେଉଛି ପ୍ରଥମ ଏଇଟା ହେଉଛି ସମ୍ବାଦ ପତ୍ରିକା। ଠିକ୍ ହେଲା, ୟାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ଓକେ, ଗୌରୀଶଙ୍କର ରାୟ। ଏବଂ ପୁରା ଭାରତର ପ୍ରଥମ କେଉଁଟା ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଓକେ, ଭାରତର ପ୍ରଥମ ସମ୍ବାଦ ପତ୍ରିକା କେଉଁଟା? ଆଉ ଓଡ଼ିଶାର ହେଲା ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା।
ଆଗକୁ ଦେଖିବା, 1886 ଡିସେମ୍ବର 28ରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ହେଇଥିଲା? ଦେଖନ୍ତୁ, 1886 ମସିହାରେ ହେଇଥିଲା ନା ଦ୍ୱିତୀୟ ଅଧିବେଶନ, କାହିଁକି ନା ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ମସିହାରେ ହେଇଥିଲା, ଆଉ ଏଇଟା ହେଉଛି 86 ମସିହାରେ ହେଇଥିଲା କଂଗ୍ରେସର ଦ୍ୱିତୀୟ ଅଧିବେଶନ। ଓକେ, ଦ୍ୱିତୀୟ ଅଧିବେଶନ ହେଇଥିଲା କଲିକତାଠାରେ। ଠିକ୍ ହେଲା, କଲିକତାଠାରେ ଦ୍ୱିତୀୟ ଅଧିବେଶନ ହେଇଥିଲା। ଠିକ୍ ହେଲା। ଆଉ ପ୍ରଥମ ଅଧିବେଶନର ଯେଉଁ ସଭାପତିତ୍ୱ କରିଥିଲେ ତାଙ୍କ ନାଁ କ'ଣ, ଆଉ ଦ୍ୱିତୀୟ ଅଧିବେଶନରେ ଯିଏ କରିଥିଲେ ତାଙ୍କ ନାଁ କ'ଣ ସଭାପତିର, ସେଇଟା କମେଣ୍ଟ ବକ୍ସ ମଧ୍ୟରେ ଜଣାନ୍ତୁ। ନିମ୍ନଲିଖିତ ମଧ୍ୟରୁ କିଏ ଲର୍ଡ଼ କର୍ଜନକୁ ପ୍ରଭାବିତ କରି ଓଡ଼ିଶା ଆସିଥିଲେ? ଦେଖନ୍ତୁ, ଲର୍ଡ଼ କର୍ଜନକୁ ଯେଉଁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ ମଧୁସୂଦନ ଦାସ। ମନେ ରଖିବେ, ମଧୁସୂଦନ ଦାସ ଲର୍ଡ଼ କର୍ଜନକୁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ। ସାଇମନ୍ କମିଶନକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ସାକ୍ଷାତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଲାଗି ଯୁକ୍ତି କରିଥିଲେ? ଠିକ୍ ହେଲା, ତାହେଲେ ସାଇମନ୍ କମିଶନ ଯେଉଁ 7 ଜଣ ସଦସ୍ୟ ଥିଲେ, ଦେଖନ୍ତୁ, ସାଇମନ୍ କମିଶନକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ସାକ୍ଷାତ କରିଥିଲେ? ମାନ୍ଦ୍ରାଜରେ। ମନେ ରଖିବେ, ମାନ୍ଦ୍ରାଜରେ ସେ ସାକ୍ଷାତ କରିଥିଲେ କୃଷ୍ଣଚନ୍ଦ୍ର ଗଜପତି ସାଇମନ୍ କମିଶନକୁ। ଓକେ, ଦେଖନ୍ତୁ, 1935 ଭାରତ ଶାସନ ଆଇନରେ କେତେ ଧାରା ଅନୁଯାୟୀ ଓଡ଼ିଶାକୁ ନୂତନ ପ୍ରଦେଶ ଭାବେ ସ୍ୱୀକୃତି ଦିଆଯାଇଥିଲା? ତାହେଲେ ସେଇଟା ହେଇଯିବ 289 ଧାରା। ଭେରି ଇମ୍ପୋର୍ଟାଣ୍ଟ ଏଇଟା। 289 ଧାରା ଅନୁସାରେ କ'ଣ ନା ଭାରତ ଶାସନ ଆଇନ 1935ର ହେଲା 289 ଧାରା ହିସାବରେ କ'ଣ ହେଲା ନା ଓଡ଼ିଶାକୁ ଏକ ନୂତନ ପ୍ରଦେଶ ଭାବେ ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ସମ୍ପର୍କରେ ମତାମତ ଦେବା ନିମନ୍ତେ କେଉଁ ସବ୍ କମିଟି ହେଇଥିଲା? ମନେ ରଖିବେ, ଅଟଲି ସବ୍ କମିଟି ହେଇଥିଲା। Attlee sub committee, option number A ହେଇଯିବ ଆମର ସଠିକ୍ ଆନ୍ସର। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ସମ୍ପର୍କରେ ମତାମତ ଦେବା ନିମନ୍ତେ ଅଟଲି ସବ୍ କମିଟି ଗଠିତ କରାଯାଇଥିଲା। ଓକେ, ଏବେ ଦେଖନ୍ତୁ, କିଏ ଓଡନେଲ୍ କମିଟିର ସଦସ୍ୟ ଥିଲେ? ଠିକ୍ ଅଛି, ନଥିଲେ ଦେଇଛି। ଆଚ୍ଛା, ଠିକ୍ ଅଛି, କିଏ ନଥିଲେ? ଓଡନେଲ୍ କମିଟିର ସଦସ୍ୟ କିଏ ନଥିଲେ? ସଚିଦାନନ୍ଦ ସିହ୍ନା ସଦସ୍ୟ ଥିଲେ, କୃଷ୍ଣଚନ୍ଦ୍ର ଗଜପତି ଥିଲେ, CVS Narasimha Rao ସେ ମଧ୍ୟ ଥିଲେ, ତାହେଲେ ମଧୁସୂଦନ ଦାସ ନଥିଲେ। ତାହେଲେ ଅପସନ୍ ନମ୍ବର ଡି ଆମର ହେଇଯିବ ସଠିକ୍ ଆନ୍ସର। ଦେଖନ୍ତୁ, କିଏ ନଥିଲେ, ତାହେଲେ ଥିଲେ କିଏ କିଏ ମନେ ରଖିଦିଅନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ରହିଯିବ ଆପଣଙ୍କ ପାଇଁ। ଓଡନେଲ୍ କମିଟିର ସଦସ୍ୟ ଥିଲେ ସଚିଦାନନ୍ଦ ସିହ୍ନା ଥିଲେ, ମନେ ରଖିବେ, କୃଷ୍ଣଚନ୍ଦ୍ର ଗଜପତି ଥିଲେ, CVS Narasimha Raju ଇଏ ମଧ୍ୟ ଥିଲେ, କିନ୍ତୁ ମଧୁସୂଦନ ଦାସ ନଥିଲେ ଓଡନେଲ୍ ସବ୍ କମିଟିର ସଦସ୍ୟ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା, ପାରଳାଖେମୁଣ୍ଡିର ଅଧିକାଂଶ ଲୋକ କେଉଁ ଭାଷାଭାଷୀ ହୋଇଥିବାରୁ ଇଂରେଜ ସରକାର ଏହାକୁ ଓଡ଼ିଶାକୁ ହସ୍ତାନ୍ତର କରିଲେ? ଦେଖନ୍ତୁ, ସେ ହେଉଥିଲେ ପାରଳାଖେମୁଣ୍ଡିର ଯେଉଁ ରହିଲା ଅଧିକାଂଶ ଲୋକ ସେମାନେ ହେଉଥିଲେ ତେଲୁଗୁ ଭାଷାର, ସେଥିପାଇଁ ଇଂରେଜ ସରକାର କହିଲା କି ୟାକୁ ଓଡ଼ିଶାକୁ ପଠାଯାଇପାରିବ ନାହିଁ, କାହିଁକି ନା ଆପଣମାନେ ଯଦି କହୁଛନ୍ତି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବେ, ତାହେଲେ ପାରଳାଖେମୁଣ୍ଡିର ତ ଅଧିକାଂଶ ଲୋକ ତେଲୁଗୁ କହୁଛନ୍ତି, ତାହେଲେ କେମିତି ସେମାନେ ଓଡ଼ିଶାରେ ମିଶିବେ? ସେଇଟା ଗୋଟେ ଯୁକ୍ତି ହେଇଥିଲା ସମୟରେ। ଠିକ୍ ହେଲା, ସେ ସମୟରେ ଏଇଟା ଗୋଟେ ଯୁକ୍ତି ହେଇଥିଲା, କାହିଁକିନା ପାରଳାଖେମୁଣ୍ଡିର ଅଧିକାଂଶ ଲୋକ ତେଲୁଗୁ କହୁଥିଲେ, ଓଡ଼ିଆ କହୁନଥିଲେ। ଠିକ୍ ହେଲା, ବୁଝିପାରୁଛନ୍ତି? ପାରଳାଖେମୁଣ୍ଡିର ଅଧିକାଂଶ ଲୋକ ତେଲୁଗୁ କହୁଥିବାରୁ ଇଂରେଜମାନେ କହିଲେ କି ଏମାନେ ଓଡ଼ିଶାରେ ମିଶିପାରିବେ ନାହିଁ। ଓକେ, ଗ ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା, 1935 ଭାରତ ଶାସନ ଆଇନ ଅନୁଯାୟୀ ଗଠିତ ନବଗଠିତ ଓଡ଼ିଶା ପ୍ରଦେଶରେ କେତେ ଜିଲ୍ଲା ରହିଥିଲା? ଦେଖନ୍ତୁ, ଯେଉଁ 1935 ଭାରତ ଶାସନ ଆଇନ ଅନୁସାରେ ଯେଉଁ ଗଠିତ ହୋଇଥିଲା ନୂତନ ପ୍ରଦେଶ, ସେଥିରେ 6ଟି ମାତ୍ର ଜିଲ୍ଲା ଥିଲା। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯିବ ଆପଣଙ୍କର। 1935 ଭାରତ ଶାସନ ଆଇନ ଅନୁସାରେ ଗଠିତ ଯେଉଁ ନବଗଠିତ ଓଡ଼ିଶା ହେଇଥିଲା, ନୂଆ ନୂଆ ହେଇଥିଲା, ସେଥିରେ ଆମର ଜିଲ୍ଲା ଥିଲେ 6ଟି। ଏବେ ହେଇଯାଇଛନ୍ତି 30ଟି, କିନ୍ତୁ ସେତେବେଳେ 6ଟି ଜିଲ୍ଲା ଥିଲେ। ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ? ଦେଖନ୍ତୁ, ତାହେଲେ ସେଟା ହେଇଯିବ ମୁକୁନ୍ଦ ପ୍ରସାଦ ଦାସ। କିଏ ହେଇଯିବେ? ମୁକୁନ୍ଦ ପ୍ରସାଦ ଦାସ। ଆଗକୁ ଦେଖିବା, ଓଡ଼ିଶାର ପ୍ରଥମ ବିଧାନସଭାର ସମୁଦାୟ କେତୋଟି ଆସନ ଥିଲା? ଯେଉଁ ବିଧାନସଭା ପ୍ରଥମ କରି ଓଡ଼ିଶାରେ ହେଇଥିଲା ନା, ସେଥିରେ 7ଟି ମାତ୍ର ଆସନ ଥିଲା। ମନେ ରଖିବେ। ଏବେ ବିଧାନସଭାରେ କେତୋଟି ସିଟ୍ ଅଛି ଓଡ଼ିଶାରେ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଓକେ, ଓଡ଼ିଶାର ପ୍ରଥମ ବିଧାନସଭାରେ ସମୁଦାୟ କେତୋଟି ଆସନ ଥିଲା? ତାହେଲେ 60ଟି ହେଇଯିବ ଆମର ସଠିକ୍ ଆନ୍ସର। କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ସେଇଟା ହେଇଯିବ ଜାତୀୟ ଦଳ। ମନେ ରଖିବେ, ବିଭିନ୍ନ ପ୍ରକାର ଦଳ ଥିଲା ସେ ସମୟରେ, ସଂଯୁକ୍ତ ଦଳ, ତାପରେ କଂଗ୍ରେସ ଥିଲା ଆମର ନ୍ୟାସନାଲ ୱେରେ, ତାପରେ ହେଲା ସ୍ୱାଧୀନ ଦଳ। ତାହେଲେ କୃଷ୍ଣଚନ୍ଦ୍ର ଗଜପତି ଥିଲେ ଜାତୀୟ ଦଳର। ଅପସନ୍ ନମ୍ବର ଯେଉଁ ଗ ରହିଲା, ସେଇଟା ହେଇଯିବ ସଠିକ୍ ଆନ୍ସର। ଆଗକୁ ଦେଖିବା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କାହା ପ୍ରଧାନ ନେତୃତ୍ୱରେ ଗଠିତ ହୋଇଥିଲା? ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ରହିଲା, ତାର ପ୍ରଥମ ଯେଉଁ କଂଗ୍ରେସର ମନ୍ତ୍ରିମଣ୍ଡଳ ହେଇଥିଲା, ସେଇଟା ବିଶ୍ୱନାଥ ଦାସଙ୍କର ମନ୍ତ୍ରୀତ୍ୱରେ ସେଟା ହେଇଥିଲା। ଠିକ୍ ହେଲା, ତାହେଲେ ଏଥିରେ ଲିଡରସିପ୍ କରିଥିଲେ ବିଶ୍ୱନାଥ ଦାସ। ଠିକ୍ ହେଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳରେ।
ଆଗକୁ ଦେଖିବା, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱତନ୍ତ୍ର ଓଡ଼ିଶା କହିଲେ ଓଡ଼ିଶା ଯେବେ ସ୍ୱତନ୍ତ୍ରତା ହାସଲ କରିଥିଲା 1936 ମସିହା ଏପ୍ରିଲ 1 ତାରିଖରେ, ତାପରେ ଠିକ୍ ହେଲା, ପ୍ରଧାନମନ୍ତ୍ରୀ ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ଆମେ ଯଦି କହିବା ଲିଡରରେ ସେଇଟା ଥିଲେ ପୁରା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ତାହେଲେ ଏଇଟା ପ୍ରଧାନମନ୍ତ୍ରୀ ଶବ୍ଦଟା ଠିକ୍ ହେଉନି। ଆଗକୁ ଯିବା। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ କେବେ ହେଇଥିଲା? ମନେ ରଖିବେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସରିଗଲା, ତାର ଯେଉଁ ବିଧାନସଭା ହେଇଥିବ ପ୍ରଥମ ଅଧିବେଶନରେ ହେଲା ସେ ବସିଥିଲା 1937 ମସିହା ଜୁଲାଇ 28 ତାରିଖରେ। ତାହେଲେ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ ବସିଥିଲା 1937 ମସିହା ଜୁଲାଇ 28 ତାରିଖ ଦିନ। ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ନିଜ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? ଦେଖନ୍ତୁ, ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? That mean Puri, Cuttack, ବାଲେଶ୍ୱରରେ ବେସିକାଲି ଇଂରେଜମାନେ ଥିଲେ। ଓକେ, ତାହେଲେ ଇଂରେଜମାନେ ପୁରୀ, କଟକ, ବାଲେଶ୍ୱରରେ ହିଁ ଅଧିକ ଥିଲେ। ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଲେ? ତାହେଲେ ଓଡ଼ିଶାର ରାଜଭାଷା ସେମାନେ କହିଲେ ପାର୍ସିକି। ମରହଟ୍ଟାମାନେ ପାର୍ସିକୁ ଓଡ଼ିଶାର ରାଜଭାଷା ଭାବରେ ଗ୍ରହଣ କରିଥିଲେ। ନେକ୍ସଟ ଦେଖିବା, ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ତାହେଲେ ସାମୁଏଲ ଓଡେନେଲ। ମନେ ରଖିବେ, ଓଡେନେଲ କମିଟି ହିଁ ୟାକୁ କୁହାଯାଏ। ତାହେଲେ ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ ହେଉଛନ୍ତି ସାମୁଏଲ ଓଡେନେଲ। ଅପସନ୍ ନମ୍ବର କ ହେଇଯିବ ଆମର ସଠିକ୍ ଆନ୍ସର। ଆଉ ଯେଉଁ ସଚିଦାନନ୍ଦ ସିହ୍ନା ରହିଲେ, ସେ ଥିଲେ ଅସ୍ଥାୟୀ ଯେଉଁ ରହିଲେ ସଭାପତି, ସମ୍ବିଧାନ ପ୍ରଣୟନ ସଭାର ଅସ୍ଥାୟୀ ସଭାପତି ସେ ଥିଲେ ସଚିଦାନନ୍ଦ ସିହ୍ନା। ଆଉ ସ୍ଥାୟୀ ହେଇଗଲେ ରାଜେନ୍ଦ୍ର ପ୍ରସାଦ। ଠିକ୍ ହେଲା। ଆଉ ଏଇଟା ସାମୁଏଲ ଓଡେନେଲ ରହିଲେ, ସେ ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ। ଆଗକୁ ଯିବା, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ବସିଥିଲା? ମନେ ରଖନ୍ତୁ, ଉତ୍କଳ ସମ୍ମିଳନୀର ଶେଷ ବୈଠକ ବସିଥିଲା କଟକଠାରେ। ଓକେ, ଉତ୍କଳ ସମ୍ମିଳନୀର ଶେଷ ବୈଠକ କଟକଠାରେ ହିଁ ବସିଥିଲା। କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଟା ହେଉଛି ଉତ୍କଳ ସଭା। ଉତ୍କଳ ସଭା ହେଉଛି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ଓଡ଼ିଶାରେ କେବେ ମଧୁବାବୁ ପେନ୍ସନ୍ ଯୋଜନା ପ୍ରବର୍ତ୍ତିତ ହୋଇଥିଲା? ମନେ ରଖିବେ, ଓଡ଼ିଶାରେ କେବେ ମଧୁବାବୁ ପେନ୍ସନ୍ ଯୋଜନା ଗୋଟେ ଅଛି ଓଡ଼ିଶାରେ, ଠିକ୍ ଅଛି, ସେଇଟା ହେଇଥିଲା 2008 ମସିହାରେ। ମନେ ରଖିବେ, ଓଡ଼ିଶାରେ ମଧୁବାବୁ ପେନ୍ସନ୍ ଯୋଜନା 2008 ମସିହାରେ ହେଇଥିଲା। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର। ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତେଗୋଟି ବିଶ୍ୱବିଦ୍ୟାଳୟ ଥିଲା? ମନେ ରଖିବେ, ସ୍ୱାଧୀନତା ବେଳକୁ କେବଳ ଗୋଟିଏ ବିଶ୍ୱବିଦ୍ୟାଳୟ ଥିଲା। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। ସେ ବିଶ୍ୱବିଦ୍ୟାଳୟଟି କିଏ ଥିଲା, ତା ନାଁ ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ସ୍ୱାଧୀନତା ବେଳକୁ ଓଡ଼ିଶାରେ କେବଳ ଗୋଟିଏ ମାତ୍ର ବିଶ୍ୱବିଦ୍ୟାଳୟ ଥିଲା, ତା ନାଁ କ'ଣ ଆପଣମାନେ କୁହନ୍ତୁ। ଓକେ, ନେକ୍ସଟ ଦେଖିବା, ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ଭୂଦାନ ଆନ୍ଦୋଳନ ଦେଖନ୍ତୁ, ଯେଉଁ ଭୂମିଦାନ ରହିଲା, ଗ୍ରାମଦାନ, ଠିକ୍ ହେଲା, ତାହେଲେ ସମ୍ପତ୍ତି ଦାନ ୟାକୁ କରିଥିଲେ ବିନୋବା ଭାବେ। ଠିକ୍ ଅଛି, ତାହେଲେ ଭୂଦାନ ଆନ୍ଦୋଳନ, ଗ୍ରାମଦାନ ଆନ୍ଦୋଳନ, ସମ୍ପତ୍ତି ଦାନ ଆନ୍ଦୋଳନ ଇଏ ସବୁ ରିଲେଟେଡ୍ ଅଛି ବିନୋବା ଭାବେ ସହିତ। ଠିକ୍ ହେଲା, ଆଚାର୍ଯ୍ୟ ବିନୋବା ଭାବେ, ତାଙ୍କ ନାଁ ଥିଲା ବିନାୟକ ନରହରି ଭାବେ। ଓକେ, ଭୂଦାନ ଆନ୍ଦୋଳନ କରିଥିଲେ ବିନୋବା ଭାବେ। ଆଉ ବିନୋବା ଭାବେ ହେଉଛନ୍ତି କ'ଣ ନା ସେ ଗାନ୍ଧିଜୀଙ୍କୁ ଫଲୋ କରୁଥିଲେ ଆଉ ଟ୍ରୁଥ୍ ଆଣ୍ଡ ନନ୍ ଭାଓଲେନ୍ସ ଉପରେ ମଧ୍ୟ ଇଏ ବିଶ୍ୱାସ ରଖନ୍ତି। ଠିକ୍ ହେଲା, ତାହେଲେ ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ବିନୋବା ଭାବେ। ଅପସନ୍ ନମ୍ବର ଯେଉଁ ଘ ରହିଲା ସେଇଟା ହେଇଯିବ ଠିକ୍ ଆନ୍ସର। ଆଗକୁ ବଢ଼ିବା, ନିମ୍ନୋକ୍ତ ମଧ୍ୟରୁ କାହାର ନାମ ବିନାୟକ ନରହରି ଭାବେ? ଠିକ୍ ହେଲା, ତାହେଲେ ବିନାୟକ ନରହରି ଭାବେ ହେଉଛି ଆଚାର୍ଯ୍ୟ ବିନୋବା ଭାବେଙ୍କ ନାଁ। ତାହେଲେ ଅପସନ୍ ନମ୍ବର ଯେଉଁ ବି ରହିଲା ସେଇଟା ହେଇଯିବ ଠିକ୍। ବିନାୟକ ନରହରି ଭାବେ ହେଉଛନ୍ତି ଆଚାର୍ଯ୍ୟ ବିନୋବା ଭାବେ। ଓକେ, ଅପସନ୍ ନମ୍ବର ଖ ହେଇଯିବ ଆମର ଠିକ୍ ଆନ୍ସର। ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ତାହେଲେ ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ରହିଛି କଟକଠାରେ। ଠିକ୍ ଅଛି, ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ରହିଛି କଟକଠାରେ। ଏଇଟା ମଧ୍ୟ ଆପଣଙ୍କର ଯେଉଁ RI ଏକ୍ଜାମରେ ପଡ଼ିଥିଲା କ୍ୱେଶ୍ଚିନ୍ ଏଇଟା। ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? କଟକରେ ଅଛି। ଏଇ କ୍ୱେଶ୍ଚିନ୍ ପୁରା ଡିଟୋ ପଡ଼ିଥିଲା, ତେଣୁ ଗ ହେଇଯିବ ଆମର ସଠିକ୍ ଆନ୍ସର। ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଲୁଗାକଳ କେଉଁଠାରେ ପ୍ରତିଷ୍ଠା ହେଇଥିଲା? ଓଡ଼ିଶାର ପ୍ରଥମ ଲୁଗାକଳ ହେଇଥିଲା ଚୌଦ୍ୱାର ଠାରେ। ଅପସନ୍ ନମ୍ବର ଯେଉଁ ଖ ରହିଲା ସେଇଟା ହେଇଯିବ ଠିକ୍। ଓଡ଼ିଶାରେ ପ୍ରଥମ ଲୁଗାକଳ ଚୌଦ୍ୱାରରେ ହେଇଥିଲା, କଟକର ଚୌଦ୍ୱାର ଠାରେ। କେଉଁ ମସିହାରେ ହୀରାକୁଦ ଜଳଭଣ୍ଡାରରେ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ରମ ହେଲା? ଦେଖନ୍ତୁ, ହୀରାକୁଦ ଯେଉଁ ରହିଲା ଡ୍ୟାମ୍, ସେଇଟା ହେଉଛି ଓଡ଼ିଶାରେ ଅଛି ଏବଂ ଏହା ଜଳ ବିଦ୍ୟୁତ ପ୍ରକଳ୍ପ ଯେଉଁ କାର୍ଯ୍ୟକ୍ରମ ଏଥିରେ ହେଉଛି ସେଇଟା ହେଉଛି 1957 ମସିହାରୁ ଷ୍ଟାର୍ଟ ହେଇଛି। ମନେ ରଖିବେ, ହୀରାକୁଦ ଯେଉଁ ରହିଲା ସମ୍ବଲପୁରରେ ଅଛି। ହୀରାକୁଦର ଭଣ୍ଡାରରେ ଯେଉଁ ଜଳବିଦ୍ୟୁତ ପ୍ରକଳ୍ପ ରହିଲା ସେଇଟା 1957 ମସିହାରୁ କାର୍ଯ୍ୟକ୍ରମ ହେଇ ଚାଲି ଆସୁଛି। ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା କେଉଁ ମସିହାରୁ ଆରମ୍ଭ ହେଇଛି? 2001ରୁ। ମନେ ରଖିବେ, ଏଇଟା ଗୋଟିଏ ମହିଳା ସଶକ୍ତିକରଣ ଯୋଜନା ଯାହାକୁ ମିଶନ ଶକ୍ତି ବୋଲି କୁହାଯାଉଛି। ଏଇଟା 2001 ମସିହାରୁ ଚାଲି ଆସୁଛି। ୟଜ୍ ନାମକ ଏକ ଭୟଙ୍କର ରୋଗ କେଉଁଠାରେ କେଉଁମାନେ ଆକ୍ରାନ୍ତ ହୁଅନ୍ତି? ଦେଖନ୍ତୁ, ଏ ଯେଉଁ ୟଜ୍ ନାମକ ଗୋଟେ ଭୟଙ୍କର ରୋଗ ଥିଲା, ଓଡ଼ିଶାରେ କେଉଁମାନେ ଆକ୍ରାନ୍ତ ହେଉଥିଲେ? ତାହେଲେ କୋୟାମାନେ। ଦେଖନ୍ତୁ, ସାନ୍ତାଳ, କନ୍ଧ, କୋହ୍ଲ ଏସବୁ ହେଉଛି ଜନଜାତି, ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟ। ଠିକ୍ ହେଲା। ସେମାନଙ୍କ ମଧ୍ୟରୁ ଯେଉଁ କୋୟା ଜନଜାତି ରହିଲେ, ଠିକ୍ ହେଲା, ସେ ଯେଉଁ କୋୟା ଜାତି, ସେମାନେ ୟଜ୍ ନାମକ ଗୋଟେ ଭୟଙ୍କର ରୋଗର ଶିକାର ହେଉଥିଲେ। ମନେ ରଖିବେ ୟଜ୍, ଓକେ, କୋୟା ଜାତି। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। ଆଗକୁ ଯିବା, କେଉଁଠାରେ ଫଳ ଚାଷ ପାଇଁ କେନ୍ଦ୍ର ପ୍ରତିଷ୍ଠିତ ହୋଇନଥିଲା? ଫଳ ଚାଷ କେନ୍ଦ୍ର ଥିଲା ସମ୍ବଲପୁରରେ, ହେଇନଥିଲା। ତାହେଲେ ପଟାଙ୍ଗୀ, ତାପରେ ଜି ଉଦୟଗିରି, ଅନୁଗୁଳ ଏସବୁ ଜାଗାରେ ଫଳ ଚାଷ ପାଇଁ କେନ୍ଦ୍ର ଥିଲା, କେବଳ ସମ୍ବଲପୁରଠାରେ ନଥିଲା। ଓକେ, 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଓଲଟପୁରଠାରେ କେଉଁ ଅନୁଷ୍ଠାନଟି ଅଛି? ଅପସନ୍ ନମ୍ବର ଏ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ, ଅପସନ୍ ବି ଶିକ୍ଷା ପ୍ରଶିକ୍ଷଣ ତାମିଲ ମହାବିଦ୍ୟାଳୟ, ସି ହେଲା ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଏବଂ ଗବେଷଣା ପ୍ରତିକ୍ଷଣ ସେବିକା ପ୍ରଶିକ୍ଷଣ ମହାବିଦ୍ୟାଳୟ। ତାହେଲେ ଅପସନ୍ ନମ୍ବର ସି ହେଇଯିବ, ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଯେଉଁ ରହିଲା ସେଇଟା ହେଇଯିବ ଆମର ଆନ୍ସର। ଓକେ, ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଗବେଷଣା ଯେଉଁ ରହିଲା ସେଇଟା ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ କେଉଁଠାରେ ଅଛି? ତାହେଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ଅଛି ଆମର ପୁରୀଠାରେ। ଓକେ, ଜଗନ୍ନାଥ ମନ୍ଦିର ମଧ୍ୟ ପୁରୀରେ ଅଛି। ତାହେଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ସେଇଟା ହେଇଯିବ ଆମର ପୁରୀଠାରେ ହେବ। ଓକେ, ଆଗକୁ ଯିବା, ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ କେଉଁଠାରେ ଅଛି? ଠିକ୍ ହେଲା, ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ଅଛି ଆମର କଟକଠାରେ। ଓକେ, ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ଯେଉଁ ରହିଲା ସେଇଟା କଟକରେ ଅଛି। ଆଗକୁ ଯିବା, କୃଷି ବିଷୟକ ଶିକ୍ଷା ପ୍ରଦାନ ନିମନ୍ତେ କେଉଁ ମସିହାରେ ଭୁବନେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ସ୍ଥାପିତ ହେଇଛି? କୃଷି ବିଷୟକ ଶିକ୍ଷା ଦେବା ପାଇଁ ଭୁବନେଶ୍ୱରରେ ଷ୍ଟାର୍ଟ ହେଇଛି ଆମର 1954 ମସିହାରେ ହେଇଛି କୃଷି ମହାବିଦ୍ୟାଳୟ। ଓକେ, ମନେ ରଖିବେ, କୃଷି ବିଷୟକ ଶିକ୍ଷା ପ୍ରଦାନ ନିମନ୍ତେ ଭୁବନେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ଷ୍ଟାର୍ଟ ହେଇଛି। ବୁର୍ଲାଠାରେ ଅବସ୍ଥାପିତ ମେଡ଼ିକାଲ କଲେଜର ନାମ କ'ଣ? ଯେଉଁ ମେଡ଼ିକାଲ କଲେଜଟି ବୁର୍ଲାଠାରେ ଅଛି ତାର ନାମ ହେଉଛି ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ। ଓକେ, ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଯେଉଁଟାକି ବୁର୍ଲାଠାରେ ଅବସ୍ଥିତ, ମନେ ରଖିବେ। ଆଗକୁ ଯିବା, ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି? ଠିକ୍ ହେଲା, ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ଅଛି? ଦେଖନ୍ତୁ, ଚିପିଲିମାଠାରେ ଅଛି କୃଷି ମହାବିଦ୍ୟାଳୟ, ଚିପିଲିମାଠାରେ କୃଷି ମହାବିଦ୍ୟାଳୟ ରହିଛି। ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ରହିଛି? ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ରହିଛି ଭୁବନେଶ୍ୱରଠାରେ। ଠିକ୍ ହେଲା, ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଭୁବନେଶ୍ୱରଠାରେ ଅଛି, ଯେଉଁଟାକି ଆମର ଖୋର୍ଦ୍ଧା ଜିଲ୍ଲାରେ। କେବେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଗୋତି ପ୍ରଥା ଉଚ୍ଛେଦ ହେଇଥିଲା 1967, 76 ମସିହାରେ। ଓକେ, 1976 ମସିହାରେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଥିଲା। ଆଗକୁ ଦେଖିବା, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠାରେ ହୋଇଛି ପ୍ରତିଷ୍ଠିତ? ତାହେଲେ ଏଇଟା ହେଇଯିବ କଟକ। ଠିକ୍ ହେଲା, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କଟକଠାରେ ପ୍ରତିଷ୍ଠିତ ହୋଇଛି। ଭୁବନେଶ୍ୱରଠାରେ ଥିବା ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ କେବେଠାରୁ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିଛି? ଭୁବନେଶ୍ୱରରେ ଅଛି ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ। ଓକେ, ସର୍ବଭାରତୀୟ ଆୟୁର୍ବିଜ୍ଞାନ ଯେଉଁ ଅନୁଷ୍ଠାନ ରହିଲା ଭୁବନେଶ୍ୱରରେ, ସେଇଟା ଷ୍ଟାର୍ଟ ହେଇଛି ଆମର ଶିକ୍ଷାଦାନ କରିଛି 2012 ମସିହାଠାରୁ। ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ ଭୁବନେଶ୍ୱରରେ ଅଛି ଏବଂ 2012 ମସିହାରୁ ଏହା କାର୍ଯ୍ୟକାରୀ କରିଆସୁଛି। ଓଡ଼ିଶାର ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ କେଉଁ ସର୍ବବୃହତ ବହୁମୁଖୀ ଯୋଜନାଟି ଥିଲା? ତାହେଲେ ଓଡ଼ିଶାରେ ଜଳସେଚନ କରିବା ପାଇଁ ଏବଂ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ବହୁମୁଖୀ ଯୋଜନା ଥିଲା, ସେଇଟା ହେଉଛି ହୀରାକୁଦ ନଦୀବନ୍ଧ ଯୋଜନା। ହେଲା, ଓଡ଼ିଶାରେ ହୀରାକୁଦ ନଦୀବନ୍ଧ ଯୋଜନା ଦ୍ୱାରା ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ କରାଯାଉଛି। ହେଲା, ମାଛ ସଂରକ୍ଷଣ ପାଇଁ ମାଛ ଧରା କେନ୍ଦ୍ରମାନଙ୍କ ପାଖରେ ସରକାର କେଉଁ ବ୍ୟବସ୍ଥା କରୁଛନ୍ତି? ଯେଉଁ ରହିଲା ମାଛ ସଂରକ୍ଷଣ କରି ରଖିବେ ନା, ମାଛ ଧରା କେନ୍ଦ୍ରମାନଙ୍କୁ ବରଫ କଳ ଦିଆଯାଉଛି, ଯେଉଁଥିରେ ସେମାନେ ତାକୁ କନଜର୍ଭ କରି ଭଲ ଭାବରେ ରଖିପାରିବେ। ଆମେରିକାରୁ ଡେଭିଡ୍ ଏଫ୍ ରୋଜେନ୍ ନାମକ ବ୍ୟକ୍ତି ଓଡ଼ିଶାକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ଦେଖନ୍ତୁ, ଆମେରିକାରୁ ଆସିଥିଲେ ଡେଭିଡ୍ ଏଫ୍ ରୋଜେନ୍। ମନେ ରଖନ୍ତୁ, ଡେଭିଡ୍ ଏଫ୍ ରୋଜେନ୍ ଆସିଥିଲେ। ଠିକ୍ ହେଲା, ଓଡ଼ିଶାକୁ ସେ ଆସିଥିଲେ ବୈଷୟିକ ପରାମର୍ଶଦାତା ରୂପେ। ଠିକ୍ ହେଲା, ତାହେଲେ ଆମେରିକାର ଯେଉଁ ଡେଭିଡ୍ ଏଫ୍ ରୋଜେନ୍, ସେ ଓଡ଼ିଶାକୁ ଆସିଥିଲେ ଗୋଟେ ବୈଷୟିକ ପରାମର୍ଶଦାତା ରୂପରେ। ନେକ୍ସଟ ଦେଖନ୍ତୁ, ପାରାଦୀପ ଫସଫେଟ୍ ଲିମିଟେଡ୍। ମନେ ରଖନ୍ତୁ, ନାଁ ହେଉଛି କ'ଣ? ପାରାଦୀପ ଫସଫେଟ୍ ଲିମିଟେଡ୍ ସାର କାରଖାନା କେଉଁ ମସିହାରେ ପାରାଦୀପରେ ଅଛି? ଦେଖନ୍ତୁ, ଏଇଟା ପାରାଦୀପରେ ପ୍ରତିଷ୍ଠା ହେଇଛି 1981 ମସିହାରୁ ଏଇଟା ଅଛି, ବହୁତ ପୁରୁଣା ମଧ୍ୟ ହେଲାଣି। ଦେଖନ୍ତୁ, ସ୍ୱାଧୀନତା ପରେ ଏସବୁ ଉନ୍ନତି ଓଡ଼ିଶାରେ ହେଇଛି। ଠିକ୍ ହେଲା, ତାହେଲେ ପାରାଦୀପ ଫସଫେଟ୍ ଲିମିଟେଡ୍ ହେଉଛି ସାର କାରଖାନା, ଏଇଟା ପାରାଦୀପରେ ଅଛି, ଏଇଟା 1981 ମସିହାରୁ ଷ୍ଟାର୍ଟ ହେଇଗଲାଣି। ଠିକ୍ ହେଲା, ଯାଜପୁରର ଜିଲ୍ଲାର ଧାନମଣ୍ଡଳଠାରେ କ'ଣ କଳ ବା କେଉଁ କଳ ପ୍ରତିଷ୍ଠା କରାଯାଇଛି? ଦେଖନ୍ତୁ, ଯାଜପୁର ଜିଲ୍ଲାର ଯେଉଁ ରହିଲା ଧାନମଣ୍ଡଳ, ସେଠାରେ ଝୋଟ କଳ ଅଛି। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ ଝୋଟ କଳ ପ୍ରତିଷ୍ଠା ହେଇଛି।
ଓଡ଼ିଶାର ପ୍ରଥମ ଚିନିକଳ କେଉଁଠାରେ ହେଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆସ୍କାଠାରେ। ଆପଣମାନେ ଜାଣିଥିବେ, ଓଡ଼ିଶାର ପ୍ରଥମ ଚିନିକଳ ହେଇଥିଲା ଆସ୍କାଠାରେ। ରାଉରକେଲା ଇସ୍ପାତ କାରଖାନା କେଉଁ ଦେଶର ବୈଷୟିକ ସହାୟତାକୁ ଆଧାର କରି, ଠିକ୍ ଅଛି, ପ୍ରତିଷ୍ଠିତ ହୋଇଛି? ରାଉରକେଲାର ଇସ୍ପାତ କାରଖାନା କେଉଁ ଦେଶର ବୈଷୟିକ ସହାୟତାକୁ ଆଧାର କରି ହୋଇଛି? ସେଇଟା ହେଇଯିବ ଆମର ଜର୍ମାନୀ। ଓକେ, ରାଉରକେଲାର ଇସ୍ପାତ କାରଖାନା ଜର୍ମାନୀର ବୈଷୟିକ ସହାୟତାରେ ଆଧାର କରିକି ପ୍ରତିଷ୍ଠିତ ହୋଇଛି। ସୋଭିଏତ ରୁଷିଆର ସହଯୋଗରେ ଓଡ଼ିଶାର ସୁନାବେଡ଼ାଠାରେ କେଉଁ କାରଖାନା ଅଛି? ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତାହେଲେ ଯେଉଁ ଓଡ଼ିଶାର ସୁନାବେଡ଼ାରେ ଯେଉଁ ରହିଲା ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା, ସେଇଟା ହେଉଛି ସୋଭିଏତ ରୁଷିଆର ହେଲ୍ପରେ ଆମେ ତାକୁ କରୁଛେ। ମନେ ରଖନ୍ତୁ, ସୋଭିଏତ ରୁଷିଆର ସହଯୋଗରେ ହୋଇଥିବା ଓଡ଼ିଶାର ସୁନାବେଡ଼ାରେ ହେଲା ମିଗ୍ ବିମାନ ଇଞ୍ଜିନ୍ ତିଆରି କାରଖାନା, ସେଇଟା ପ୍ରତିଷ୍ଠା କରାଯାଇଛି। ଠିକ୍ ହେଲା। ତାହେଲେ ଓଡ଼ିଶାର ସୁନାବେଡ଼ାରେ କେଉଁ କାରଖାନା ଅଛି? ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା ଅଛି ଏବଂ ଏହା ସୋଭିଏତ ରୁଷର ସହଯୋଗରେ ହେଇଛି। କେଉଁଠାରେ ବକ୍ସାଇଟ୍ର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠିତ ହେଇଛି? ଦେଖନ୍ତୁ, ବକ୍ସାଇଟ୍ର ଆଲୁମିନିୟମ ଆମେ ବାହାର କରିଥାଉ ପଞ୍ଚପତି ମାଡ଼ି। ଠିକ୍ ହେଲା, ପଞ୍ଚପତିଠାରେ ବକ୍ସାଇଟ୍ର ସନ୍ଧାନ ମିଳିଛି, ସେଇଥିପାଇଁ କ'ଣ ହେଇଛି ନା ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠିତ ହେଇଛି। ମନେ ରଖିବେ। ତାହେଲେ ପଞ୍ଚପତି ମାଳି ଗୋଟେ ସ୍ଥାନ ଅଛି, ସେଠାରେ ବକ୍ସାଇଟ୍ର ସନ୍ଧାନ ମିଳିଛି, ଯାହାଫଳରେ କି ଦୁଇଟି ଆଲୁମିନିୟମର ପ୍ରୋଜେକ୍ଟ ମଧ୍ୟ ଏଠି ଷ୍ଟାର୍ଟ ହେଇଗଲାଣି। କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା? ଠିକ୍ ଅଛି, ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଯାଇଥିଲା 1975 ମସିହାରେ। ତେଣୁ ଅପସନ୍ ନମ୍ବର ଯେଉଁ ସି ରହିଲା, ସେଇଟା ହେଇଯିବ ଠିକ୍ ଆନ୍ସର। ଆଗକୁ ଦେଖିବା, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଏଠି ହେଉଛି ମଧୁର ଜଳର, ଓଡ଼ିଶାର କେଉଁଠାରେ ଅଛି? କୌଶଲ୍ୟା ଗଙ୍ଗ। ମନେ ରଖିବେ, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଓଡ଼ିଶାର କୌଶଲ୍ୟା ଗଙ୍ଗରେ ପ୍ରତିଷ୍ଠିତ ହେଇଛି। ଅପସନ୍ ନମ୍ବର ଘ ହେଇଯିବ ଆମର ସଠିକ୍ ଆନ୍ସର। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଇଛି? ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ଏଟା ଅଛି ରାଉରକେଲାରେ। ମନେ ରଖିବେ, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ଅଛି ରାଉରକେଲାରେ ପ୍ରତିଷ୍ଠିତ କରାଯାଇଛି। ଭାରତର ପ୍ରଥମ ରେଳପଥ କେଉଁ ମସିହାରେ ଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ। ଭାରତର ପ୍ରଥମ ଯେଉଁ ରେଳପଥ ଥିଲା, ସେଟା 1853 ମସିହାରେ ଆରମ୍ଭ ହେଇଥିଲା। ଭାରତର ପ୍ରଥମ ରେଳପଥ 1853 ମସିହାରେ ଷ୍ଟାର୍ଟ ହେଇଥିଲା। ଓଡ଼ିଶା ସରକାର କେଉଁ ମସିହାରୁ ବିଜୁ ଗ୍ରାମ ଜ୍ୟୋତି ଯୋଜନା ଆରମ୍ଭ କରିଛନ୍ତି? ଦେଖନ୍ତୁ, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା 2007 ମସିହାରୁ ଷ୍ଟାର୍ଟ ହେଇଛି ଓଡ଼ିଶା ସରକାର ଦ୍ୱାରା। ଠିକ୍ ହେଲା, ଓଡ଼ିଶା ସରକାର ଦ୍ୱାରା 2007 ମସିହାରେ ବିଜୁ ଗ୍ରାମ ଜ୍ୟୋତି ଯୋଜନା ଷ୍ଟାର୍ଟ ହେଇଛି। ଆଗକୁ ଦେଖିବା, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା କେବେଠାରୁ ହେଇଛି? ଦେଖନ୍ତୁ, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ସେଇଟା ହେଇଯିବ 2006 ମସିହାରୁ। 2006 ମସିହାରୁ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା କାର୍ଯ୍ୟକାରୀ ହେଇକି ଆସୁଅଛି। କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହେଇଛି? ଦେଖନ୍ତୁ, ରେଙ୍ଗାଲି, ଅପରକୋଲାବ, ମାଛକୁଣ୍ଡ, ଇବ୍ ଉପତ୍ୟକାରେ କରାଯାଇଛି ତାପଜ ବିଦ୍ୟୁତ କେନ୍ଦ୍ର। ତା ଛଡ଼ା ତାଲଚେରରେ ମଧ୍ୟ ଅଛି, କୋଇଲାରୁ କରାଯାଉଛି। ଆଉ ରହିଲା ତାପଜ ବିଦ୍ୟୁତ କେନ୍ଦ୍ର ହେଲା ଇବ୍ରେ କରାଯାଇଛି। ତାହେଲେ ଇବ୍ ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଏ? ତକାଭି ଋଣ। ଇମ୍ପୋର୍ଟାଣ୍ଟ ଅଛି ଏଇଟା। ଦେଖନ୍ତୁ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ରହିଲା ଆମର ବନ୍ୟା, ବାତ୍ୟା, ମରୁଡ଼ି, ଠିକ୍ ହେଲା, ସେସବୁ ଭୂମିକମ୍ପ ଯେଉଁ ରହିଲା, ସେସବୁ ଦ୍ୱାରା ଯଦି କୃଷକମାନେ କ'ଣ ହୁଅନ୍ତି ନା ତାଙ୍କର ବହୁତ କ୍ଷତି ହେଇଯାଏ ବା କ୍ଷତିଗ୍ରସ୍ତ ହୁଅନ୍ତି, ତାଙ୍କୁ ଗୋଟେ ଋଣ ମିଳେ ଯାହାକୁ ତକାଭି ଋଣ ବୋଲି କୁହାଯାଏ। କେଉଁ ଋଣ କୁହାଯାଏ? ଇମ୍ପୋର୍ଟାଣ୍ଟ ଅଛି ତା ନାମ। ତାହେଲେ ତକାଭି ଋଣ। ଓକେ, ତକାଭି ଋଣ, ତକାଭି ଋଣ ବୋଲି କୁହାଯାଇଥାଏ। ଓକେ, ଦେଖନ୍ତୁ, ଆଗକୁ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଫେରୋ ସିଲିକନର କାରଖାନା ରହିଛି? ଠିକ୍ ହେଲା, ଫେରୋ ସିଲିକନର କାରଖାନା ରହିଛି ଥିରୁଭାଲିରେ। ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଫେରୋ ସିଲିକନର କାରଖାନା ରହିଛି? ସେଇଟା ହେଇଯିବ ଥିରୁଭାଲି। ଆଗକୁ ଦେଖିବା, ଧାମରାଠାରେ ଏକ ବୃହତ୍ ବନ୍ଦର ନିର୍ମାଣ କାର୍ଯ୍ୟ କେଉଁ କମ୍ପାନୀର ସାହାଯ୍ୟରେ ହେଉଛି? ଫାର୍ଷ୍ଟ କଥା ମନେ ରଖିବେ, ଧାମରାଠାରେ ହେଉଛି ବହୁତ ବଡ଼ ଯେଉଁ ବନ୍ଦର ନିର୍ମାଣ ହେଉଛି, ବୃହତ୍ ବନ୍ଦର ନିର୍ମାଣ, ସେଇଟା ହେଉଛି ଟାଟା କମ୍ପାନୀ ଦ୍ୱାରା ହେଉଛି। ଟାଟା କମ୍ପାନୀର ହେଲ୍ପରେ, ତାର ସାହାଯ୍ୟରେ କରାଯାଉଛି। ଠିକ୍ ହେଲା, ତାହେଲେ ଧାମରାଠାରେ ଏକ ବୃହତ୍ ବନ୍ଦର ନିର୍ମାଣ କାହା ସାହାଯ୍ୟରେ କରାଯାଇଥିଲା? ସେଇଟା ହେଇଯିବ ଟାଟା କମ୍ପାନୀ ସାହାଯ୍ୟରେ କରାଯାଇଥିଲା। ଓକେ, ଦେନ୍ ଲୁହୁରା ଚାଟିରୁ ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ କ'ଣ? ତାହେଲେ ଲୁହୁରା ଚାଟିରୁ ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାଁ ହେଉଛି ହେଲା ଜାତୀୟ ରାଜପଥ 53। ଠିକ୍ ଅଛି, ଜାତୀୟ ରାଜପଥ 53। ତାହେଲେ ଆମେ କିଛି କୋଶ୍ଚିନ୍ ଡିସ୍କସ୍ କଲେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା ଆମର ପରୀକ୍ଷା ଦୃଷ୍ଟିକୋଣରୁ।